ଯେଉଁ ସବୁ ଜିନିଷ ତୁମେ ଜୁନିୟର କ୍ଲାସେସରେ ପଢ଼ି ସାରିଛ, ସେସବୁ ଜିନିଷର ଆବଶ୍ୟକତା ପଡ଼ିବ 11th କ୍ଲାସ୍ର ଷ୍ଟାଟିଷ୍ଟିକ୍ସ ପଢ଼ିବାକୁ ହେଲେ। ଡାଟାକୁ ଯେତେବେଳେ ଆମେ କଲେକ୍ଟ କରୁନା, ଗୋଟେ ପର୍ଟିକୁଲାର ପର୍ପୋଜରେ ହିଁ କ'ଣ କଲେକ୍ଟ କରାଯାଏ। ଇଏ ଏଇଭଳିଆ କିଛି ଫର୍ମାଟ୍ ଲେଖା ହବ। ଆରେ ତୁ ଷ୍ଟାଟିଷ୍ଟିକ୍ସ ପଢ଼ିକି ଆସିଛୁ, ତୁ ଏଇଭଳିଆ ସବୁ ଜିନିଷ ଦେଖିକି ଆସିଛୁ ନା ନାହିଁ? ଡେଭିଏସନ୍ସ ମାନଙ୍କର ସ୍କୋୟାର୍ସର ମିନ୍ ହେଉଛି ଭେରିଆନ୍ସ। ଆଇକୁ ଛାଡ଼ିଦେଲା ପରେ ନା ଆଉ ଯାହା ସେସବୁ କନଷ୍ଟାଣ୍ଟ ମନେ ରଖିଥା, ଆଉ ସବୁ ଯାହା କ'ଣ constant. Good evening, good evening, good evening. A very, very energetic good evening, everyone. ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ତୁମ ସମସ୍ତଙ୍କର ଫେଭରାଇଟ୍ ଆମେଜିଂ ପ୍ଲାଟଫର୍ମ PW ଓଡ଼ିଶାକୁ। ତ ପିଲାମାନେ, ଆଜିର ଏହି ଲେକ୍ଚରରେ ଆମେ ୱାନ୍ ସଟ୍ରେ କଭର କରିବା 11th class ମ୍ୟାଥମେଟିକ୍ସର ଗୋଟେ ବହୁତ ସହଜିଆ chapter, and the chapter name is, ତୁମମାନଙ୍କ ସାମ୍ନାରେ ଲେଖା ହେଇଛି ଚାପ୍ଟର ନା କ'ଣ କହ sir? Chapter name is statistics. Yes ପିଲାମାନେ, ଏ ଯେଉଁ ଷ୍ଟାଟିଷ୍ଟିକ୍ସ ତୁମେମାନେ ଜୁନିୟର କ୍ଲାସେସରେ ମଧ୍ୟ ପଢ଼ି ସାରିଛ। ଯେଉଁ ସବୁ ଜିନିଷ ତୁମେ ଜୁନିୟର କ୍ଲାସେସରେ ପଢ଼ି ସାରିଛ, ସେସବୁ ଜିନିଷର ଆବଶ୍ୟକତା ପଡ଼ିବ 11th କ୍ଲାସ୍ର ଷ୍ଟାଟିଷ୍ଟିକ୍ସ ପଢ଼ିବାକୁ ହେଲେ। ତମର କିଛି ମନେ ନାହିଁ ମୁଁ ଜାଣିପାରୁଛି, କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ସବୁ କିଛି A to Z crystal clear ବୁଝି ହେଇଯିବ। ଯାହା ବି ଆବଶ୍ୟକ ପଡ଼ିବ ସେସବୁ ମଧ୍ୟ ମୁଁ ବୁଝେଇବି, ଠିକ୍ ଅଛି? ତ ପିଲାମାନେ, ଆଜିର ଏଇ ଲେକ୍ଚରରେ ଆମେ କଭର କରିବା କ'ଣ? ଟପିକ୍ସ ଟୁ ବି କଭର। ପ୍ରଥମେ ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ ଡିସ୍କସ୍ କରିବା, ଦେନ୍ ଆମେ ଦେଖିବା ଟାଇପ୍ସ ଅଫ୍ ଡାଟା, ଡାଟା ବିଷୟରେ ଟିକେ ଡିସ୍କସ୍ କରିବା, ଡାଟା ବିଷୟରେ ଟିକେ ଡିସ୍କସ୍ କରିବା। ଦେନ୍ ଆମେ ଦେଖିବା measures of central tendency. Central ଟେଣ୍ଡେନ୍ସିକୁ measure କରିବା ପାଇଁ ଆମ ପାଖରେ ମେଥଡ୍ସ କ'ଣ କ'ଣ ଅଛି? ମିନ୍, ମେଡିଆନ୍, ମୋଡ୍। ଏ ଯେଉଁ ମିନ୍, ମେଡିଆନ୍, ମୋଡ୍, ଏମାନଙ୍କ ନାଁ ତ ଶୁଣିଛୁ ନା? ଇଏ ଆକ୍ଚୁଆଲି କ'ଣ କୁହନି, ଇଏ ହେଉଛି ତମର ଜୁନିୟର କ୍ଲାସେସର ପାଠ, ଇଏ 11th କ୍ଲାସ୍ର ଷ୍ଟାଟିଷ୍ଟିକ୍ସ ସିଲାବସ୍ରେ ନାହିଁ, କିନ୍ତୁ ଇଏ ଆବଶ୍ୟକ ପଡ଼ିବ 11th କ୍ଲାସ୍ରେ ଷ୍ଟାଟିଷ୍ଟିକ୍ସରେ ଯେଉଁ ସବୁ ପୋର୍ସନ୍ସ ଅଛି ତାକୁ ପଢ଼ିବାକୁ ହେଲେ। ଯେମିତିକି ଆମେ ପଢ଼ିବା ମେଜର୍ସ ଅଫ୍ ଡିସ୍ପର୍ସନ୍। ଆଉ ଡିସ୍ପର୍ସନକୁ ମେଜର କରିବାକୁ ହେଲେ ଆମ ପାଖରେ ମେଥଡ୍ସ କ'ଣ କ'ଣ ଅଛି? ରେଞ୍ଜ ଗୋଟେ, MD ମାନେ ମିନ୍ ଡେଭିଏସନ୍, ଭେରିଏନ୍ସ, ଆଉ ଗୋଟେ ହେଲା SD, SD ମାନେ ହେଲା ଷ୍ଟାଣ୍ଡାର୍ଡ ଡେଭିଏସନ୍। ତମେ ଯଦି ମେଜର୍ସ ଅଫ୍ ଡିସ୍ପର୍ସନ୍ ପଢ଼ିବାକୁ ଚାହୁଁଛ, ଠିକ୍ ଅଛି, ତାମାନେ ଆମେ ଯେତେବେଳେ ବାହାର କରିବା କ'ଣ variance, standard deviation, mean deviation, ତ ସେ ଜାଗାରେ ଆମକୁ ଏସବୁର ହେଲ୍ପ ନେବାକୁ ପଡ଼ିବ। ସୋ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ, ସବୁ କିଛି ଆମେ ପୁରା ଡିଟେଲ୍ସରେ ପଢ଼ିବା। ପିଲାମାନେ, ଇଏ ହେଉଛି ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି ତୁମେ ଏ ଲେକ୍ଚର ନୋଟ୍ ସହିତ ପ୍ରାକ୍ଟିସ୍ ସିଟ୍ ପାଇବାକୁ ଚାହୁଁଛ, ଦେନ୍ ତୁମମାନଙ୍କୁ ଯିବାକୁ ପଡ଼ିବ PW application ଭିତରେ ଅଗ୍ନି ବ୍ୟାଚ୍ ଭିତରକୁ, completely free of cost. So tension ନେବାର କିଛି ବି ଆବଶ୍ୟକତା ନାହିଁ। ସୋ ଷ୍ଟାର୍ଟ କରାଯାଉ ଇଣ୍ଟ୍ରୋଡକ୍ସନ୍। ସାର୍, ଇଣ୍ଟ୍ରୋଡକ୍ସନ୍ ଆପଣ କ'ଣ ବା ଡିସ୍କସ୍ କରିବେ? ଦେଖ, ତୋତେ ଖାଲି ଜଷ୍ଟ ଟିକେ କହିବାକୁ ଚାହୁଁଛି ଯେ ଷ୍ଟାଟିଷ୍ଟିକ୍ସ କ'ଣ, ଷ୍ଟାଟିଷ୍ଟିକ୍ସ ଆମେ କ'ଣ ପଢ଼ୁ, କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି କ'ଣ sir? Statistics is the study of collection, organization, analysis, interpretation and presentation of data. Statistics ଆମେ ଏଇଆ ପଢ଼ିବା ଯେ ଡାଟାକୁ କଲେକ୍ସନ କେମିତି କରାଯିବ, ଡାଟାକୁ ଅର୍ଗାନାଇଜ କେମିତି କରାଯିବ, ଡାଟାକୁ ଆନାଲାଇଜ କେମିତି କରାଯାଏ, ଡାଟାକୁ ଇଣ୍ଟରପ୍ରେଟ୍ କେମିତି କରାଯାଏ, ଆଉ ଡାଟାକୁ ପ୍ରେଜେଣ୍ଟ କେମିତି କରାଯାଏ। ଆମେ ଏସବୁ ତରିକା ପଢ଼ିବା। ମାନେ ଡାଟାକୁ ମ୍ୟାନେଜ କରିବାର ସବୁ ଯାକ ତରିକା ଆମେ ପଢ଼ୁ କୋଉଥିରେ? ଷ୍ଟାଟିଷ୍ଟିକ୍ସରେ। ଆଉ ଡାଟାକୁ ଯିଏ ଭଲସେ ପଢ଼ି ଜାଣିଛି, ମନେ ରଖିଥା, ବର୍ତ୍ତମାନ ଏରାରେ, ବର୍ତ୍ତମାନ ଟାଇମରେ ସେ ଦୁନିଆକୁ କଣ୍ଟ୍ରୋଲ କରିପାରୁଛି। ଫେସବୁକ୍ ପାଖରେ ଡାଟାର ଭରମାର, ଇନଷ୍ଟାଗ୍ରାମ ପାଖରେ ଡାଟା ଗଦା ହେଇଛି, ସେଥିପାଇଁ ତ ଇନଷ୍ଟାଗ୍ରାମ ତୋ ମାଇଣ୍ଡ ଉପରେ ସେ ରୁଲ୍ କରୁଛି। ତୁ ଫ୍ଲିପକାର୍ଟରେ ଖେଳଉଥିବୁ, ଫ୍ଲିପକାର୍ଟରେ ତୁ ଯେଉଁ ଫୋନ୍ଟା ଦେଖୁଥିବୁ ନା, ତା ପରଦିନ ତୁ ଫେସବୁକ୍ ଚଲାଉଥିବୁ, ଫେସବୁକ୍ ଚଲେଇବା ଟାଇମ୍ରେ ତୋ ସାମ୍ନାକୁ ଦେଖିବୁ ସେଇ ପର୍ଟିକୁଲାର ମୋବାଇଲଟା ହିଁ ଆସୁଥିବ। କେମିତି? ଡାଟାର କମାଲ। ଠିକ୍ ଅଛି। ସୋ ବର୍ତ୍ତମାନ ଟାଇମ୍ରେ ମନେ ରଖିଥା, ଯେଉଁମାନେ ସବୁ ଡାଟା ସାଇଣ୍ଟିଷ୍ଟ, ସେମାନଙ୍କୁ ବହୁତ ଆମାଉଣ୍ଟର ସାଲାରୀ ଦିଆଯାଉଛି ଗୋଟେ ଗୋଟେ କମ୍ପାନୀରେ। କାହିଁକି ଜାଣିଛୁ? କାହିଁକିନା ଡାଟାକୁ ରିଡ୍ କରିବା ଏତେ ସହଜ ବି ନୁହେଁ। ଆଉ ଯିଏ ଶିଖି ଯାଇଛନ୍ତି ଡାଟାକୁ ରିଡ୍ କରିବା, ତାଙ୍କୁ ପଇସାର ମଧ୍ୟ ବର୍ତ୍ତମାନ ଟାଇମ୍ରେ କମି ହେଉନାହିଁ। ମନେ ରଖିଥା, ଡାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଟାଇମ୍ ପାଇଁ। ଓକେ, ଯାହା ପାଖରେ ଯେତେ ଅଧିକା ଡାଟା, ମନେ ରଖିଥା, ସିଏ ସେତେ ଅଧିକା ରୁଲ୍ କରୁଛି ଦୁନିଆ ଉପରେ। ଠିକ୍ ଅଛି, ଯାହା ବି ହଉ। ସାର୍ ଡାଟା କ'ଣ? ଡାଟା କ'ଣ? ଡାଟା କହିଲେ sir, figures collected with a definite purpose. ମୁଁ ତୋତେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଜଷ୍ଟ। ମନେକର ମୁଁ ଚାହୁଁଛି, ମୁଁ ଯେଉଁ କ୍ଲାସ୍ ନେଉଛି ନା, ମନେକର ମୁଁ 12th କ୍ଲାସ୍ର କ୍ଲାସ୍ ନେଉଛି, ସେ କ୍ଲାସ୍ରେ 70 ପିଲା ଅଛନ୍ତି, ସେମାନେ ମ୍ୟାଥ୍ ଟେଷ୍ଟ ଦେଇଛନ୍ତି। ତ ମୁଁ ମାଗୁଛି ଯେ ମୋତେ ସମସ୍ତଙ୍କର ମାର୍କସ୍ ଦିଅ, କିଏ କେତେ ଲେଖା ମାର୍କସ୍ ରଖିଛ 100 ମାର୍କସରୁ। ତ ଏଇଟା ହେଉଛି ଡାଟା। ତ ଆ ଦେହରୁ ମୋତେ ମିଳିବ କ'ଣ? ଆ ଦେହରୁ ମୁଁ ଆନାଲାଇଜ୍ କରିକି ଦେଖିପାରିବି ଯେ 30ରୁ କମ୍ କେତେ ଜଣ ରଖିଛନ୍ତି, 90ରୁ ଅଧିକା କେତେ ଜଣ ରଖିଛନ୍ତି। ଯେଉଁମାନେ 90ରୁ ଅଧିକା ରଖିଛନ୍ତି ସେମାନେ 90% ବାଲା, ଯେଉଁମାନେ 30ରୁ କମ୍ ରଖିଛନ୍ତି ସେମାନେ ଫେଲ୍ ବାଲା। ତାମାନେ ଡାଟାକୁ ଯେତେବେଳେ ଆମେ କଲେକ୍ଟ କରୁନା, ଗୋଟେ ପର୍ଟିକୁଲାର ପର୍ପୋଜରେ ହିଁ କ'ଣ କଲେକ୍ଟ କରାଯାଏ। ଏ ବି ସେୟା ଲେଖା ହେଇଛି, figures collected with a definite purpose are called data। ଠିକ ଅଛି, ଚାଲ ଏବେ ଯିବା ଆଗକୁ। ଏବେ ଦେଖିବା ଟାଇପ୍ସ ଅଫ୍ ଡାଟା। ହଁ, ତା ବିଷୟରେ ତୁ ବେଶୀ କିଛି ଭାବନା, ନର୍ମାଲି ତୋତେ ଯାହା କହୁଛି ଖାଲି ଶୁଣି ଶୁଣି ଚାଲ। ଟାଇପ୍ସ ଅଫ୍ ଡାଟା। ଡାଟା କେତେ ପ୍ରକାର ଦେଖ, ଗୋଟେ ହେଉଛି ଅନଗ୍ରୁପ ଡାଟା, ଆଉ ଗୋଟେ ହେଉଛି କ'ଣ ଗ୍ରୁପଡ ଡାଟା। ଏ ଯୋଉଟା ଅନଗ୍ରୁପ ଡାଟା ନା, ତାକୁ କିଛି କିଛି ଜାଗାରେ କ'ଣ ଇଣ୍ଡିଭିଜୁଆଲ ଡାଟା ବୋଲି କୁହାଯାଏ, କିମ୍ବା ର ଡାଟା ବି କିଛି କିଛି ଜାଗାରେ କୁହାଯାଏ। ଓକେ, ଆଉ ଏ ଯୋଉ ଗ୍ରୁପ ଡାଟା, ଏ ଗ୍ରୁପ ଡାଟା ଦି ପ୍ରକାର ବୁଝେଇବି, ଏକ୍ଜାମ୍ପଲ ନେଇକି ଆସିଛି। ଗ୍ରୁପ ଡାଟା ଦି ପ୍ରକାର, ଡିସ୍କ୍ରିଟ୍ ଗ୍ରୁପ ଡାଟା ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା। ସାର୍ କୋଉଟା ଡିସ୍କ୍ରିଟ୍ ଗ୍ରୁପ ଡାଟା, କୋଉଟା କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା, କୋଉଟା ଅନଗ୍ରୁପ ଡାଟା ମାନେ ଇଣ୍ଡିଭିଜୁଆଲ ଡାଟା, ସବୁ କିଛି ବୁଝେଇବି, ବ୍ୟସ୍ତ ନା। ପୁଣି ଏ ଯୋଉ କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା ନା, ଏ ପୁଣି ଦି ପ୍ରକାର, ଇନକ୍ଲୁସିଭ କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା ଆଉ ଗୋଟେ ହେଲା ଏକ୍ସକ୍ଲୁସିଭ କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା। ଏ ପୁଣି ଦି ପ୍ରକାର, ଗୋଟେ ହେଉଛି ଇନକ୍ଲୁସିଭ କ'ଣ ନା ସାର୍, ଗୋଟେ ହେଉଛି ଇନକ୍ଲୁସିଭ ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଏକ୍ସକ୍ଲୁସିଭ। ଆଉ ଥରେ କହୁଛି, ଡାଟା ଦି ପ୍ରକାର, ମେନଲି ଅନଗ୍ରୁପଡ, ଗ୍ରୁପ। ଗ୍ରୁପ ପୁଣି ଦି ପ୍ରକାର, ଡିସ୍କ୍ରିଟ୍, କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ପୁଣି ଦି ପ୍ରକାର, ଇନକ୍ଲୁସିଭ, ଏକ୍ସକ୍ଲୁସିଭ। ନେ ତୋ ପାଇଁ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ ମଧ୍ୟ ନେଇକିରି ଆସିଛି, ତୋ ପାଇଁ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ ମଧ୍ୟ ନେଇକିରି ଆସିଛି। ଦେଖେ, ଅନଗ୍ରୁପ ଡାଟା କହିଲେ କ'ଣ? ତୋତେ ଏମିତି କିଛି ଡାଟା ଦିଆଯାଇଥିବ ଯେ ଏଗୁଡ଼ା ହେଉଛି କ'ଣ କନି, ଏଗୁଡ଼ା ହେଉଛି କ'ଣ ଜାଣିଛୁ? ପିଲାମାନଙ୍କର ମାର୍କସ। ମାନେ ଇଏ ଗୋଟେ ପିଲା ତାର 1 ମାର୍କ ଅଛି, ଇଏ ଆଉ ଗୋଟେ ପିଲା ତାର 4 ମାର୍କ ଅଛି, ଇଏ ଆଉ ଗୋଟେ ପିଲା ତାର 5 ମାର୍କ ଅଛି, ଇଏ ଆଉ ଗୋଟେ ପିଲା ତାର 6 ମାର୍କ ଅଛି, ଇଏ ଆଉ ଗୋଟେ ପିଲା ତାର 12 ମାର୍କ ଅଛି, ଇଏ ଆଉ ଗୋଟେ ପିଲା ତାର 3 ମାର୍କ ଅଛି। ଇଏ ହେଉଛି କ'ଣ? ଇଏ ହେଉଛି ସାର୍ ଅନଗ୍ରୁପ୍ଡ ଡାଟା, ବା କୁହାଯିବ କ'ଣ ଇଣ୍ଡିଭିଜୁଆଲ ଡାଟା। ଇଏ ହେଉଛି ଅନଗ୍ରୁପ ଡାଟା, ଆରାମସେ ବୁଝିପାରିବୁ, ୱେଟ୍ କର। ହେଲା ଅନଗ୍ରୁପ୍ଡ ଡାଟା। ଆଚ୍ଛା, ଏବେ କ'ଣ? ଏବେ ସାର୍ ଡିସ୍କ୍ରିଟ୍ ଗ୍ରୁପ୍ ଡାଟା, ଆଉ ଗୋଟେ କ'ଣ ଡିସ୍କ୍ରିଟ୍ ଗ୍ରୁପ୍ ଡାଟା। ଏଠି କ'ଣ ହଉଛି ଦେଖେ, ଏଠି ସେ ଏହା କହିବାକୁ ଚାହୁଁଛି ଯେ ଫ୍ରିକ୍ୱେନ୍ସି ମାନେ ହେଲା କେତେ ଜଣ ଷ୍ଟୁଡେଣ୍ଟ, ମାର୍କସ ଅବଟେଣ୍ଡ ହେଲା ମନେକର 11 ମାର୍କ ରଖିଛନ୍ତି, ତ 11 ମାର୍କ କେତେ ଜଣ ରଖିଛନ୍ତି ନା 11 ମାର୍କ 3 ଜଣ ରଖିଛନ୍ତି, ଏମିତି କିଛି ୱେରେ ଲେଖା ହେଇଛି। ମନେକର ମାର୍କସ ଅବଟେଣ୍ଡ, ଏଠି ହେଲା ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ମାନେ ହେଲା ନମ୍ବର ଅଫ ଷ୍ଟୁଡେଣ୍ଟସ। 11 ମାର୍କ 3 ଜଣ ରଖିଛନ୍ତି, 12 ମାର୍କ ଜଣେ ରଖିଛନ୍ତି, 13 ମାର୍କ 5 ଜଣ ରଖିଛନ୍ତି, 14 ମାର୍କ 4 ଜଣ ରଖିଛନ୍ତି, 15 ମାର୍କ 2 ଜଣ ରଖିଛନ୍ତି। ମୁଁ ଆକୁ ଏମିତି ଲେଖିଲି କ'ଣ ପାଇଁ? ଯଦି ମୁଁ ଏଇଭଳିଆ ପର୍ଟିକୁଲାର ୱେରେ ଲେଖିଥାନ୍ତି ନା, ତ ମୋତେ ବହୁତ ଗୁଡ଼ାଏ ନମ୍ବର ଲେଖିବାକୁ ପଡ଼ିଥାନ୍ତା। ମୁଁ ଲେଖିଥାନ୍ତି କ'ଣ 11 11 11 12 13 13 13 13 13 14 14 14 14 15 15, ମାନେ 14 ମୁଁ 4 ଥର ଲେଖିଥାନ୍ତି, 13 ମୁଁ 5 ଥର ଲେଖିଥାନ୍ତି, 12 ଥରେ ଲେଖିଥାନ୍ତି, 11 3 ଥର ଲେଖିଥାନ୍ତି, 15 2 ଥର ଲେଖିଥାନ୍ତି। ମାନେ ଟୋଟାଲ ପିଲା କେତେଟା ଦେଖ ନା, ଏଠି କେତେଟା ପିଲା? 1 2 3 4 5 6ଟା ପିଲା, 6ଟା ପିଲାର ମାର୍କସ ସବୁ ଗୋଟେ ଲେଖା ହେଇଛି। ଏଠି କେତେଟା ପିଲା? 5ଟା, 9 10 11 12 13 14 15ଟା ପିଲା, ବୁଝିପାରୁଛୁ? ତ ଏ ନମ୍ବର ମନେକର ଏଇ ଜାଗାରେ ଆହୁରି ଅଧିକା ଦେଇଥାନ୍ତା, 11 ମାର୍କ 20ଟା ପିଲାଙ୍କର, 12 ମାର୍କ 10ଟା ପିଲାଙ୍କର, 13 ମାର୍କ 8ଟା ପିଲାଙ୍କର, ତ ସେ ଜାଗାରେ ମୋତେ ପୁରା ଏଇଭଳିଆ ଗୋଟେ ଗୋଟେ କରି ଲେଖିବାରେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାନ୍ତା, ବୁଝିପାରୁଛୁ? ସୋ that ଏ ବି ଗୋଟେ ୱେ, ଯୋଉ ୱେରେ ଆମେ ପିଲାଙ୍କର ମାର୍କସକୁ ଶୋ କରିପାରୁଛୁ ଯେ 11 ମାର୍କସ 3 ଜଣ ରଖିଛନ୍ତି, 12 ମାର୍କସ ଜଣେ ରଖିଛନ୍ତି, 13 ମାର୍କ 5 ଜଣ, 14 ମାର୍କ 4 ଜଣ, 15 ମାର୍କ 2 ଜଣ। ଠିକ ଅଛି, ଏ ସରିଲା। ଆଚ୍ଛା, ଏ ଗୋଟେ କ'ଣ ସରି, ଇଏ ଗଲା କ'ଣ? ଇଏ ହେଉଛି ସାର୍ ଡିସ୍କ୍ରିଟ୍ ଗ୍ରୁପ ଡାଟା, ଇଏ ହେଉଛି ଡିସ୍କ୍ରିଟ୍ ଗ୍ରୁପ ଡାଟା। ଇଏ କ'ଣ ଅନଗ୍ରୁପ ଡାଟା ବା ଇଣ୍ଡିଭିଜୁଆଲ ଡାଟା। ଏବେ ଆସିବ କ'ଣ କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା। ଦେଖ, ଇଏ ହେଉଛି କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା। ଇଏ ଏଇଭଳିଆ କିଛି ଫର୍ମାଟ ଲେଖା ହବ। ଆରେ ତୁ ଷ୍ଟାଟିଷ୍ଟିକ୍ସ ପଢିକି ଆସିଛୁ, ତୁ ଏଇଭଳିଆ ସବୁ ଜିନିଷ ଦେଖିକି ଆସିଛୁ ନା ନାଇଁ? ଆର ମାନେ କଣ? ଆର ମାନେ ହେଲା ସାର୍ 0ରୁ 10 ମାର୍କ ଭିତରେ 5 ଜଣ, 0ରୁ 10 ମାର୍କ ଭିତରେ 5 ଜଣ, 10ରୁ 20 ଭିତରେ 7 ଜଣ, 20ରୁ 30 ମାର୍କ ଭିତରେ 13 ଜଣ, 30ରୁ 40 ଭିତରେ 20 ଜଣ। ଆଉ ଏଠି ଗୋଟେ ଜିନିଷ ମନେ ରଖିଥା, ଏଠି ଗୋଟେ ଜିନିଷ ମନେ ରଖ, ଇଏ କ'ଣ ଜାଣିଛୁ? ଇଏ ହେଉଛି ମୋର ଏକ୍ସକ୍ଲୁସିଭ କଣ୍ଟିନ୍ୟୁଅସ୍ ଡାଟା। ତୋତେ କହୁଥିଲି ନା କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା ଦି ପ୍ରକାର, ଏକ୍ସକ୍ଲୁସିଭ, ଇନକ୍ଲୁସିଭ। ସାର୍ ଇଏ ହେଉଛି ଏକ୍ସକ୍ଲୁସିଭ। ଆର ମାନେ କ'ଣ ଶୁଣ, ଏଠି ଦେଖେ, ଆକୁ କୁହାଯାଏ ଲୋୟର ଲିମିଟ। ମନେକର ଏଟା ଗୋଟେ କ୍ଲାସ୍, ତ ଏ କ୍ଲାସର ଆକୁ କୁହାଯାଏ ଲୋୟର ଲିମିଟ। ଆଉ କ'ଣ କୁହାଯାଏ? ଆକୁ କୁହାଯାଏ ଲୋୟର ଲିମିଟ। ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ଲୋୟର ଲିମିଟ। ଆକୁ କ'ଣ କୁହାଯାଏ କହ? ଆକୁ କୁହାଯାଏ ଅପର ଲିମିଟ। ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ଅପର ଲିମିଟ। ଠିକ ଅଛି, ଶୁଣ, ଏବେ ଏ ପର୍ଟିକୁଲାର କେସରେ ନା ଅପର ଲିମିଟକୁ ନିଆଯାଏ ନାହିଁ। ଦେଖ, ଏଠି 10, ଏଠି 10, ଏଠି 20, ଏଠି 20, ଏଠି 30, ଏଠି 30। ତ ମୁଁ ଆକ୍ଚୁଆଲି କୋଉ 30କୁ ନେବି?
ସାର୍? ଏଇ 30କୁ ନେବି। କୋଉ 20କୁ ନେବି? ଏଇ 20କୁ ନେବି। କୋଉ 10କୁ ନେବି? ଏଇ 10କୁ ନେବି। ଏ ରାଇଟ୍ ବାଲା ନିଆଯାଏ ନାହିଁ। ମାନେ ଦେଖେ, 5 ଜଣ ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ମାର୍କସ 10ରୁ, ସରି, 0ରୁ 10 ଭିତରେ କିମ୍ବା 0, 10 ନୁହେଁ। 7 ଜଣ ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ମାର୍କସ 10 କିମ୍ବା 10ରୁ 20 ଭିତରେ। 13 ଜଣ ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ମାର୍କସ 20ରୁ 30 ଭିତରେ କିମ୍ବା 20, 30 ନୁହେଁ। ମାନେ ଏଇଟାକୁ ନିଆ ହଉନି, ଏଟାକୁ ନିଆ ହଉଛି, ଆକୁ ଏକ୍ସକ୍ଲୁଡ କରାହଉଛି। ସୋ that ଇଏ ହେଲା ମୋର ଏକ୍ସକ୍ଲୁସିଭ ବାଲା। ଇଏ ହେଉଛି କ'ଣ? Exclusive group data. ମନେକର ତୋତେ ଆଉ ଗୋଟେ ଡାଟା ବନେଇକି ଦଉଛି, ତୋତେ ମୁଁ ଆଉ ଗୋଟେ ଡାଟା ବନେଇକି ଦଉଛି ଏମିତି କିଛି। ଦେଖେ, ଆରେ ର ଭାଇ, ଦେଖେ, ଏମିତି କିଛି ମନେକର ସାର୍ ଇଏ ହେଉଛି ମୋର ମାର୍କସ, ଇଏ ହେଉଛି ମୋର ମାର୍କସ, ଇଏ ହେଉଛି ମୋର କ'ଣ କରି ଷ୍ଟୁଡେଣ୍ଟସ୍। ମୁଁ ଲେଖୁଛି ଫ୍ରିକ୍ୱେନ୍ସି। କ'ଣ ଲେଖୁଛି? ଫ୍ରିକ୍ୱେନ୍ସି। ଆଚ୍ଛା ଶୁଣ, ଏମିତି ଲେଖା ହେଇଛି ସାର୍ 0ରୁ 10, 11ରୁ 20, 21ରୁ 31, 21ରୁ 30, 31ରୁ 40, 41ରୁ 50, ଏମିତି କିଛି ଲେଖା ହେଇଛି। ମନେକର ସାର୍ 10ରୁ ନୁହଁ, 0ରୁ 10 ଭିତରେ 3 ଜଣ ପିଲା, 11ରୁ 20 ଭିତରେ 5 ଜଣ ପିଲା, 21ରୁ 30 ଭିତରେ 7 ଜଣ ପିଲା, 31ରୁ 40 ଭିତରେ 3 ଜଣ ପିଲା, ଆଉ 41ରୁ 50 ଭିତରେ 9 ଜଣ ପିଲା, ଆଉ ଗୋଟେ ଲେଖିଦେଉଛି 51ରୁ 60 ଭିତରେ 8 ଜଣ ପିଲା। ଆର ମାନେ କ'ଣ ଦେଖ, ଆର ମାନେ ହେଲା ସାର୍ 7 ଜଣ ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ମାର୍କସ ଆଇଦର 21 ନହେଲେ 30 ନହେଲେ 21ରୁ 30 ଭିତରେ। ଏଠି ଦେଖେ 0, 10 ଆଦରେ ଇନକ୍ଲୁଡେଡ୍। 3 ଜଣ ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ମାର୍କସ 0ରୁ 10 ଭିତରେ କିମ୍ବା 0 କିମ୍ବା 10। 5 ଜଣ ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ମାର୍କସ 11 ନହେଲେ 20 ନହେଲେ 11 ଆଉ 20 ଭିତରେ। ଏଠି କ'ଣ, ଏଠି ଗୋଟେକୁ ଡିଲିଟ୍ କରୁଥିଲି, ନଉନଥିଲି। ଏଠି 10 ଏଠି ବି ଥିଲା, ଏଠି ବି ଥିଲା, ତ ମୁଁ ଏଇ 10କୁ ନଉନଥିଲି। ଆଉ କହୁଥିଲି କ'ଣ ସାର୍, ଏ ହେଲା ଏକ୍ସକ୍ଲୁସିଭ ବାଲା କଣ୍ଟିନ୍ୟୁଅସ୍ ଡାଟା। ଏ ହେଲା କ'ଣ, ଏଟା କ'ଣ କହ, ଏଟା ହଉଛି sir inclusive continuous group data. ଇଏ ହେଉଛି କ'ଣ? Exclusive continuous group data. ଏ କ'ଣ ସାର୍? ଇଏ ହେଉଛି ମୋର ଏକ୍ସକ୍ଲୁସିଭ କଣ୍ଟିନ୍ୟୁଅସ୍ ଗ୍ରୁପ ଡାଟା। ସରିଲା, ଏତିକି ଆଇଡିଆ ପାଇଗଲୁ। ଆଚ୍ଛା, ଏବେ ଏଠିକି ଆସିବା ନେ। ଏବେ କ'ଣ ଲେଖା ହେଇଛି ଦେଖେ sir, measure of central tendency, measure of central tendency. ଖାଲି ଜଷ୍ଟ ଟିକେ ଆଇଡିଆ ରଖେ ଯେ ସାର୍ ମୋର ଏ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ମେଜର କରିବାର ଆବଶ୍ୟକତା କାହିଁକି ପଡ଼ିଲା। ଏ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ମାନେ ଏଇ ଯେଉଁ ମିନ୍ ହଉ, ମେଡିଆନ୍ ହଉ, ମୋଡ୍ ହଉ, ଆକୁ ସାର୍ ବାହାର କରିବାର ବା ପଢ଼ିବାର ଆବଶ୍ୟକତା କ'ଣ ପଡ଼ିଲା ଦେଖେ। ଶୁଣ, ମନେକର ମୁଁ ମ୍ୟାଥମେଟିକ୍ସ ପାଇଁ ପିଲାଙ୍କୁ ସ୍କଲାରସିପ୍ ଦେବା ପାଇଁ ଚାହୁଁଛି, ଠିକ୍ ଅଛି? ତ ମୋ ଆଖି ସାମ୍ନାକୁ ଦୁଇଟା ଆସିଲା, କ'ଣ କନି, ଦୁଇଟା ସ୍କୁଲ ଆସିଲା। ତ ମୁଁ ସେଇ ସ୍କୁଲକୁ ସ୍କଲାରସିପ୍ ଦେବାକୁ ଚାହିଁବି, ମାନେ ସେଇ ସ୍କୁଲର ପିଲାମାନଙ୍କୁ ସ୍କଲାରସିପ୍ ଦେବା ପାଇଁ ଚାହିଁବି ଯେଉଁ ସ୍କୁଲର ପିଲାମାନଙ୍କର ମ୍ୟାଥ୍ସ ଭଲ ହୁଏ। ତ ମୁଁ ସବୁଯାକ ପିଲାଙ୍କର ମ୍ୟାଥ୍ସ ମାର୍କସ ମାଗିବି। ଇଏ ହେଉଛି ଗୋଟେ ତରିକା। ଅଦରୱାଇଜ ମୁଁ ମାଗିବି କ'ଣ, ମୁଁ ମାଗିବି ଯେ ତମର ମନେକର ସ୍କୁଲ ଏ ଆଉ ତମର ହେଉଛି ସ୍କୁଲ ବି, ଯେ ସ୍କୁଲ ଏ ର ମ୍ୟାଥମେଟିକ୍ସର ମୋତେ ଆଭରେଜ ମାର୍କ ଦିଅ, ସ୍କୁଲ ବି ର ମ୍ୟାଥମେଟିକ୍ସର ଆଭରେଜ ମାର୍କ ଦିଅ। ମନେକର ମୋତେ ଦୁଇଟା ସ୍କୁଲ ସେମାନେ ତାଙ୍କର ଆଭରେଜ ମାର୍କ ଦେଲେ, school A, school B. School A ର ପିଲାମାନଙ୍କର ମ୍ୟାଥମେଟିକ୍ସରେ ଆଭରେଜ ମାର୍କ ହେଲା 90 ମାର୍କସ, ସ୍କୁଲ ବି ର ପିଲାମାନଙ୍କର ଆଭରେଜ ମାର୍କସ ହେଲା ମ୍ୟାଥର କେତେ ନା 70 ମାର୍କସ। ତ ମୁଁ ଏଠୁ ଆଇଡିଆ ପାଇଗଲି ଯେ sir average marks, average marks ମାନେ କ'ଣ ଜାଣିଛୁ? ଆଭରେଜ ମାର୍କସ କହିବା ଯାହା, ମିନ୍ କହିବା ସେୟା, ଆଭରେଜ କହିବା ଯାହା, ମିନ୍ କହିବା ସେୟା। ସେଣ୍ଟ୍ରାଲ ଟେଣ୍ଡେନ୍ସି ଭିତରେ କିଏ କିଏ ଯାଉଛି? ମିନ୍, ମେଡିଆନ, ମୋଡ। ଗୋଟେ ହେଲା ମିନ୍। ଆରେ ମିନ୍ର ଯେମିତି କାମ ସେମିତି ମେଡିଆନର କାମ, ସେମିତି ମୋଡର ବି କାମ। ମାନେ ଇଏ କ'ଣ, ଇଏ ମୋତେ ଗୋଟେ ଓଭରଅଲ୍ ଆଇଡିଆ ଦେଇପାରୁଛି ଯେ ଆଚ୍ଛା ଯଦି ଆଭରେଜ ପିଲାଙ୍କର ମାର୍କସ 90 ମାର୍କସ ସ୍କୁଲ ଏ ରେ ଆଉ ସ୍କୁଲ ବି ରେ 70 ମାର୍କସ, ତାହେଲେ ସାର୍ ସ୍କୁଲ ଏ ର ମ୍ୟାଥମେଟିକ୍ସ ପିଲାମାନେ ଭଲ ଅଛନ୍ତି, ତ ମୁଁ ସିଧା ସେଇ ସ୍କୁଲକୁ ଯିବି। ମାନେ ସମସ୍ତଙ୍କର ଗୋଟେ ଗୋଟେ ମାର୍କସକୁ ଜଜ୍ କରିବା ଅପେକ୍ଷା ଯଦି ମୋତେ ଆଭରେଜ ମିଳିଯାଉଛି ତ ମୁଁ ଗୋଟେ ଆଇଡିଆ ନେଇପାରୁଛି ଯେ ହଁ ଏଇ ସ୍କୁଲର ପିଲାମାନଙ୍କର ମ୍ୟାଥ୍ସ ଭଲ ହୁଏ। ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ଗୋଟେ ନମ୍ବର ଯିଏକି ରିପ୍ରେଜେଣ୍ଟ କରିପାରୁଛି ଯେ ଏ ସ୍କୁଲର ପିଲାମାନଙ୍କର ମ୍ୟାଥ୍ସ ଭଲ ହୁଏ ନା ଏ ସ୍କୁଲର ପିଲାମାନଙ୍କର ମ୍ୟାଥ୍ସ ଭଲ ହୁଏ, ମାନେ ଗୋଟେ ଓଭରଅଲ୍ ଆଇଡିଆ ଦଉଛି।
ଗୋଟେ ରିପ୍ରେଜେଣ୍ଟେଟିଭ ଆଇଡିଆ ଦଉଛି ଗୋଟେ ନମ୍ବରଟା, ତାକୁ କୁହାଯାଏ କ'ଣ? Central tendency. ଆଉ ସେ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ମେଜର କରିବା ପାଇଁ ଆମ ପାଖରେ ତିନିଟା ୱେ ଅଛି। ଏଠି ସେ ଲେଖା ହେଇଛି, ଦେଖ ଏଠି କ'ଣ ଲେଖା ହେଇଛି କହ sir, a certain value that represent the whole data। ଗୋଟେ ଭ୍ୟାଲୁ ଯିଏକି ହୋଲ୍ ଡାଟାକୁ ସେ ଗୋଟେ ପ୍ରକାର ୱେରେ ରିପ୍ରେଜେଣ୍ଟ କରିପାରୁଛି, ତାକୁ କୁହାଯାଏ କ'ଣ? Measure of central tendency. ଆଉ ସେଇ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ଆମେ କେତେଟା ୱେରେ ମେଜର କରିପାରୁ? ଆକୁ ତମେ ଜୁନିୟର କ୍ଲାସେସରେ ପଢ଼ିକି ଆସିସାରିଛ, ମିନ୍ ଆଉ ଗୋଟେ ମେଡିଆନ୍ ଆଉ ଗୋଟେ ମୋଡ୍। ହଁ, ମୁଁ ବି ଟିକେ ଟିକେ ଶିଖେଇବି ଯେ, କାରଣ ମୋର ଏଗୁଡ଼ା ବି ଆବଶ୍ୟକତା ପଡ଼ିବ। ଇଏ ଆମର 11th syllabus ନାହିଁ, କିନ୍ତୁ ଯେତିକି ଯାହା ଦରକାର ତାକୁ ମୁଁ ଶିଖେଇ ଶିଖେଇକି ଆଗକୁ ନେଇଯିବି। ସୋ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ମିନ୍ କହିବା ଯାହା, ଆରିଥମେଟିକ୍ ମିନ୍ କହିବା ସେୟା। ତମେ ପଢ଼ିନା ଆରିଥମେଟିକ୍ ମିନ୍ AM ଆରେ ସିକ୍ୱେନ୍ସ ଆଣ୍ଡ ସିରିଜରେ, ବାସ୍ ସେଇ AM କହିବା ଯାହା, ମିନ୍ କହିବା ସେୟା, କିମ୍ବା ଆଭରେଜ କହିବା ସେଇଆ। ଓକେ, ମୁଁ ତୋତେ ଏଠି ଗୋଟେ ଖାଲି ଏକ୍ଜାମ୍ପଲ ଦେଇକି ଜଷ୍ଟ ବୁଝେଇଲି ଯେ ଦେଖ, ଯେମିତି ଆଭରେଜରୁ ମାନେ ମିନ୍ରୁ ମୋତେ ଗୋଟେ ଟୋଟାଲ ଡାଟାର ଆଇଡ଼ିଆ ମିଳିଯାଉଛି, ଠିକ୍ ସେମିତି ମିଡିଆନରୁ ମଧ୍ୟ ମିଳିପାରିବ ଆଉ ମୋଡରୁ ମଧ୍ୟ ମିଳିପାରିବ। ଓକେ, ଠିକ୍ ଅଛି। ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ମେଜର କରିବା ପାଇଁ ମୋ ପାଖରେ ତିନିଟା ଅଛି ଜିନିଷ, ଗୋଟେ ହେଲା ମିନ୍, ଗୋଟେ ହେଲା ମିଡିଆନ, ଗୋଟେ ହେଲା ମୋଡ। ଠିକ୍ ଅଛି, ଚାଲ ଏବେ ଆଗକୁ ଯିବା, ଆଗକୁ ଯିବା। ଚାଲ ଏବେ ଟିକେ ଆମେ ମିନ୍, ମେଡିଆନ, ମୋଡ ବାହାର କରିବା ଟିକେ ଶିଖିବା। ଫର୍ ଅନଗ୍ରୁପ ଡାଟା, ତାପରେ ଫର୍ ଗ୍ରୁପ ଡାଟା। ଆଗେ ତ ଶିଖେଇ ସାରିଛି ଯେ ଅନଗ୍ରୁପ ଡାଟା କ'ଣ, ଗ୍ରୁପ ଡାଟା କ'ଣ। ଗ୍ରୁପ ଡାଟା ପୁଣି ଦୁଇ ପ୍ରକାର, ଡିସ୍କ୍ରିଟ୍ ଆଉ ଗୋଟେ କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ବାଲା ପୁଣି ଦୁଇ ପ୍ରକାର। ସବୁ ଯାକ ଆମେ କୋଶ୍ଚିନ୍ସ କରିବା, ପୁରା ଜିନିଷ ଧୀରେ ଧୀରେ କ୍ଲିୟର ହେଇଯିବ, କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଠିକ୍ ଅଛି ନା? ଫାର୍ଷ୍ଟ ଦେଖିବା କ'ଣ ମିନ୍ କ'ଣ ସାର୍, ମାନେ ଅନଗ୍ରୁପ ଡାଟା ପାଇଁ ମିନ୍ କେମିତି ବାହାରେ, ଅନଗ୍ରୁପ ଡାଟା ପାଇଁ ମିନ୍ କେମିତି ବାହାରେ। ଏ ସ୍ଲାଇଡ୍କୁ ବୁଝେଇବି। ଏ ସ୍ଲାଇଡ୍କୁ ବୁଝେଇବା ପୂର୍ବରୁ ମୁଁ ତୋତେ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ତୋତେ ମୁଁ ଗୋଟେ କ'ଣ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଦେଖେ ନେ, ସେ କହୁଛି ଫାଇଣ୍ଡ ଦ ମିନ୍। ଯେତେବେଳେ ମିନ୍ ବାହାର କରିବାକୁ କୁହାଯାଏ ନା, ଆମେ କ'ଣ କରୁଛୁ ଦେଖ ଭାଇ, ମତେ କହ ଇଏ କୋଉ ପ୍ରକାର ଡାଟାରେ ନା ସାର୍ ଇଏ ହେଉଛି ଇଣ୍ଡିଭିଜୁଆଲ ଡାଟା ବା ଅନଗ୍ରୁପ ଡାଟା ବା ର ଡାଟା। ମିନ୍ କେମିତି ବାହାରିବ ସାର୍? ମିନ୍ ପାଇଁ ନା ଦେଖ, ମିନ୍କୁ ଆମେ ଜେନେରାଲି ଏମିତି ରିପ୍ରେଜେଣ୍ଟ କରୁ, ଏକ୍ସ ଉପରେ ବାର। ମିନ୍ କ'ଣ କରିବୁ? ସବୁ ଯାକ ନମ୍ବରକୁ ମିଶା, ସବୁ ଯାକ ନମ୍ବରକୁ ମିଶେଇ ଦେ। ସାର୍ ଇଏ ଗୋଟେ ଅବଜରଭେସନ, ଇଏ ଆଉ ଗୋଟେ ଅବଜରଭେସନ, ଇଏ ଆଉ ଗୋଟେ ଅବଜରଭେସନ, ତାପରେ +40, +42, +55, +63, +46, +54, +44। କେତେଟା ଡାଟାରେ ସାର୍? 1, 2, 3, 4, 5, 6, 7, 8, 9, 10। ଆଚ୍ଛା, sum of all the observations divide by total number of observations। ବାସ୍, ଇଏ ତୋତେ ଆନ୍ସର ଦବ କ'ଣ? ଇଏ ତୋତେ ମିନ୍ ର ଆନ୍ସର ଦେଇଦବ। ମୁଁ ମିଶେଇବି କେମିତିରେ? ମୁଁ ହାତରେ ମିଶେଇ ପାରିବିନି, ତୁ ନିଜେ ମିଶେଇବୁ। ମୁଁ କାଲକୁଲେଟରରେ ହିସାବ କରି ଦଉଛି। କେତେ କେତେ ସାର୍? 38 plus 70 plus 48 plus 40 plus 42 plus 55 plus 63 plus 46 plus 54 plus 44, 500 divide by 10 କେତେ ଆସିଲା? 50। ତ ଏଠି କେତେ ଆସିଲା ଆନ୍ସର କହ ସାର୍? ଆନ୍ସର ଆସିଲା 50। ତ ଇଏ ହେଉଛି କ'ଣ, ଯଦି ଆମକୁ ଇଣ୍ଡିଭିଜୁଆଲ ଡାଟା ଦିଆହେଉଛି ଦେନ୍ ତାର ମିନ୍ କେମିତି ବାହାର କରାଯାଏ। ଠିକ ଅଛି ନା? ସରିଲା। ଦେଖେ, ସେଇ ଜିନିଷ ଏଠି ଲେଖା ହେଇଥିଲା, ଏଠି ମୁଁ ସେଇ ଜିନିଷ ତ ଲେଖିକି ରଖିଛି। ସାର୍ ଆକୁ ଡିନୋଟ୍ କେମିତି କରାଯାଏ ନା ଡିନୋଟ୍ କରାଯାଏ ସାର୍ ଏକ୍ସ ବାରରେ, ଅଲସୋ କଲ୍ଡ ଆଜ୍ ଆଭରେଜ କୁହାଯାଏ କିମ୍ବା AM ମାନେ ଆରିଥମେଟିକ୍ ମିନ୍ ବୋଲିକି ବି କୁହାଯାଏ। ଆରିଥମେଟିକ୍ ମିନ୍ ଯାହା, ମିନ୍ ସେୟା ଆଉ ଆଭରେଜ ସେୟା। ନର୍ମାଲି ଖାଲି ଶୁଣି ଶୁଣିକି ଚାଲ ହେଇଯିବ, ଗପ ଭଳିଆ ଶୁଣ। ଏକ୍ସ ବାର କେମିତି ବାହାରେ ନା sum of all observations divide by total number of observations। ହଁ, ଇଏ ସମେସନ ଆକାରରେ ଲେଖା ହେଇଛି, sum of all observations। X I ମାନେ କ'ଣ sir? X1 x2 x1 plus x2 plus x3 plus x4 dot dot ଚାଲିବ ଯେତିକି ଅଛି, ଡିଭାଇଡ ବାଇ ଏନ୍ ମାନେ ଟୋଟାଲ ନମ୍ବର ଅଫ ଅବଜରଭେସନ୍ସ। ଆଚ୍ଛା, ଇଏ ସରିଲା। ଏବେ ଆସିଲା ସାର୍ ଅନଗ୍ରୁପ ଡାଟା ଆମକୁ ଦିଆହେଇଥିବ, ମାନେ ଇଣ୍ଡିଭିଜୁଆଲ ଡାଟା ଦିଆହେଇଛି, ଆମେ ମିନ୍ ବାହାର କରିବା ଶିଖିଗଲେ, ମେଡିଆନ କେମିତି ବାହାର କରାଯାଏ ସାର୍? ମେଡିଆନ କେମିତି ବାହାର କରାଯାଏ? ମେଡିଆନ ଶୁଣ, ମେଡିଆନ ମାନେ ସିମ୍ପଲ ମନେ ରଖିଥା, ତୋର କାମ ହେଲା ତୋତେ ଯୋଉ ଇଣ୍ଡିଭିଜୁଆଲ ଡାଟା ଦିଆହେଇଛି ନା, ତୁ ଆଗେ କ'ଣ କରିବୁ, ସେ ଇଣ୍ଡିଭିଜୁଆଲ ଡାଟାକୁ ଇନକ୍ରିଜିଂ ଅର୍ଡରରେ କିମ୍ବା ଡିକ୍ରିଜିଂ ଅର୍ଡରରେ ଲେଖ, ଆସେଣ୍ଡିଂ ଅର୍ଡରରେ କିମ୍ବା ଡିସେଣ୍ଡିଂ ଅର୍ଡରରେ ଆଗେ ଲେଖିଦେବୁ। ହେଲା, ତୋତେ ମୁଁ କହୁଛି ତୁ ଇନକ୍ରିଜିଂ ଅର୍ଡରରେ ଆଗେ ଲେଖିଦେ। ଇନକ୍ରିଜିଂ ଅର୍ଡରରେ ଲେଖିଲା ପରେ ତାପରେ ତୁ ମିଡ୍ ଭ୍ୟାଲୁ ଖୋଜିବାକୁ ଟ୍ରାଏ କରିବୁ। କ'ଣ? ମିଡିଲ୍ ଭ୍ୟାଲୁଟା, ମିଡିଲ୍ ବାଲା ଅବଜରଭେସନଟା ଖୋଜିବାକୁ ଟ୍ରାଏ କରିବୁ, ସେ ହେଉଛି ତୋର ମେଡିଆନ। ଠିକ ଅଛି, ଶୁଣ ଟିକେ, ଏଠି ଗୋଟେ ତରିକା ବି ଦେଇଦେଇଛି। ମନେକର ଏସବୁ ହେଉଛି ମୋର କ'ଣ observations, x1 x2 x3 x4 dot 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 xn, ଏନ୍ଟା ହେଉଛି ମୋର ଅବଜରଭେସନ୍ସ। ଠିକ ଅଛି, ଆଗେ କ'ଣ କରିବୁ? First arrange given data In increasing or decreasing order. First arrange given data in increasing or decreasing order. ତୁ ଯେମିତି ଗୋଟେ ଅର୍ଡରରେ ଲେଖିଦେ ଆଗେ, ଇନକ୍ରିଜିଂ ଲେଖ କିମ୍ବା ଡିକ୍ରିଜିଂ ଲେଖ, ତାପରେ ମିଡିଆନ କେମିତି ବାହାରେ ଦେଖ। ଯଦି ମନେକର ନମ୍ବର ଅଫ ଅବଜରଭେସନ୍ସ ଅଡ୍, ମତେ କହ, ମନେକର 11ଟା ଅଛି, 11ଟା ମାନେ ମଝିରେ ଗୋଟେ। ଯଦି 10ଟା ଅଛି ତାହେଲେ ମଝିରେ 2ଟା। ଯଦି ନମ୍ବର ଅଫ ଅବଜରଭେସନ୍ସ ଅଡ୍ ତାହେଲେ ଆକୁ ବାହାର କରିବାର ତରିକା ଗୋଟେ, କାରଣ ଏଠି ମିଡିଲରେ ଗୋଟେ ଅଛି। ଆଉ ଯଦି ନମ୍ବର ଅଫ ଅବଜରଭେସନ୍ସ ଇଭିନ୍ ତାହେଲେ ମଝି ବାଲା ଦୁଇଟା ନେଇକିରି ଡିଭାଇଡ ବାଇ 2 କରିବୁ, ମଝି ବାଲା ଦୁଇଟାର ଆଡିସନ ଡିଭାଇଡ ବାଇ 2। ଲେଖା ହେଇ ଦେଖ sir, value of n plus 1 by 2th term when n is odd। ମାନେ ସେ କହୁଛି ଦେଖେ, ଦେଖ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇ ଦଉଛି। ମନେ କର, ଚାଲ ସିଧା ଏକ୍ଜାମ୍ପଲ ଦବା, ମୁଁ ତୋ ପାଇଁ ଏକ୍ଜାମ୍ପଲ ବି ନେଇକି ଆସିଛି ନା, ରହିଯା। ନେ, find the median, find the median. ମତେ ଏଠି କେତେଟା ଅଛି ଦେଖେ ସାର୍, 1 2 3 4 5 6 7 8 9 10ଟା ଅଛି ସାର୍। ଯଦି 10ଟା ଅଛି ତାହେଲେ ସେ କ'ଣ କରିବା? ଯଦି 10ଟା ଅଛି ତାହେଲେ କ'ଣ କରିବା ଦେଖେ, ମିଡିଆନ, ସାର୍ ମିଡିଆନକୁ ଏମ୍ ରେ ଲେଖାଯାଏ, ଓକେ ଠିକ। ଶୁଣ, ଗୋଟେ ହେଲା sir 10 by 2th observation plus 10 by 2 plus 1th observation divide by 2। କଣ ଲେଖିଲି? 10 by 2th observation plus 10 by 2 plus 5 th observation। ତା ମାନେ କଣ? ତା ମାନେ ଏଇଆ, ତା ମାନେ ସେ ଏଇଆ କହିବାକୁ ଚାହୁଁଛି, 10 by 2 ମାନେ କଣ? Fifth observation. Sir 1 2 3 4, ଆଗେ ଆକୁ ଆସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡରରେ ଲେଖିବା ନା, ଲେଖୁଛି ଦେଖେ ସାର୍। ଛୋଟ କିଏ ଫାଷ୍ଟ? ଫାଷ୍ଟ ସାର୍ 30, କିଏ ନା ସାର୍ 30, 30 ପରେ 30 ପରେ 30 ପରେ ସାର୍ 34, 34, ତାପରେ କିଏ ସାର୍? 34 ପରେ 38, 38, ତାପରେ କିଏ ସାର୍? 40, ତାପରେ କିଏ ସାର୍? 42, ରହିଯା ସାର୍ 40, ତାପରେ କିଏ ନା ସାର୍ 42, 42 ପରେ କିଏ ସାର୍? 44 ଅଛି, 44, 44 ପରେ କିଏ? 44 ପରେ କିଏ ସାର୍? 50, 50 ପରେ କିଏ ନା ସାର୍ 51, 51 ପରେ କିଏ ସାର୍? 60, 60 ପରେ କିଏ? 66, 60 ପରେ 66 ସାର୍, 60, 60 ପରେ 66। ଆଚ୍ଛା, 10 by 2th observation sir, 1 2 3 4 5, ତା ମାନେ ଫିଫ୍ଥ କିଏ ସାର୍? ଇଏ ହେଉଛି ମୋର ଫିଫ୍ଥ ବାଲା observation plus 10 by 2 plus 1 ମାନେ ସିକ୍ସ ଅବଜରଭେସନ। 1 2 3 4 5 ପ୍ଲସ୍ 44 ପ୍ଲସ୍ 44 ଡିଭାଇଡ ବାଇ 2, ତାହେଲେ ଏ ହେଲା 40 40 80 ସାର୍, 86 ବାଇ 2, 2 4 8, 2 3 6 ସାର୍ 43। କେତେ? 43 ହେଉଛି ମୋର ମିଡିଆନ। ଠିକ ଅଛି, ଏ ଗୋଟେ ଗଲା। ଯଦି ମନେକର ଏମିତି ଅଛି, ଯଦି ମନେକର ଅଛି ସାର୍ 3 4 5 ଏମିତି ଲେଖା ହେଇଛି, ଦିଆହେଇଛି କ'ଣ କନି 8 9 2 11 16। ଫାଇଣ୍ଡ ମିଡିଆନ, କ'ଣ ଫାଇଣ୍ଡ ମିଡିଆନ କ'ଣ କରିବା? ଫାର୍ଷ୍ଟ ଆକୁ ଆମେ ଇନକ୍ରିଜିଂ କିମ୍ବା ଡିକ୍ରିଜିଂ ଅର୍ଡରରେ ଲେଖିବା ସାର୍, 2 8 9 11 16। ଯେହେତୁ ଏଠି 5ଟା ଅଛି ନା, ତାହେଲେ ଆମେ କ'ଣ କରିବା? Median equal to sir n plus 1 by 2। ଯଦି ଅଡ୍ ନମ୍ବର ଅଫ ଅବଜରଭେସନ ତାହେଲେ n plus 1 by 2। ତୁ ମତେ କହ ନା, 2 ଦ୍ୱାରା ଡିଭାଇଡ ହେବ କେତେବେଳେ ସାର୍? ଅଡରେ ଏକ ମିଶିଲେ। ତାହେଲେ ଇଏ ହେଲା 5 plus 1 divide by 2th observation। ତାହେଲେ ସାର୍ ଇଏ ହେଲା 6 by 2 ହେଲା 3, ଥାର୍ଡ ଅବଜରଭେସନ। କ'ଣ ନା sir third observation. Third observation କିଏ ନା ସାର୍ 9। ତାହେଲେ ଇଏ ସାର୍ 9 ହେଉଛି କ'ଣ ମୋର ମିଡିଆନ। 9 କ'ଣ? 9 ହେଉଛି ମୋର ମିଡିଆନ। ଶୁଣ ଟିକେ, ଶୁଣ ଶୁଣ, ଏଠି ସେଇ ଜିନିଷ ଲେଖା ହେଇଛି, ଏଠି ସେଇ ଜିନିଷ ଲେଖା ହେଇଛି। ଯଦି ମନେକର ଏନ୍ଟା ଅଡ୍, ଯଦି ମୋର ଏନ୍ଟା ଅଡ୍ ତାହେଲେ ମିଡିଆନ କିଏ ନା value of n plus 1 by 2th term। ଆଉ ଯଦି ଇଭିନ୍ ତାହେଲେ n by 2 term plus n by 2 plus 1, N by 2 plus 1 କହିବା ଯାହା, n plus 2 by 2 କହିବା ସେଇଆ। ଦେଖୁନୁ, n by 2 plus 2 by 2, n by 2 plus 1 observation। ତାକୁ ଦୁଇଟାକୁ ମିଶେଇବୁ, ମିଶେଇଲା ପରେ ଦୁଇଟା ଅବଜରଭେସନ୍ସର ଆଡିସନ୍ ଡିଭାଇଡ୍ ବାଇ 2, ଯେତିକି ଆସିବ ସିଏ ହେଉଛି କ'ଣ? ମିଡିଆନ୍। ସରିଲା। ଆଚ୍ଛା, ଏବେ ଯିବା କୋଉଠିକି? ଏବେ ଯିବା ମୋଡ୍ ପାଖକୁ। ମୋଡ୍। ହଁ, ଏ ମୋଡ୍ର ବେଶୀ ଆବଶ୍ୟକତା ନାହିଁ, ଷ୍ଟିଲ୍ ଖାଲି ଜଷ୍ଟ ଟିକେ ମନେ ରଖିଥା। ମୋଡ୍ କ'ଣ ସାର୍? ମୋଡ୍ ହେଉଛି ଦେଖେ, the observations xi occurring maximum number of times। ତୋତେ ମନେକର ଦିଆହେଇଛି ଡାଟା, ଅନଗ୍ରୁପ ଡାଟା, ତୁ ଦେଖେ ଯୋଉ ନମ୍ବରଟା ମ୍ୟାକ୍ସିମମ୍ ଟାଇମ୍ସ ରିପିଟ୍ ହେଇଥିବ, ଯୋଉ ନମ୍ବରଟା ମ୍ୟାକ୍ସିମମ୍ ଟାଇମ୍ସ ଥିବ, ସିଏ ହେଉଛି ତୋର ମୋଡ୍। ଠିକ ଅଛି? ଯେମିତିକି ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ, ଯେମିତି ଗୋଟେ ଏକ୍ଜାମ୍ପଲ ଦେଖେ, ଏ ଗୋଟେ ଏକ୍ଜାମ୍ପଲ ଦେଖେ। Sir, find the mode 2 3 4 4 6 6 6 6 6 7 9। Sir, 2, ସରି, 4 ଅଛି ଦୁଇଥର, 6 ଅଛି ଚାରିଥର, ଆଉ ସବୁ ଯାକ ଗୋଟେ ଗୋଟେ। ତାହେଲେ ଏଠି ମୋଡ୍ କିଏ ନା ସାର୍, ଏଠି ମୋଡ୍ ହେଉଛି 6। ଯୋଉ ଅବଜରଭେସନଟା ମ୍ୟାକ୍ସିମମ୍ ଟାଇମ୍ସ ରିପିଟ୍ ହେଇଥିବ, ସିଏ ହେଉଛି ମୋର କ'ଣ? ମୋଡ୍। ଆଚ୍ଛା, ଯଦି ମନେକର ତୋତେ ଏମିତି କିଛି ଦିଆହେଇଛି, ମନେକର ଦିଆହେଇଛି 2 3 4 4 7 7 9। ସାର୍, ଏଠି 7 ବି ଦୁଇଥର, 4 ବି ଦୁଇଥର, ତ ଏଠି ସାର୍ ଗୋଟେ ପର୍ଟିକୁଲାର ସେମିତି ନମ୍ବର ନାହିଁ ନା ଯିଏକି ସାର୍ ସବୁଠୁ ଅଧିକା ଥର ରିପିଟ୍ ହେଇଛି। ଏଠି ତ ସାର୍ ସେମିତିକା ଦୁଇଟା ଅଛି, 4 ବି ଦୁଇଥର ଆଉ 7 ବି ଦୁଇଥର। ତାହେଲେ ସାର୍ ଏଠି ମୋଡ୍ କିଏ? ସାର୍, ଏଠି ମୋଡ୍ 4 ବି ଆଉ 7 ବି। ଆକୁ କୁହାଯାଏ କ'ଣ? ବାଇ ମୋଡାଲ ଡାଟା। ଆଉ କ'ଣ କୁହାଯାଏ? ଆଉ କୁହାଯାଏ ବାଇ ମୋଡାଲ ଡାଟା। ଆଉ କ'ଣ କୁହାଯାଏ? ଆଉ କୁହାଯାଏ ବାଇ ମୋଡାଲ ଡାଟା। ଏଠି ଦିଟା ଅଛି ମୋଡ୍, ଏଠି ଦିଟା ଅଛି ମୋଡ୍। ଦେଖ, in case two numbers occurring same number of times, then given data set is called as bimodal data. Okay, ये point clear और ये second point भी clear। अच्छा, ठीक ଅଛି, ଏବେ ଆଗକୁ ଯିବା। Yes, ये ଗୋଟେ ରିଲେସନ ମନେ ରଖିଥା ଟିକେ ସାର୍, ରିଲେସନ ଏବଂ ମିନ୍, ମେଡିଆନ, ମୋଡ୍ ଆକୁ ଛୋଟ କ୍ଲାସରୁ ପଢିଛୁ, ତଥାପି ମନେ ରଖିଥା। 2 mean plus mode equal to 3 median, 2 mean plus mode equal to 3 median। ଆର ଉପରେ ଡାଇରେକ୍ଟଲି କ୍ୱେଶ୍ଚନ ଆସିଯାଉଛି। ମିନ୍ ଦିଆହେଉଛି, ମୋଡ୍ ଦିଆହେଉଛି, ପଚରା ହବ ମେଡିଆନ କେତେ, ମେଡିଆନ ଦିଆହବ, ମୋଡ୍ ଦିଆହବ, ପଚରା ହବ ମିନ୍ କେତେ। ବାସ୍, ସିମ୍ପଲ ମାତ୍ର formula, simple formula, 2 into mean plus mode equal to 3 median. Okay, mean mode median, ଏମିତି ମନେ ରଖ, mean mode median, mean mode median, mean mode median, 2 plus 1 equal to 3, 2 mean plus mode equal to 3 median. Okay, ଠିକ ଅଛି, ଚାଲ ଆକୁ ଟିକେ ଦେଖିବୁ, ଆକୁ ଟିକେ ଦେଖେ, ଆକୁ ଟିକେ ଦେଖେ, କ'ଣ ଦିଆହେଇଛି କହ। ସେ କହୁଛି ଫାଇଣ୍ଡ ମିନ୍, ଫାଇଣ୍ଡ ମିନ୍। ମତେ କହ, ମିନ୍ ମାନେ କ'ଣ? ମିନ୍ ମାନେ କ'ଣ? ହଁ, ଏଠି ମୁଁ ତୋତେ କେବଳ ମିନ୍ର ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ବଟ୍ ମେଡିଆନ କେସ୍ରେ ବି ସେଇ, ମୋଡ୍ କେସ୍ରେ ବି ସେମିତି କିଛି। ଦେଖେ, ଇଏ କ'ଣ କହୁଛି? ସେ କହୁଛି ଏଇ ଡାଟାର ମିନ୍ ବାହାର କର, ଏଇ ଡାଟାର ମିନ୍ ବାହାର କର, ମିନ୍ ଆର କ'ଣ ବାହାର କରିବୁ? ମିନ୍। ମତେ କହ, ମିନ୍ କେମିତି ବାହାରେ? ସବୁ ଯାକ ମିଶେଇବି, ମିଶେଇଲା ପରେ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ସକୁ ଡିଭାଇଡ୍ କରିବି, ମାନେ ଆର ମିନ୍ ଏଇଆ ବାହାରିବ। ତ ଯଦି ସାର୍ ମୁଁ ମିନ୍ ପଚାରିବି ବା ମିନ୍ ଜାଣିବାକୁ ଚାହୁଁଛି, ତାହେଲେ କ'ଣ କରିବି ନା ସାର୍ 1 ପ୍ଲସ୍ 5 ପ୍ଲସ୍ 9 ପ୍ଲସ୍ 13 ପ୍ଲସ୍ 17 ଡିଭାଇଡ୍ ବାଇ ସାର୍ 5। ଠିକ୍। ଆଚ୍ଛା, କେତେ ହେବ କହନି ସାର୍? 20, 30, 30, 40, 45। ସାର୍, ଏ ହେଲା ମୋର 45 ବାଇ 5 ଇକ୍ୱାଲ୍ ଟୁ ସାର୍ 9। ଠିକ୍ ଅଛି ନା? ଇଏ ବି କ'ଣ ସାର୍? ଏ କେସ୍ ତୁ ବାହାର କରି ଦେଖେ, ତୁ ଯଦି ଏ କେସ୍ରେ ବାହାର କରିବୁ, ସେ ଏକା କଥା ହିଁ ଆସିବ, 9 6 15, 15 3 18, 20 30, 40, 45। ଏ କେସ୍ରେ ବି ସେ ଆସିବ 45। ମାନେ ତୋତେ ମୁଁ କହିବାକୁ ଚାହୁଁଛି, ଏ କେସ୍ରେ ବି ମିନ୍ ଆସିବ କେତେ କହନି? 9। ଏ କେସ୍ରେ ବି ମିନ୍ ଆସିବ କେତେ କହ? ମିନ୍ ଆସିବ 9। ଠିକ୍ ଅଛି। ଶୁଣ, ମୁଁ କ'ଣ କହୁଛି ଦେଖେ, ମୋତେ କହ, ତୁ ସିମ୍ପଲ୍ ଜାଣିଛୁ ମିନ୍ ମାନେ କ'ଣ, ଆଭରେଜ। ଆଭରେଜ ମାନେ କ'ଣ? ଯଦି ତୋତେ ମୁଁ କହୁଛି ମନେକର ଯେ ଗୋଟିଏ କ୍ଲାସ୍ର ପିଲାମାନଙ୍କର ଆଭରେଜ ମାର୍କସ୍ ହେଲା 70, ମନେକର ମୁଁ ତୋତେ କହିଲି 70, ତା ମାନେ ତୁ ବୁଝିବୁ ଯେ ସମସ୍ତଙ୍କର ମାର୍କସ୍ 7ର ଆସପାସ, ସମସ୍ତଙ୍କର ମାର୍କସ୍ 7ର ପାଖାପାଖି। ମାନେ ତୁ କେବେ ଇମାଜିନ୍ କରିପାରିବୁ କି ଯେ ଜଣଙ୍କର ମାର୍କସ୍ 1 ହେଇଥିବ ବୋଲିକି? ତୋତେ କୁହାଗଲା ଆଭରେଜ ମାର୍କସ୍ 70, ତାମାନେ ତୁ ବୁଝିବୁ ଯେ ଆଚ୍ଛା, 70 ଯଦି ଆଭରେଜ ମାର୍କସ୍, ତାହେଲେ ସମସ୍ତଙ୍କର ମାର୍କସ୍ ପାଖାପାଖି ସେଇ କେତେ, କାହାର 65, କାହାର 67, କାହାର 68, କାହାର 72, କାହାର 73 ଏମିତି ରହିବ।
70 ଆଭରେଜ କୁହାହେଲା ନା। ସେମିତି ଏଠି କୁହାହଉଛି, ଦେଖେ, ଏଠି କୁହାହଉଛି ସାର୍ ଆଭରେଜ ମାର୍କ 9। ଯଦି ଆଭରେଜ 9, ତାମାନେ ତୁ ବୁଝିବୁ କ'ଣ? ତୋତେ କୁହାହେଲା 5ଟା ଡାଟା ଦିଆହେଇଛି ଆଉ ଆଭରେଜ ହେଲା 9, ତାମାନେ ମାଇଣ୍ଡକୁ ଏଇଆ ଆସିବ, ଯଦି ଆଭରେଜ 9 ତାହେଲେ ସମସ୍ତଙ୍କର ମାର୍କସ ନିହାତି ଭାବରେ କାହାର 7, କାହାର 8, କାହାର 6, କାହାର 10, କାହାର 11, ଏମିତି କିଛି। କିନ୍ତୁ ଦେଖେ, ଆଭରେଜ 9 କିନ୍ତୁ ଜଣଙ୍କର ମାର୍କ 1 ବି ହେଇପାରୁଛି। ଆଭରେଜ 9, ଜଣଙ୍କର ମାର୍କ 17 ବି ହେଇପାରୁଛି। ମାନେ ବୁଝିପାରୁଛୁ ନା? ମାନେ ଜଣକୁ ଯଦି ମୁଁ କହିବି ଆଭରେଜ ମାର୍କ ମୋର 9, ମାନେ ଆମ କ୍ଲାସର ଆଭରେଜ ମାର୍କସ 9, ତାହେଲେ ଜଣେ ଭାବିବ କ'ଣ? ଆଭରେଜ ଯଦି 9 ତାହେଲେ ସମସ୍ତଙ୍କର ସେଇ 9, 10, 11, 6, 7, 8 ଏମିତି କି ଚାଲିଥିବ। ବଟ୍ ତୁ ଭାବେ, ଯୋଉଠି ମୁଁ ଆଭରେଜ 9 କହୁଛି ସେଠି ଜଣଙ୍କର ମାର୍କସ 1 ବି ହେଇପାରୁଛି। ଜଣଙ୍କର ମାର୍କସ 1 ଅଛି, ତଥାପି ଆଭରେଜ ମୋତେ 9 ବାହାରିକି ମିଳିଯାଉଛି। ଜଣଙ୍କର ମାର୍କସ 17 ଅଛି, ପୁରା 9ରୁ 17 କେତେ ଡିଷ୍ଟାନ୍ସରେ ଅଛି, ଗୋଟେ ଅବଜରଭେସନ 17 ଥିଲା ପରେ ବି ମୋତେ ଆଭରେଜ 9 ମିଳିପାରୁଛି। ମାନେ ମୁଁ ଏଠି ଗୋଟେ ଆଇଡ଼ିଆ ଲଗାଉଛି ଯେ ମୁଁ ଚାହୁଁଥିଲି କ'ଣ ଯେ ମୋତେ ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ମିନ୍ ମେଡିଆନ ମୋଡ ମୋତେ ଗୋଟେ ଡାଟା ବିଷୟରେ ଓଭରଅଲ୍ ଆଇଡ଼ିଆ ଦେଉଥିଲା। ବଟ୍ ଏବେ ମୁଁ ଦେଖୁଛି ଆକୁ ଦେଖି ସାରିଲା ପରେ ଯେ ଏଠି ଆଭରେଜ 9 ସିନା, କିନ୍ତୁ 9କୁ ଦେଖିକିରି ମୁଁ ଏ ଡାଟା ବିଷୟରେ ଯେଉଁ ଜାଣିବାକୁ ଚାହୁଁଥିଲି, ମୋର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ଥିଲା, ତ ସେ ଉଦ୍ଦେଶ୍ୟ ମୋର ଫୁଲଫିଲ୍ ହେଇପାରୁ ନାହିଁ। କାରଣ ଆଭରେଜ 9 ଶୁଣିକିରି ମୋ ମାଇଣ୍ଡକୁ ଆଉଛି ଯେ ଆଭରେଜ 9 ମାନେ ପାଖାପାଖି ଏଇ ମାର୍କସ ହେଇଥିବ। ବଟ୍ ଦେଖିଲା ବେଳକୁ ଜଣଙ୍କର 1, ଜଣଙ୍କର 17। ତାମାନେ ଗୋଟେ ଡାଟାକୁ ଷ୍ଟଡି କରିବା ପାଇଁ ଇଏ ସାର୍ ସଫିସିଏଣ୍ଟ ନୁହେଁ। ଡାଟାକୁ ଷ୍ଟଡି କରିବା ପାଇଁ ଇଏ ସଫିସିଏଣ୍ଟ ନୁହେଁ। ମାନେ ମିନ୍ ଥ୍ରୋରେ ମୁଁ ଡାଟାକୁ ବେଟର ୱେରେ ଷ୍ଟଡି କରିପାରୁ ନାହିଁ। ଠିକ ଅଛି? ସୋ that ଆମେ ଆଉ ଟିକେ ଆଡଭାନ୍ସ ଭର୍ଜନକୁ ଯିବାକୁ ଚାହୁଁଛୁ ବା ଆମେ ଚାହିଁଲୁ ଯେ ଡାଟାକୁ ଆଉ ଟିକେ ବେଟର ୱେରେ କେମିତି କ'ଣ ପଢ଼ି ହବ। ଠିକ ଅଛି? ସେଥିପାଇଁ ତମ ପାଖରେ ଆସିକି ପହଞ୍ଚିଲା କିଏ ନା ମେଜର ଅଫ ଡିସ୍ପର୍ସନ। ଏ ଡିସ୍ପର୍ସନ କ'ଣ ଆଇଡ଼ିଆ ଦେବ? ଡିସ୍ପର୍ସନ ଆଇଡ଼ିଆ ଦେବ ଯେ ଏ ଡାଟା କେତେ ସ୍କାଟର୍ଡ ହେଇକି ଅଛି। ମାନେ ଯଦି ଡିସ୍ପର୍ସନ ଅଧିକା ତାହେଲେ ଦେଖିବୁ ମାନେ ଆଭରେଜ ଭ୍ୟାଲୁରୁ ନା ମିନ୍ରୁ ଅଲଗା ଡାଟା ଗୁଡ଼ା କେତେ ସ୍କାଟର୍ଡ ହେଇକି ଅଛି, ତୋତେ ସେ ଆଇଡ଼ିଆ ଦେବ କିଏ? ଡିସ୍ପର୍ସନ ଆଇଡ଼ିଆ ଦେବ। ଡିସ୍ପର୍ସନ ବି ଗୋଟେ ପର୍ଟିକୁଲାର ନମ୍ବର, ତ ସେ ନମ୍ବର ତୋତେ ଜଣା ପଡ଼ିଯିବ ଯେ ଡାଟା ଗୁଡ଼ା କେତେ ବିଖରା ହେଇକି ଅଛି, କେତେ ସ୍କାଟର୍ଡ ହେଇକି ଅଛି, କେତେ ସ୍ପ୍ରେଡ୍ ହେଇକି ଅଛି। ଯେମିତିକି ଦେଖେ ଏଠି 9, 12, 6, 3, 15, ଏଠି ଦେଖେ 7, 8, 9, 10, 11। ଏଠି କ'ଣ ଦେଖୁଛୁ? ଏଠି ଦେଖୁଛୁ ଯେ ସାର୍ ଯଦି ଆଭରେଜ ଏଠି 9 ନା, ଏଠି ବି ଆଭରେଜ 9 ଆସିବ। ଦେଖ, ମିନ୍ 9 ଆସିବ। ତ ଏ କେସ୍ରେ, ଏଇ ପର୍ଟିକୁଲାର ଡାଟା କେସ୍ରେ ଆଭରେଜ ମୋତେ ଠିକ୍ ଠାକ୍ ଆଇଡ଼ିଆ ଦେଉଛି। ଏ କେସ୍ରେ କିନ୍ତୁ ଆଭରେଜ ମୋତେ ଠିକ୍ ଠାକ୍ ଆଇଡ଼ିଆ ଦେଉ ନାହିଁ। ତ ଏ ଜାଗାରେ ଡିସ୍ପର୍ସନ ବହୁତ ଅଧିକା ଆସିବ, ଏ ଜାଗାରେ ଡିସ୍ପର୍ସନ ବହୁତ କମ୍ ଆସିବ। ଡିସ୍ପର୍ସନ କମ୍ର ମାନେ କ'ଣ? ଯେ ଡାଟା ବେଶୀ ସ୍କାଟର୍ଡ ହେଇକିରି ନାହିଁ, 9 ପାଖରୁ ବେଶୀ ଦୂରତାରେ ନାହିଁ, କିନ୍ତୁ ଏଠି 9 ପାଖରୁ ବହୁତ ଦୂର ଦୂରରେ ଅଛି, ତ ଏଠି ଡିସ୍ପର୍ସନ ଅଧିକା ଆସିବ। ତ ଆମେ ସେଇ ଯଦି ଡିସ୍ପର୍ସନ ଗୋଟେ ନମ୍ବର ବାହାର କରିପାରୁଛୁ ନା, ତ ଆମେ ଜାଣିପାରିବୁ ଯେ ଏ ଡାଟା ଗୁଡ଼ା ଏଠି କେତେ ମାନେ କ'ଣ ବିଖରା ହେଇକିରି ଅଛି। ଯେଉଁ ଜାଗାରେ ଡିସ୍ପର୍ସନ କମ୍ ସେ ଜାଗାରେ କ'ଣ ଆମକୁ ମିନ୍ ମେଡିଆନ ମୋଡ କ'ଣ ଡାଟା ବିଷୟରେ ଠିକ୍ ଆଇଡ଼ିଆ ଦେବ। ଯଦି ଡିସ୍ପର୍ସନ ଅଧିକା ତାହେଲେ ଜାଣିଲୁ ଯେ ମିନ୍ ମେଡିଆନ ମୋଡ ସାହାଯ୍ୟରେ ମୁଁ ଡାଟାକୁ ଭଲସେ ଷ୍ଟଡି କରିପାରୁ ନାହିଁ। I think ତୁ ମୋ କଥାକୁ ବୁଝିପାରିଥିବୁ। ମୁଁ ତୋତେ ପୁରା ନର୍ମାଲ ଲାଙ୍ଗୁଏଜରେ ବୁଝାଉଛି, ଲୋକାଲ ଲାଙ୍ଗୁଏଜରେ ବୁଝାଉଛି, ଟିକେ ଆଇଡ଼ିଆ ରଖ। ଦେଖ, ମ୍ୟାଥ୍ସ ତ ଆମେ ଇଜିଲି ବୁଝିପାରିବା, ମ୍ୟାଥ୍ସ କରିବାର ତ କିଛି ବି ନାହିଁ, ବଟ୍ ଟିକେ ଆଇଡ଼ିଆ ତ ରଖ ଯେ ଆମେ କ'ଣ ପାଇଁ ଆକୁ ସବୁ ପଢୁଛୁ, ଆ ଦ୍ୱାରା ଆମକୁ ମିଳିବ କ'ଣ। ଓକେ, ଦେଖେ ମେଜର ଅଫ ଡିସ୍ପର୍ସନ କ'ଣ ସେ କହୁ sir, the single number that describe variability is called measure of dispersion. Variability ମାନେ ସ୍କାଟର୍ଡନେସ୍, ଡାଟା କେତେ ବିଖରା ହେଇକରି ଅଛି କ'ଣ ଆଭରେଜ ପାଖରୁ, ମିନ୍ ପାଖରୁ, ମେଡିଆନ ପାଖରୁ, ମୋଡ ପାଖରୁ। ଆଚ୍ଛା ଠିକ ଅଛି, ଯିବା ଆଗକୁ ତାହେଲେ। ଏବେ ଏଇ ଯୋଉ ମେଜର ଅଫ ଡିସ୍ପର୍ସନ, ଡିସ୍ପର୍ସନକୁ ମାପିବାର ଆମ ପାଖରେ ମେଥଡ କ'ଣ କ'ଣ ଅଛି? ଯେମିତିକି ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ମାପିବାର ଆମ ପାଖରେ ମେଥଡ କ'ଣ କ'ଣ ଥିଲା ସାର୍? ମିନ୍ ମେଡିଆନ ମୋଡ। ସେମିତି ଆକୁ ମାପିବା ପାଇଁ ଆମ ପାଖରେ କ'ଣ କ'ଣ ଅଛି? ଆମ ପାଖରେ ଅଛି ଗୋଟେ ହେଲା ରେଞ୍ଜ, ଗୋଟେ ହେଲା ରେଞ୍ଜ, ଗୋଟେ ରେଞ୍ଜ, ଆଉ ଗୋଟେ ହେଲା ମିନ୍ ଡେଭିଏସନ, ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡେଭିଏସନ, ଆଉ ଗୋଟେ ହେଲା variance. Okay, range, mean deviation, standard deviation, ଆଉ ଗୋଟେ ହେଲା କ'ଣ ଭ୍ୟାରିଆନ୍ସ। ପୁରା ଇଜି, କିଛି ବି ଆଦେରେ ନାହିଁ। ରେଞ୍ଜ କ'ଣ ରେ? ରେଞ୍ଜ କ'ଣ ରେ? ରେଞ୍ଜ କେମିତି ବାହାରେ sir? Largest data minus smallest data, ମାନେ largest observation minus smallest observation. ତ ଇଏ ତମକୁ କ'ଣ ଦେଇଦେବ? ରେଞ୍ଜ ଦେଇଦେବ। ଓକେ, ଠିକ ଅଛି, ଚାଲ ଆଗକୁ ଯିବା ତାହେଲେ। ଗୋଟେ ରେଞ୍ଜ ଉପରେ ଗୋଟେ କ୍ୱେଶ୍ଚନ ବି ଥିଲା ନେ, find the range of the following data. ଆଚ୍ଛା, ରେଞ୍ଜ କ'ଣ ରେ? ରେଞ୍ଜ କ'ଣ ସାର୍? ରେଞ୍ଜ ହେଉଛି largest data, largest observation. Largest କିଏ ସାର୍? 15 ନା 20? 20 ମାଇନସ୍ ସ୍ମଲେଷ୍ଟ ଅବଜରଭେସନ କେତେ ନା 8। 20ରୁ 8 ଗଲେ କେତେ ନା ସାର୍ 12।
20ରୁ 8 ଗଲେ କେତେ ନା ସାର୍ 12। ଠିକ ଅଛି, ସରିଲା ଇଏ। ଆଚ୍ଛା, ଏବେ ଯିବା ଆମେ କୋଉଠିକି? ଏବେ ଯିବା କୋଉଠିକି ସାର୍? ଆମେ ଯିବା ଏଥର for ungroup data mean deviation କେମିତି ବାହାରେ, ଷ୍ଟାଣ୍ଡାର୍ଡ ଡେଭିଏସନ୍ କେମିତି ବାହାରେ, ଭ୍ୟାରିଆନ୍ସ କେମିତି ବାହାରେ। ଥରେ ମାତ୍ର ଭଲ କରି ବୁଝିବାକୁ ଟ୍ରାଏ କର, ଆରାମସେ ପୁରା ବୁଝି ବୁଝିକି ବୁଝି ବୁଝିକି ଆଗକୁ ଯାଇପାରିବୁ। କିଛି ବି ନାହିଁ, ଅଳ୍ପ ମାତ୍ର ଫର୍ମୁଲା। ଫର୍ମୁଲା ସେମିତି ବେଶୀ କିଛି ନାହିଁ, ଟିକେ ଯଦି ଆଇଡ଼ିଆ ପାଇଯିବୁ ବାସ୍, ଦେନ୍ ହେଇଯିବ। ଓକେ, ଦେଖେ, ଏବେ ଆମେ ବାହାର କରିବା ମିନ୍ ଡେଭିଏସନ୍। ଓକେ, ମିନ୍ ଡେଭିଏସନ୍ ଜାଣିବା ପୂର୍ବରୁ ଆଗେ ତୁ ଜାଣ ଯେ ଡେଭିଏସନ୍ ଏବାଉଟ୍ ଏ ନମ୍ବର କ'ଣ। ମିନ୍ ଡେଭିଏସନ୍ ଜାଣିବା ପୂର୍ବରୁ ଆଗେ ଜାଣେ ଡେଭିଏସନ୍ ଏବାଉଟ୍ ଏ ନମ୍ବର କ'ଣ। ଦେଖେ, ମନେକର ତୋ ପାଖରେ ଅଛି ଏତିକି ଅବଜରଭେସନ୍। ଭଲକି ବୁଝିବୁ, ଧୀରେ ଧୀରେ ପୁରା ବୁଝିବୁ ବୁଝିବୁ, ସବୁ ଲେଖା ଅଛି, ଖାଲି ଖାଲି ଜଷ୍ଟ ବୁଝି ବୁଝି ଚାଲିବି। ସାର୍, ଏ ସବୁ ଯାକ ମୋର ଅବଜରଭେସନ୍ସ। କେତେଟା ଅବଜରଭେସନ୍? ସେ କହୁଛି ଏନ୍ଟା ଅବଜରଭେସନ୍ସ। ଓକେ, ଠିକ୍ ଅଛି, x1, x2, x3, dot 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 xn, ତ ଏନ୍ଟା ଅବଜରଭେସନ୍ସ। ଆଚ୍ଛା, ସେ କହୁଛି deviation about any number a, deviation about any number a। ତା ମାନେ ଦେଖେ, x1 minus a, sir ଇଏ ହେଲା ତୋତେ ଡେଭିଏସନ୍ ଦେବ ଯେ ଏଇ ନମ୍ବରଟା ଏ ଠାରୁ କେତେ ଦୂରତାରେ ଅଛି। X2 ରୁ deviation about number a, x2 minus a, x3 minus a ହେଲା deviation of x3 about a, xn minus a ହେଲା deviation of xn about a। ଦେଖେ, deviation about any number a ହେଲା ଏମିତି କିଛି ବାହାରୁଛି। ତ ଯଦି ପଚରା ହବ ମତେ କହ ମିନ୍ କୁ କେମିତି ଲେଖାଯାଏ ନା ମିନ୍ କୁ ସାର୍ x ବାର ଲେଖାଯାଏ। ମତେ କହ ଡେଭିଏସନ୍ ଏବାଉଟ୍ ମିନ୍ କେତେ ହବ? Deviation about any number a ମାନେ ମୁଁ କହୁଛି ଡେଭିଏସନ୍ ଏବାଉଟ୍ ଏ, ଏ ହେଲା ଡେଭିଏସନ୍ ଏବାଉଟ୍ ଏ ଏମିତି ବାହାରୁଛି। ତାହେଲେ ମତେ କହ ଡେଭିଏସନ୍ ଏବାଉଟ୍ ମିନ୍ କେମିତି ବାହାରିବ? ସାର୍ ଡେଭିଏସନ୍ ଏବାଉଟ୍ ମିନ୍ ଏମିତି ବାହାରିବ। କୋଉଠି ଲେଖିବି? ଏଠି ଲେଖି ଦେଉଛି, ଏଠି ଲେଖୁଛି ସାର୍ ଡେଭିଏସନ୍ ଏବାଉଟ୍ ମିନ୍ କେମିତି ବାହାରିବ କହ? ସାର୍ ସେଇଭଳିଆ x1 minus x bar, x2 minus x bar, x3 minus x bar, dot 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 xn minus x bar। ବାସ୍, ଏ ହେଲା ଡେଭିଏସନ୍ ଏବାଉଟ୍ ମିନ୍। ଠିକ ଅଛି। ଆଚ୍ଛା, ଏବେ ହେଲା କ'ଣ ମିନ୍ ଡେଭିଏସନ୍। ଶୁଣ, ମିନ୍ ଡେଭିଏସନ୍ ମାନେ କ'ଣ? ଶୁଣ, ମିନ୍ ଡେଭିଏସନ୍, ଡେଭିଏସନ୍ସ ମାନଙ୍କର ମିନ୍। ଦେଖ ଭାଇ, ଇଏ ଗୋଟେ ଡେଭିଏସନ୍, ଇଏ ଗୋଟେ ଡେଭିଏସନ୍, ମାନେ ବୁଝିପାରୁଛୁ ନା? x1 ର ଡେଭିଏସନ୍ ଏବାଉଟ୍ ମିନ୍ କେତେ, ମାନେ ଇଏ ଗୋଟେ ଡେଭିଏସନ୍, ଇଏ ଗୋଟେ ଡେଭିଏସନ୍, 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 ତ ସବୁ ଯାକ ଡେଭିଏସନ୍ସ ମାନଙ୍କର ମିନ୍। ତା ମାନେ ସାର୍ ଯେତିକିଟା ଡେଭିଏସନ୍ସ ଥିବ ସମସ୍ତଙ୍କୁ ମିଶେଇବି, ଡିଭାଇଡ୍ ବାଇ ସେତିକି ନମ୍ବର ଯେତିକିଟା ଥିବ। ମାନେ ଏମିତି ଦେଖେ, ଯେତେବେଳେ ଡେଭିଏସନ୍ସ ମାନଙ୍କର ମିନ୍ ନେବୁ ନା, ମନେ ରଖିଥା ସବୁ ଯାକ ତୁ ମଡୁଲସ୍ ଅନୁସାରେ ନେବୁ, ସବୁ ଯାକ ପଜିଟିଭ କରିକି ନେବୁ। ସାର୍ x1 minus a ର ମଡୁଲସ୍ ପ୍ଲସ୍ ଏ ଗୋଟେ ଡେଭିଏସନ୍ ତାର ମଡ, ଏ ଗୋଟେ ଡେଭିଏସନ୍ ମଡ, ଏ ଗୋଟେ ଡେଭିଏସନ୍ ତାର ମଡ, ଯେତିକିଟା ଅଛି ମନେକର ଏନ୍ଟା ଗୋଟେ ଦୁଇଟା ତିନିଟା ଚାରିଟା ଏନ୍ଟା, ତ ତଳେ ଏନ୍କୁ ଡିଭାଇଡ୍ କଲି, ମାନେ ମୋତେ କୁହ ଚାରିଟା ନମ୍ବର ଅଛି, ଚାରିଟା ନମ୍ବର ମିନ୍ କେମିତି ବାହାରେ? ଚାରିଟା ନମ୍ବର ଆଡିସନ୍ ଡିଭାଇଡ୍ ବାଇ 4। ଏଠି ସେମିତି ଏତିକିର ମଡ ପ୍ଲସ୍ ଏତିକିର ମଡ ପ୍ଲସ୍ ଏତିକିର ମଡ ଡଟ୍ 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 ପ୍ଲସ୍ ଏତିକିର ମଡ ଡିଭାଇଡ୍ ବାଇ ଏନ୍, ସେ ହେଉଛି କ'ଣ ମିନ୍ ଡେଭିଏସନ୍। ଠିକ ତ? କ୍ଲିୟର? ଆଚ୍ଛା, ମିନ୍ ଡେଭିଏସନ୍ ଦେଖ, ଏଟା କ'ଣ ଲେଖା ହେଇଛି? ମାନେ ଏଟା ଲେଖା ହେଇଛି mean deviation about any number a, mean deviation about any number a। ଯଦି ମୁଁ ଇଏ ସବୁ ଯାକର ମଡୁଲସକୁ ନେଇକିରି ମିଶେଇକିରି ଡିଭାଇଡ୍ ବାଇ ଏନ୍ କରିବି, ତାକୁ କହିବି କ'ଣ? ମିନ୍ ଡେଭିଏସନ୍ ଏବାଉଟ୍ ମିନ୍। ଆଉ ଥରେ କହୁଛି, ଡେଭିଏସନ୍ ଗୋଟେ ଜିନିଷ, deviation about any number a, deviation about mean, ସବୁ ଯାକ ଡେଭିଏସନ୍ସ ମାନଙ୍କର ମଡୁଲସର sum divide by total number of deviations କ'ଣ ଦେବ ମୋତେ? ମିନ୍ ଡେଭିଏସନ୍ ଦେବ। ଏକ୍ସାମ୍ପଲ କରୁଛି, କ୍ଲିୟର ହେବ, ଜଷ୍ଟ ୱେଟ୍। ଏତିକି ଜିନିଷ ବୁଝିଲୁ? ଆଚ୍ଛା, ଏଠି କ'ଣ ଲେଖା ହେଇଛି? ଏଇ ସେଇ ଜିନିଷଟା ଲେଖା ହେଇଛି mean deviation about mean। Mean deviation କ'ଣ ଏବାଉଟ୍ ମିନ୍। ଏଇଟା ଯଦି ମନେକର ମୁଁ ଏଇ ଏ ଜାଗାରେ ଲେଖିଦେବି କ'ଣ କନି x bar x bar x bar, ଆର ମାନେ କ'ଣ କି? ଏତିକିର ମାନେ କ'ଣ? ଯଦି ଆକୁ ସମ୍ ଆକାରରେ ଲେଖିବି, ଏମିତି ଲେଖିବି xi minus a ର ମଡୁଲସ୍। ଏଠି ସମ୍ ଦେଇଦେଇଛି, x ଜାଗାରେ 1 ପୁଟ୍ କର, x1 minus a, 2 put କର, x2 minus a, x3 minus a, x4 minus a, ସବୁ ଯାକ ସମ୍ ହେଇଛି, ସବୁ ଯାକ ସମ୍ ହେଇକି ଅଛି। ଓକେ, ତ ଏଠି ସବୁ ଯାକ ଡେଭିଏସନ୍ସ କୋଉଠୁ ନିଆଯାଇଥିଲା ନା sir deviation about number a। ଯଦି ମୁଁ ଏଠି x ବାର ଲେଖିଦେବି ତାହେଲେ ସାର୍ ଡେଭିଏସନ୍ ଏବାଉଟ୍ ମିନ୍ ହେଇଯିବ। ଏବେ ଏଇଟା କ'ଣ ଲେଖା ହେଇଛି ସାର୍? ଏ ଲେଖା ହେଇଛି କ'ଣ? Mean of deviations about any number a।
ତ ଏଟା କ'ଣ? Mean of deviations about mean. ଠିକ, ଏକ୍ସାମ୍ପଲ ଦେବି, କ୍ଲିୟର ହବ, ବ୍ୟସ୍ତ ହନା। ଇଏ କ'ଣ ସାର୍? ଇଏ ଭେରିଏନ୍ସ ଆଉ ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡେଭିଏସନ୍। ଆକୁ ଯିବା ପୂର୍ବରୁ ମୁଁ ଗୋଟେ ତୋତେ ଏକ୍ସାମ୍ପଲ ବୁଝାଉଛି। ତୋତେ ମୁଁ ଗୋଟେ ଏକ୍ସାମ୍ପଲ ବୁଝାଉଛି, ଆଗେ ତୁ ଏ ଏକ୍ସାମ୍ପଲକୁ ଦେଖିନେ। ଚାଲ, ଏ ଏକ୍ସାମ୍ପଲକୁ ଦେଖ, ଭଲକି ବୁଝିବୁ କ'ଣ କହୁଛି। Find the mean deviation. କ'ଣ ଲେଖା ହେଇଛି କହ? କ'ଣ ଲେଖା ହେଇଛି କହ? Find the mean deviation about the mean. ଏଠି about any number ଲେଖା ହେଇନି, ଏଠି about the mean। ମାନେ ସେ ଯୋଉ ନମ୍ବର୍ସ ମାନଙ୍କର ମୁଁ ଡେଭିଏସନ୍ ବାହାର କରିବି ନା, କୋଉଠୁ ବାହାର କରିବି ସାର୍? ମିନ୍ରୁ ବାହାର କରିବି। ତାହେଲେ ଆଗେ ମିନ୍ ତ କିଏ କହ? ହଁ, ମୋତେ ଏ ଡାଟା ଦିଆହେଇଛି। Also find the variance and standard deviation. ଆମେ ଦେଖିବା ଭେରିଏନ୍ସ କ'ଣ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ କ'ଣ। ପୁରା ଇଜି, କିଛି ବି ନାହିଁ। ଓକେ, ଦେଖ, ମିନ୍ କେମିତି ବାହାରେ ନା ସବୁ ଯାକ ଡାଟାକୁ ସାର୍ ମିଶେଇବି, ଡିଭାଇଡ୍ ବାଇ ଯେତିକି ନମ୍ବର ଅଫ୍ ଅବଜରଭେସନ୍, 1, 2, 3, 4, 5, 6, 7, 8, 9, 10, ଏତିକି ବାଇ 10 କେତେ ଆସିଲା? 50 ଆସିଲା। ସାର୍, 50 ହେଉଛି ମିନ୍। ତାହେଲେ ମୋତେ ଏବେ କହିବୁ, ମୋତେ କହନି, 30 ମାଇନସ୍ 50, ସାର୍ ସେ ଗୋଟେ ଡେଭିଏସନ୍। 70 ମାଇନସ୍ 50, ସେ ଗୋଟେ କ'ଣ ଡେଭିଏସନ୍। ଠିକ୍ ଅଛି ନା? ଏଠିକି ଆସୁଛି, ଦେଖେ ସାର୍, ଏଗୁଡ଼ା ସବୁ ଅବଜରଭେସନ୍ସ, ଯେଉଁ ନମ୍ବର ସବୁ ଦିଆହେଇଥିଲା, ଏଇସବୁ ନମ୍ବର ଦିଆହେଇଛି ନା, 30, 70, 48, ଏଇସବୁ ଦିଆହେଇଛି, ଲେଖିଲି, ଠିକ୍ ଅଛି ନା? ଏବେ ଦେଖେ, xi minus x bar କ'ଣ ଲେଖା ହେଇଛି କହ? ଡେଭିଏସନ୍ ଏବାଉଟ୍ ମିନ୍, ଅବଜରଭେସନ୍ ମାନଙ୍କର ଡେଭିଏସନ୍ ଏବାଉଟ୍ ମିନ୍ ଏତିକି ଆସିଲା। ମାନେ ଏମିତି ଦେଖେ, 50 ବାହାରିଛି ନା, ତ 30 ମାଇନସ୍ 50 ଏତିକି, 70 ମାଇନସ୍ 50 ଏତିକି, 48 ମାଇନସ୍ 50 ଏତିକି। ତ ମୁଁ ଆକୁ କାଲକୁଲେଟ୍ କରିବିନି ବୋଲିକି ସବୁ କିଛି ଲେଖିକି ଆଣିଛି। ଓକେ, 42 ମାଇନସ୍ 50 ଏତିକି, 55 ମାଇନସ୍ 50 ଏତିକି, ସବୁ ଯାକ ଆସିଲା। ଓକେ, ଏବେ ଡେଭିଏସନ୍ସ ମାନଙ୍କର ମୁଁ ମିନ୍ ନେବି, ମୋର ମିନ୍ ଡେଭିଏସନ୍ ଏବାଉଟ୍ ମିନ୍ ଦରକାର। ଏ ସବୁ ଯାକ ତ ଡେଭିଏସନ୍ସ ଏବାଉଟ୍ ମିନ୍, ମୋର ମିନ୍ ଡେଭିଏସନ୍ ଏବାଉଟ୍ ମିନ୍ ଦରକାର। ତାମାନେ ଇଏ ଡେଭିଏସନ୍ସ ମାନଙ୍କର ପୁଣି ମିନ୍ ନେବି। ଦେଖେ, ମତେ କହ, ଯେତେବେଳେ ତ କୁହାଯାଇଥିଲା ମିନ୍ ନେବୁ, ମିନ୍ ନେବା ପୂର୍ବରୁ ସବୁ ଜାଗା ମଡୁଲସ୍ ନେବୁ, ସବୁ ଜାଗାରେ ମଡୁଲସ୍ ନେଇଯା, ସବୁ ଜାଗା ପଜିଟିଭ ହେଇଗଲା। ଓକେ, ଆଚ୍ଛା, ଏବେ ସାର୍ ଇଏ ସବୁ ଯାକର sum divide by total number of observations. ଇଏ 1, 2, 3, 4, 5, 6, 7, 8, 9, 10। ଦେଖେ, ମିନ୍ ଡେଭିଏସନ୍ ଏବାଉଟ୍ ମିନ୍ କେତେ ହବ ନା 84 ବାଇ 10, 8.4। ମୋ କଥା ବୁଝିପାରିଲୁ? ମୋର ଦରକାର ମିନ୍ ଡେଭିଏସନ୍, ମାନେ ଏମିତି କହ, ମିନ୍ ଡେଭିଏସନ୍ ମାନେ ହେଲା mean of deviations, mean of deviations. ହଁ, ଏବେ ଡେଭିଏସନ୍ସ ଏବାଉଟ୍ କ'ଣ ସେ ତ ଅଲଗା କଥା। Deviations about any number, deviations about mean, deviations about median, ସେ ଅଲଗା ଜିନିଷ। ଏଠି କ'ଣ ଲେଖା ହେଇଥିଲା? ମିନ୍ ଡେଭିଏସନ୍। ତା ଆଗେ ଡେଭିଏସନ୍ ବାହାର କର, ତାପରେ ଡେଭିଏସନ୍ସ ମାନଙ୍କର ମିନ୍ ବାହାର କର। ସାର୍, ଇଏ ସବୁ ଯାକ ଡେଭିଏସନ୍ସ ଆଉ ଇଏ ଡେଭିଏସନ୍ସ ମାନଙ୍କର ମୁଁ ନେଲି ମିନ୍, ତାମାନେ ଏ ସବୁ ଯାକ ମିଶିବ ବାଇ ଯେତିକି ନମ୍ବର ଅବଜରଭେସନ୍ସ। ଯେହେତୁ ଏ ଡେଭିଏସନ୍ସ ମୁଁ ବାହାର କରିଥିଲି କାହାର? ଏବାଉଟ୍ ମିନ୍ ବାହାର କରିଥିଲି, ତ ଆ ନାଁ ହେଲା କ'ଣ? ମିନ୍ ଡେଭିଏସନ୍ସ ଏବାଉଟ୍ ମିନ୍। ସରିଗଲା, ଆଇଡ଼ିଆ ପାଇଲୁ? ବାସ୍, ଠିକ ଅଛି। ଏବେ ଦେଖେ, ଭେରିଏନ୍ସ କ'ଣ ଶୁଣ, ଭେରିଏନ୍ସ କ'ଣ ଶୁଣ, ଭେରିଏନ୍ସ କ'ଣ ଶୁଣ, ଭେରିଏନ୍ସ କ'ଣ କହୁଛି କହନି? ତୁ ଯୋଉ ଡେଭିଏସନ୍ ବାହାର କରୁନୁ, ତୁ ଯୋଉ ଡେଭିଏସନ୍ ବାହାର କରୁଥିଲୁ, ତ ଡେଭିଏସନ୍ ମାନଙ୍କର ସ୍କୋୟାର୍ସର ମିନ୍। ଆଉ ଥରେ କହୁଛି, ଭେରିଏନ୍ସ ହଉଛି ଡେଭିଏସନ୍ ମାନଙ୍କର ସ୍କୋୟାର୍ସର ମିନ୍। ଡେଭିଏସନ୍ସ ମାନଙ୍କର ମିନ୍ ହେଲା ମିନ୍ ଡେଭିଏସନ୍, ଡେଭିଏସନ୍ସ ମାନଙ୍କର ସ୍କୋୟାର୍ସର ମିନ୍ ହଉଛି ଭେରିଏନ୍ସ। କଣ ଲେଖା ହେଇଛି ଦେଖ, mean of squares of deviation, mean of squares of deviations ସିଏ ହଉଛି କଣ କନି? ସିଏ ହଉଛି କଣ? ଭେରିଏନ୍ସ। ହଁ, ଏଠି ପୁଣି ମନେ ରଖିବୁ, ଏ ଯୋଉ ଡେଭିଏସନ୍ ନିଆହବ ନା, ଏଠି ଡେଭିଏସନ୍ ଏବାଉଟ୍ ମିନ୍ ହବା ଦରକାର। ଭେରିଏନ୍ସ କେସ୍ରେ ଡେଭିଏସନ୍ ଏବାଉଟ୍ ମିନ୍ ହବା ଦରକାର। ମୁଁ ବାହାର କରିବି ଡେଭିଏସନ୍ ଏବାଉଟ୍ ମିନ୍ସ ବାହାର କରିବି, ତ ସେ ଯୋଉ ଡେଭିଏସନ୍ସ ଆସିବ ସମସ୍ତଙ୍କର ସ୍କୋୟାରର ମୁଁ ମିନ୍ ନେବି, ତ ତାକୁ କୁହାଯିବ କ'ଣ? ଭେରିଏନ୍ସ ବୋଲି କୁହାଯିବ। ବୁଝଉଛି, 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 ଜଷ୍ଟ ୱେଟ୍। ଆଚ୍ଛା, ଭେରିଏନ୍ସ ପାଇଗଲୁ, ସେଇଟା ଲେଖା ହେଇ ଦେଖ, ଡେଭିଏସନ୍ ଏବାଉଟ୍ ମିନ୍, ଏଗୁଡ଼ା ହେଲା ଡେଭିଏସନ୍ ଏବାଉଟ୍ ମିନ୍। ତ ଡେଭିଏସନ୍ ଏବାଉଟ୍ ମିନ୍ ମାନଙ୍କର ସ୍କୋୟାର୍ସ ନେବି, ମାନେ ଏଇଟା ଇଏ ହେଲା deviation about mean, deviation about mean, deviation about mean. ତ ଏମାନଙ୍କର କ'ଣ ନେବି? ଏମାନଙ୍କର ସାର୍ ସ୍କୋୟାର୍ସ ନେବି, ସବୁ ସ୍କୋୟାର୍ସ ନେଲି। ତ ଏବେ ଏମାନଙ୍କର ମିନ୍ କ'ଣ? ଯୋଉ ଡେଭିଏସନ୍ ଏବାଉଟ୍ ମିନ୍ ଆସୁଛି ସେମାନଙ୍କର ସ୍କୋୟାର୍ସର ମିନ୍, ତା ନାଁ ହେଉଛି କ'ଣ କନି? ଭେରିଏନ୍ସ। ଭେରିଏନ୍ସକୁ ଲେଖାଯାଏ କ'ଣ? ସିଗ୍ମା ସ୍କୋୟାର ଲେଖାଯାଏ।
ସିଗ୍ମା ସ୍କୋୟାର ଲେଖାଯାଏ। ଏତିକି ପ୍ଲସ୍ ଏତିକି ପ୍ଲସ୍ ଏତିକି ଡଟ୍ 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 ପ୍ଲସ୍ ଏତିକି, ଏନ୍ଟା ତ ବାଇ ଏନ୍। ତ ଇଏ ହେଲା କ'ଣ ମୋର mean of କାହାର? Mean of squares of deviation about mean। ଭଲ କି ବୁଝ, ମିନ୍ ଅଫ୍ କାହାର ମିନ୍ ନା ସ୍କୋୟାର୍ସ ଅଫ୍ କାହାର ସ୍କୋୟାର୍ସ ନା ସାର୍ ଡେଭିଏସନ ର deviation about mean, deviation about mean ର ସ୍କୋୟାର୍ସ ମାନଙ୍କର ମିନ୍ ସିଏ ହେଉଛି ମୋର କ'ଣ ସାର୍? ଭ୍ୟାରିଆନ୍ସ। ଆଉ ଯଦି ଭ୍ୟାରିଆନ୍ସ ପାଇଗଲୁ ତାହେଲେ ସାର୍ ଦେଖେ, ଏଇଟାକୁ ଲେଖା ହେଇଛି, ସିଗ୍ମା ଆକାରରେ ଲେଖା ହେଇଛି x1 minus x bar whole square plus x2 minus x bar whole square dot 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 xn minus x bar whole square। ଏଠି 1 2 3 ସେଟା I ଆକାର ଲେଖା ହେଇଛି, xi minus x bar whole square summation ଦିଆହେଇଛି ନା। ଆରେ ମାନେ ଏମିତି ଲେଖାଯାଏ ନା, I equal to 1 to n। ସେ ଜିନିଷ ମୁଁ ଲେଖିନି, ଆଉ କ'ଣ ତୁ ଅଟୋମେଟିକାଲି ତାକୁ ବୁଝିବୁ। ଡିଭାଇଡ୍ ବାଇ କ'ଣ ଲେଖା ହେଇଛି? N। ଇଏ ହେଇଗଲା କ'ଣ ମୋର? ଇଏ ହେଇଗଲା ମୋର ଭ୍ୟାରିଆନ୍ସ। ଷ୍ଟାଣ୍ଡାର୍ଡ ଡେଭିଏସନ କ'ଣ ସାର୍? ଭ୍ୟାରିଆନ୍ସର ସ୍କୋୟାର ରୁଟ୍। ତ ଯଦି ଡେଲ୍ ସ୍କୋୟାର ମିଳିଗଲା, ସରି, ସିଗ୍ମା ସ୍କୋୟାର ମିଳିଗଲା ନା, ତାହେଲେ ଷ୍ଟାଣ୍ଡାର୍ଡ ଡେଭିଏସନ କ'ଣ ନା ସାର୍ ଭ୍ୟାରିଆନ୍ସର ସ୍କୋୟାର ରୁଟ୍, ଯୋଉଟା କି ବି ଲେଖା ହେଇଛି ଭ୍ୟାରିଆନ୍ସର କ'ଣ ସ୍କୋୟାର ରୁଟ୍ ନେ। ଆଚ୍ଛା, ଇଏ ଜିନିଷ କ'ଣ ବୁଝେଇବି? ହଁ, ଭ୍ୟାରିଆନ୍ସର ସ୍କୋୟାର ରୁଟ୍ ହେଉଛି ମୋର standard deviation, SD। Standard deviation କ'ଣ ନା ଭ୍ୟାରିଆନ୍ସର ସ୍କୋୟାର ରୁଟ୍। ଆକୁ ଟିକେ ବୁଝେଇଦେବି କି? ଏଇଟା କ'ଣ ସାର୍? ଏଇଟା ଯାହା ଏଇଟା ସେୟା। ଇଏ କ'ଣ ମୋର? ଇଏ ହେଉଛି ସାର୍ ମୋର ଭ୍ୟାରିଆନ୍ସ। ଠିକ ଅଛି, ଶୁଣ, ଆକୁ ଟିକେ ଦେଖିନି ସାର୍, ସିଗ୍ମା ଥାଉ ସେମିତି। ଏଟାକୁ ଏକ୍ସପ୍ଲେନ୍ କରାହେଇଛି, ଏଟାକୁ ଏକ୍ସପ୍ଲେନ୍ କରାହେଇଛି ମାନେ ଡିରାଇଭ୍ କରାହେଇଛି। Sir, xi minus x bar whole square ମାନେ ଏ ମାଇନସ୍ ବି ର whole square, a minus b ର whole square, a square plus b square minus 2ab, xi ର ସ୍କୋୟାର ପ୍ଲସ୍ ଏକ୍ସ ବାର ର square minus 2xi x bar। ସେ ଲେଖା ହେଇଛି ତ। ଆଉ ଗୋଟେ ଷ୍ଟେପ୍ କରିଦେଉଛି ସାର୍, ସମେସନ୍ xi ର ସ୍କୋୟାର ପ୍ଲସ୍ ଏକ୍ସ ବାର ର square minus 2xi x bar, ଏତିକି ଡିଭାଇଡ୍ ତଳେ କ'ଣ ଅଛି? ତଳେ ସାର୍ ଏନ୍ ଅଛି। ଏବେ ଏ ସିଗ୍ମାକୁ ସବୁଥିରେ ସେୟାର କର। ହଁ, ସିଗ୍ମା ଆଡିସନ୍ ସବଟ୍ରାକ୍ସନରେ ସେୟାର ହେଇପାରିବ। ତ sigma xi square plus sigma x bar square minus sigma 2xi x bar। ତ କ'ଣ ହେଉଛି ଦେଖେ, ସିଗ୍ମାରେ ଭେରିଏବଲ କେ? I. ସିଗ୍ମାରେ ଲେଖା ହେଇନି ନା, ଏଠି କ'ଣ ଲେଖା ହବ? I equal to 1 to 1 to n ଲେଖା ହବ। ସିଗ୍ମାରେ ଭେରିଏବଲ କେ ନା ସାର୍ ସିଗ୍ମାରେ ମୋର ଭେରିଏବଲ ହେଉଛି କିଏ? I. ସିଗ୍ମାରେ ଭେରିଏବଲ କିଏ ସାର୍? ସିଗ୍ମାରେ ମୋର ଭେରିଏବଲ I. So that I କୁ ଛାଡ଼ିଦେଲା ପରେ ନା ଆଉ ଯାହା ସେ ସବୁ କନଷ୍ଟାଣ୍ଟ ମନେ ରଖିଥା, ଆଉ ସବୁ ଯାହା କ'ଣ କନଷ୍ଟାଣ୍ଟ। ଆଚ୍ଛା ସାର୍, xi ର ସ୍କୋୟାର ସିଗ୍ମା ଅଛି, ଠିକ ଅଛି ସାର୍। ଏଇଟା ଏ ଯୋଉ ଲେଖା ହେଇନି ଏକ୍ସ ବାର ହୋଲ୍ ସ୍କୋୟାର, ଗୋଟେ କାମ କର, ଏ ଏକ୍ସ ବାର ବାହାରକୁ ଆସିଯିବ, ରହିଯା। ଏଠି 2 ଏକ୍ସ ବାର ବାହାରକୁ ଆସିଯିବ, ସିଗ୍ମା xi, ଠିକ ଅଛି। ହଁ, ଆକୁ ଏମିତି ରଖିବାକୁ ଦେ, ସିଗ୍ମା ଏକ୍ସ ବାର ହୋଲ୍ ସ୍କୋୟାର ଥାଉ ସେମିତି ରହିଲା। ଆଚ୍ଛା, ଏବେ ସେପାରେଟ୍ କରିଦେ, ଏତିକି ବାଇ ଏନ୍ ପ୍ଲସ୍ ଏତିକି ବାଇ ଏନ୍ ମାଇନସ୍ ଏତିକି ବାଇ ଏନ୍। ଏବେ ଦେଖେ ସାର୍, ସିଗ୍ମା xi ର ହୋଲ୍ ସ୍କୋୟାର ବାଇ ଏନ୍। ଏଠି ଆର ମାନେ ଦେଖେ ଭାଇ, ଆର ମାନେ ଦେଖେ, ସିଗ୍ମା ଏକ୍ସ ବାର ର ହୋଲ୍ ସ୍କୋୟାର। ଏଠି ଲେଖା ହେଇଛି I equal to 1 to n, I equal to 1 to n। Sir, ଏଠି ଏକ୍ସ ବାର ର ହୋଲ୍ ସ୍କୋୟାର, ଏ ତ ମିନ୍ ର ସ୍କୋୟାର ଲେଖା ହେଇଛି, ତ ସେ ତ ଗୋଟେ କନଷ୍ଟାଣ୍ଟ ସାର୍, ତ ଆ ଦେହରେ I ନାହିଁ ମାନେ ଏ ଭେରିଏବଲ ନୁହେଁ, ଏ କନଷ୍ଟାଣ୍ଟ ପାର୍ଟ ବାହାରକୁ ଆସିଲା। I equal to 1 to n, ଏଠି 1 ଲେଖା ହେଇଛି। ମନେ ରଖିଥା, ଏତିକିର ଆନ୍ସର କେତେ ସାର୍? ଏତିକିର ଆନ୍ସର ହେଉଛି n। ତାହେଲେ ଇଏ ହେଉଛି କ'ଣ? N X ବାର ର ହୋଲ୍ ସ୍କୋୟାର। କ'ଣ ଲେଖା ହେଇଛି? N x bar whole square divide by n, 2 x bar ଅଛି, ଠିକ ଅଛି। ଏନ୍ କୁ ଡିଭାଇଡ୍ କରିଛି ନା, ତ sigma x I by n, ଏଟା କ'ଣ କି ସାର୍? ଇଏ ତ ପୁଣି ଏକ୍ସ ବାର, ଏ ତ ମିନ୍ ନା, sum of observations by total number of observations। ଏ କ'ଣ ସାର୍? ମିନ୍। ତାହେଲେ 2 ଏକ୍ସ ବାର ଅଛି, ଏଟା ବି ଏକ୍ସ ବାର, ତାହେଲେ ଗଲା କୁଆଡ଼େ? ଆଚ୍ଛା, ଆଉ ଗୋଟେ ଷ୍ଟେପ୍ କରିବି ନା କ'ଣ? ଚାଲ, ଏଠି ମୁଁ ଆଉ ଗୋଟେ ଷ୍ଟେପ୍ କରେଇ ଦଉଛି ସାର୍। ଇଏ ହେଲା ମୋର ସିଗ୍ମା ଏକ୍ସ I ର square divide by n plus ଏ, ଏଟା କ୍ୟାନସେଲ ହେଇଗଲା, ରହିଲା କ'ଣ କହ? ରହିଲା କ'ଣ ସାର୍? ଏଠି ଏକ୍ସ ବାର ର whole square minus 2 x bar ର ହୋଲ୍ ସ୍କୋୟାର। ଏ ଭଲିକି ଦେଖେ, ଏତିକି ରହିଲା, X bar whole square minus 2 x bar whole square, ତା ମାନେ ମାଇନସ୍ ଏକ୍ସ ବାରର ହୋଲ୍ ସ୍କୋୟାର। ଆକୁ ତୁ ନିଜେ ଦେଖିବୁ, ଆରାମସେ ହେଇଯିବ, ହେଲା? ଓକେ, ଇଏ ଗଲା ତ। ହଁ, ଏଠି ମୋର ମିନ୍ ସରିଥିଲା, ମିନ୍ ଡେଭିଏସନ୍ ତୁ ବାହାର କରି ସାରିଛୁ ଏବାଉଟ୍ ମିନ୍। ଆଚ୍ଛା, ଶୁଣିବୁ ଟିକେ, ମିନ୍ ଡେଭିଏସନ୍ ଏବାଉଟ୍ ମିନ୍ ସରିଛି, ମୋର ଭ୍ୟାରିଏନ୍ସ ଦରକାର। ତାହେଲେ ଭ୍ୟାରିଏନ୍ସ ପାଇଁ କ'ଣ କରିବି ସାର୍? ଏମାନଙ୍କର ସ୍କୋୟାର୍ସର ମିନ୍ ନେବି, ଏମାନଙ୍କର ସ୍କୋୟାର୍ସର ମିନ୍ ନେବି। ଦେଖ, ସେଟା ଲେଖା ହେଇଛି, ଦେଖ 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 ଦେଖ, ଏ ହେଲା ଡେଭିଏସନ୍ ଏବାଉଟ୍ ମିନ୍, ଏ ହେଲା ଡେଭିଏସନ୍ ଏବାଉଟ୍ ମିନ୍। ତ ତେବେ ସେମାନଙ୍କର ପୁଣି ସ୍କୋୟାର ନେବି, ସବୁ ଜାଗାର ସ୍କୋୟାର ନେଲି, ଆସିଲା। ଏବେ ସାର୍ ଏଇମାନଙ୍କର ମୋର ମିନ୍ ଦରକାର, ଆଉ କୁହାଯିବ କ'ଣ? ଭ୍ୟାରିଏନ୍ସ। କାରଣ ଏ ସବୁ ଜାଗା କ'ଣ ସାର୍? ଡେଭିଏସନ୍ ଏବାଉଟ୍ ମିନ୍ର ସ୍କୋୟାର। ଓକେ, ତ ଏବେ ଏମାନଙ୍କର ମିନ୍ ନେବି, ତ ଏମାନଙ୍କର ସମ୍ କେତେ ସାର୍? 974 ଆସୁଛି। ତାହେଲେ ସାର୍ ସବୁ ଯାକ ମିଶେଇବି, divide by total number of observations, 974 by 10, ଇଏ ହେଲା 97.4। ଏ ହେଲା କ'ଣ? ଭ୍ୟାରିଏନ୍ସ। ଷ୍ଟାଣ୍ଡାର୍ଡ ଡେଭିଏସନ୍ କ'ଣ ହବ ସାର୍? ତାର ସ୍କୋୟାର ରୁଟ୍। ଏତିକି ସରିଲା, କାମ ଖତମ। ଏତିକି ମାତ୍ର ପ୍ରୋବ୍ଲେମ୍ ଭାଇ, ଆଉ କିଛି ନାହିଁ। ଏତିକି ସବୁ ଜାଗାରେ ଏଇ କାମ କରିବା, କେବଳ ଏଥର ଡାଟା ଚେଞ୍ଜ ହବ। ଏ ଥିଲା କ'ଣ ମୋର ସାର୍? ଇଏ ଥିଲା କ'ଣ ଜାଣିଛୁ? ଦେଖେ, ଇଏ କ'ଣ ଥିଲା? ଇଏ ଥିଲା ସାର୍ ମୋର ଅନଗ୍ରୁପ୍ ଡାଟା। ଏ କ'ଣ ଥିଲା? ଅନଗ୍ରୁପ୍ ଡାଟା। ଏଥର ଡାଟା ଚେଞ୍ଜ ହବ, ତରିକା ପୁରା ସମାନ। ଡାଟା ଚେଞ୍ଜ ହବ, ତରିକା ପୁରା ସମାନ। ଯିବା ଆଗକୁ ଏଥର, ଚାଲ। ଡାଟା ଚେଞ୍ଜ ହବ କିନ୍ତୁ ତରିକା ପୁରା ସମାନ। ନେ ନେ, କ'ଣ ଲେଖା ଦେଖିଲୁ? ସେ କହୁଛି ଫାଇଣ୍ଡ the mean deviation. ଆଉ ଥରେ କହୁଛି, ମିନ୍ ଡେଭିଏସନ୍ ମାନେ ଡେଭିଏସନ୍ ମାନଙ୍କର ମିନ୍ ନେବି ଏବାଉଟ୍ ଦ ମେଡିଆନ୍। ଆଚ୍ଛା, ଏଠି ସାର୍ ଏବାଉଟ୍ ଦ ମିନ୍ ନୁହେଁ, ଡେଭିଏସନ୍ ଏବାଉଟ୍ ଦ ମେଡିଆନ୍। ଆଗେ ଆମେ ଡେଭିଏସନ୍ ଏବାଉଟ୍ ଦ ମେଡିଆନ୍ ବାହାର କରିବା, ତାପରେ ସେମାନଙ୍କର ମିନ୍ ନେବା। ଆଗେ ତୋର କାମ ଏଇଟା ନା, ମିନ୍ ଡେଭିଏସନ୍ ମାନେ ଡେଭିଏସନ୍ ଆଗେ ବାହାର କର। ଡେଭିଏସନ୍ ଏବାଉଟ୍ ମିନ୍ କହୁଛି କି ମେଡିଆନ୍ କହୁଛି, ତାକୁ ଦେଖ ତ ଆଗେ। ଓକେ, ଠିକ ଅଛି ସାର୍, ଏତିକି ନମ୍ବର ଦିଆହେଇଛି, ଏବାଉଟ୍ ମେଡିଆନ୍ କୁହାହେଇଛି, ତାହେଲେ ଆଗେ ମେଡିଆନ୍ ତ ବାହାର କର। ମେଡିଆନ୍ ବାହାର କଲା ପରେ ତୁ ଡେଭିଏସନ୍ ବାହାର କରିବୁ ନା। ମେଡିଆନ୍ କେମିତି ବାହାରେ ନା ସାର୍, ଡାଟାକୁ ଆଗେ ଲେଖିବି ଇନକ୍ରିଜିଂ ଅର୍ଡରରେ କିମ୍ବା ଡିକ୍ରିଜିଂ ଅର୍ଡରରେ। ମୁଁ ଲେଖିଲି ଆସେଣ୍ଡିଂ ଅର୍ଡରରେ। 1, 2, 3, 4, 5, 6, 7, 8, 9, 10ଟା, 10ଟା ଅଛି। ତାହେଲେ sir 10 by 2, fifth observation plus six observation by 2, କେତେ ଆସିଲା? 43 ଆସିଲା। ଏବେ ସାର୍ 34 ମାଇନସ୍ 43, 66 ମାଇନସ୍ 43, 30 ମାଇନସ୍ 43, 38 ମାଇନସ୍ 43। ତ ଆମେ ଏଇଭଳିଆ ୱେରେ ବର୍ତ୍ତମାନ କ'ଣ ବାହାର କରିବା, ଠିକ ତ? ଟିକେ ରହ, ଏ ଭାଇ ରୁକୋ। ହଁ, କ'ଣ କହୁଥିଲି? କୁଆଡ଼େ ପଳେଇଲା ବେ? ହଁ, ଏତିକି ଆସିଲା। ଓକେ, ପାଇଗଲୁ ମେଡିଆନ୍। ଆଚ୍ଛା, ଏବେ କ'ଣ ବାହାର କରିବୁ sir? Deviation about median, xi minus m। ଏଠି ଏକ୍ସ ବାର ଲେଖିନି, ଏମ୍ ଲେଖିଛି, ତାମାନେ ଡେଭିଏସନ୍ ଏବାଉଟ୍ ମେଡିଆନ୍ ବାହାର କଲୁ, ଆରାମସେ ବାହାର କରିପାରିବୁ। 43 ବାହାରିଥିଲା ତ ନା କେତେ ବାହାରିଥିଲା? 43। ସାର୍ 30 ମାଇନସ୍ 43, 34 ମାଇନସ୍ 43, 38 ମାଇନସ୍ 43 ସମଥିଙ୍ଗ ବାହାରିଲା, ଠିକ୍ ଅଛି ନା? ଏବେ ଯେତେବେଳେ ତୁ ମିନ୍ ନେବୁ, ମନେ ରଖିଥା, ମିନ୍ ନେବୁ ସେତେବେଳେ ମଡୁଲସ୍ ନେଇଯା, ସବୁ ଯାକ ପଜିଟିଭ ବନା। ସାର୍ ମୁଁ ତାର ମଡୁଲସ୍ ବି ନେଇଗଲି। ଏରା କ'ଣ ସାର୍? ଏ ସବୁ ଯାକ କ'ଣ? ଡେଭିଏସନ୍ସ ଏବାଉଟ୍ ମେଡିଆନ୍। ତ ଏମାନଙ୍କର ବର୍ତ୍ତମାନ ମୋର ମିନ୍ ଦରକାର, ମୋର ଦରକାର ମିନ୍ ଡେଭିଏସନ୍ ଏବାଉଟ୍ ମେଡିଆନ୍। ଆଗେ ମୁଁ ଡେଭିଏସନ୍ସ ଏବାଉଟ୍ ମେଡିଆନ୍ ବାହାର କରିଦେଲି, ଏବେ ଡେଭିଏସନ୍ସ ଏବାଉଟ୍ ମେଡିଆନ୍ ମାନଙ୍କର ମିନ୍ ନେବି, ସେ ହେଲା ମୋର mean deviation about median. Mean deviation ଜାଣିପାରୁଛ ନା? ମିନ୍ ଡେଭିଏସନ୍, ଡେଭିଏସନ୍ ମାନଙ୍କର ମିନ୍। ଆଚ୍ଛା, ସବୁ ଯାକ ମିଶେଇବୁ, ଡିଭାଇଡ୍ ବାଇ ଯେତିକିଟା ଅବଜରଭେସନ୍, 1, 2, 3, 4, 5, 6, 7, 8, 9, 10, ଠିକ୍ ଅଛି। 87 ବାଇ 10, 8.7, ଠିକ୍ ଅଛି ନା? ହଁ, ଏ କେସ୍ରେ ଆଉ ଭ୍ୟାରିଏନ୍ସ ବାହାରିବନି କି ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାହାରିବନି। କାହିଁ କହନି? ଭ୍ୟାରିଏନ୍ସ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାହାରେ କେତେବେଳେ ସାର୍? ଡେଭିଏସନ୍ର ସ୍କୋୟାର୍ସ ମାନଙ୍କର ସମର ମିନ୍ ନେବି ଯେ, କିନ୍ତୁ ସେଗୁଡ଼ା ଡେଭିଏସନ୍ସ ଏବାଉଟ୍ ମିନ୍ ହେବା ଦରକାର। ସେ କେସ୍ରେ ଭ୍ୟାରିଏନ୍ସ ବାହାରେ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାହାରେ। ଭ୍ୟାରିଏନ୍ସ ବାହାରିଲା ପରେ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାହାରି ଯିବ। ଓକେ, ସରିଲା। I think A clear. ଯଦି ଏ କ୍ଲିୟର, ତାହେଲେ ଆଗକୁ ଯିବା। ନେ, କ'ଣ ସାର୍? ଡିସ୍କ୍ରିଟ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍। ଡାଟାର ଟାଇପ୍ ଚେଞ୍ଜ ହେବ ଆଉ କ'ଣ? ଆମେ ଇଣ୍ଡିଭିଜୁଆଲ ଡାଟା ପାଇଁ ମିନ୍ ବାହାର କରିବା ଶିଖିଲେ, ମେଡିଆନ୍ ବାହାର କରିବା ଶିଖିଲେ, ମୋଡ୍ ବାହାର କରିବା ଶିଖିଲେ। ମୋଡ୍ରେ ଏତେ ଇମ୍ପୋର୍ଟାନ୍ସ ନାହିଁ। ଓକେ, ତାପରେ Mean deviation, variance, standard deviation ମଧ୍ୟ ବାହାର କରିବା ଆମେ ଶିଖିଗଲେ କ'ଣ ଇଣ୍ଡିଭିଜୁଆଲ ଡାଟା ପାଇଁ। ଦେଖ, ମିନ୍, ମେଡିଆନ୍, ମୋଡ୍ ନ ବାହାରି ପାରିଲେ ନା ଆଉ କିଛି ବାହାରି ପାରିବନି, କାରଣ ମିନ୍ ବାହାରିଲା ପରେ ତୁ ଦେଖ, ତୁ ଯେତେବେଳେ ଯିବୁ ଭେରିଆନ୍ସକୁ ଯିବୁ, ମିନ୍ ଡେଭିଏସନକୁ ଯିବୁ, ଷ୍ଟାଣ୍ଡାର୍ଡ ଡେଭିଏସନକୁ ଯିବୁ, ଦରକାର ହେଉଛି କ'ଣ? ମିନ୍ ଆଉ ମେଡିଆନ୍ ବାହାର କରିବାର ଆବଶ୍ୟକତା ପଡ଼ୁଛି। ତୁ ମିନ୍ ଆଉ ମେଡିଆନ୍ ବାହାର କରି ଜାଣିନୁ ତ ଅସୁବିଧା ହେଇଯିବ ନା। ସୋ that ଏଗୁଡ଼ା 10th ଲେବୁଲର ପାଠ କିନ୍ତୁ ଦରକାର, ଠିକ୍ ଅଛି। ମେଜର ଅଫ୍ ଡିସ୍ପର୍ସନ୍ସକୁ ମେଜର କରିବା ପାଇଁ ଯେଉଁ ମେଥଡ଼ ସବୁ ଅଛି, mean deviation, standard deviation, variance, ଦରକାର କ'ଣ ଆ ପାଇଁ? ଏମାନଙ୍କ ପାଇଁ ଦରକାର ଆଗେ ମିନ୍, ମେଡିଆନ୍, ମୋଡ୍ ଦରକାର, ଠିକ୍ ତ? ଆଚ୍ଛା, ଠିକ୍ ଅଛି, ଓକେ। ଏଗୁଡ଼ା କ'ଣ ଆରାମସେ ଆମେ ବୁଝିଯିବୁ, ତ ଇଏ ଦରକାର ନାହିଁ। ସିଧା ଏକ୍ଜାମ୍ପଲ୍ ଉପରକୁ ଆସେ, ସିଧା ଏକ୍ଜାମ୍ପଲ୍ ଉପରକୁ ଆସେ। ମାନେ ଏଠି କେବଳ ଲେଖା ହେଇଛି ଯେ ମିନ୍ କେମିତି ବାହାର କରାଯାଏ, ମେଡିଆନ୍ କେମିତି ବାହାର କରାଯାଏ। ମିନ୍ ପାଇଗଲା ପରେ ତାପରେ ମିନ୍ ଡେଭିଏସନ୍ ହେରିକା ତୁ ନିଜେ ବାହାର କରିଦେଇପାରିବୁ ନା। ଦେଖ, କ୍ୱେଶ୍ଚନ୍ ଦିଆହେଇଛି କ'ଣ? Find the mean deviation about the mean. Mean deviation about the mean ଯଦି ପାଇଯାଉଛି ନା, ତାହେଲେ ସାର୍ ମୁଁ ଭ୍ୟାରିଆନ୍ସ ବି ବାହାର କରିପାରିବି ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବି ବାହାର କରିପାରିବି, ଯେଉଁଟାକି ମୁଁ ଏଠି ଦେଇଛି ତୋତେ। ଓକେ, ଚାଲ ଷ୍ଟାର୍ଟ କରିବା। ଆକୁ ଟିକେ ଭଲକି ଲେଖିବା। ଦେଖେ, XI FI, frequency ବି ଦିଆହେଇଛି। ଏ କୋଉ ଡାଟାରେ? ଏ କୋଉ ଡାଟା ସାର୍? ଏ ହେଉଛି sir discrete group data. Group data ଦୁଇ ପ୍ରକାର ଥିଲା, ଡିସ୍କ୍ରିଟ୍ ଗୋଟେ ଆଉ ଗୋଟେ କଣ୍ଟିନ୍ୟୁସ୍ ଗୋଟେ। ସାର୍ ଇଏ ହେଲା ଡିସ୍କ୍ରିଟ୍ ବାଲା। ହଁ, ଏ କେସ୍ରେ ମିନ୍ କେମିତି ବାହାର କରାଯାଏ ତାକୁ ଆମେ ଶିଖିବା। ଏ କେସ୍ରେ ମିନ୍ କେମିତି ବାହାର କରାଯାଏ, ଠିକ୍ ଅଛି। ଆଚ୍ଛା, ଦେଖ, ମିନ୍ କେମିତି ବାହାର କରିବୁ ଏଇ କେସ୍ରେ? ସାର୍ ଦେଖ, ଏଠି ନା ସେଇ ସେମ୍ ପ୍ରକାର ଜିନିଷ, ସେ ଇଣ୍ଡିଭିଜୁଆଲ ଭଳିଆ, କିନ୍ତୁ ଆର ତରିକା ଟିକେ ଅଲଗା। କ'ଣ ଏଠି 2 ମାର୍କ କେତେ ଜଣ ନା ସାର୍ 2 ଜଣ, 5 ମାର୍କ କେତେ ଜଣ ନା 8 ଜଣ, 6 ମାର୍କ କେତେ ଜଣ ନା 10 ଜଣ। ତାମାନେ ଏମିତି ମିଶେଇବୁ ନା, 2 + 2 5 + 5 + 5 8 ଥର ମିଶେଇବୁ, 6 6 6 6 10 ଥର ମିଶେଇବୁ। ତାଠୁ ବେଟର 2କୁ 2 ଥର ମିଶେଇବା ଯାହା, 2 2 4 କରିବା ସେଇଆ, 5କୁ 8 ଥର ମିଶେଇବା ଯାହା, 5 8 40 କରିବା ସେଇଆ। ତ ମୁଁ ସେଇ ସମ୍ ଭ୍ୟାଲୁଟାକୁ ମୁଁ ଏଠି ଏକାଥରେ ପାଇଯାଉଛି। ତୁ ସିଧା ତରିକା ଆକାରରେ ମନେ ରଖ, ଆମେ ଏତେ ଡିପ୍କୁ ଯିବାନି, ସିଧା ତରିକା ଆକାରରେ ମନେ ରଖ। ଯଦି ସାର୍ ଏମିତି ଡିସ୍କ୍ରିଟ୍ ଡାଟା ଦିଆହେଉଛି ତାହେଲେ ଏ କେସ୍ରେ ମିନ୍ କେମିତି ବାହାରେ? XI observation ହେଲା, FI ହେଲା ତାର ଫ୍ରିକ୍ୱେନ୍ସି। ତ XI FI କର, XI FI, XI FI, XI FI, 2 2 4, 5 8 40, 6 10 60 ଆସିଗଲା। ତାହେଲେ ସାର୍ ଏତିକିର ସମ୍ କେତେ? ମାନେ ଇଏ କ'ଣ? ଇଏ ହେଲା ସମ୍ ଅଫ୍ ଅଲ୍ ଅବଜରଭେସନ୍ସ। ମୋତେ କହ ଟୋଟାଲ ଅବଜରଭେସନ୍ କେତେ ହେଲା? ସବୁ ଯାକ ଫ୍ରିକ୍ୱେନ୍ସିକୁ ମିଶା 40, ତାହେଲେ ସାର୍ 40ଟା ଅବଜରଭେସନ୍। 2 ମାର୍କ 2 ଜଣ ରଖିଛନ୍ତି, 5 ମାର୍କ 8 ଜଣ ରଖିଛନ୍ତି, ତାହେଲେ କେତେ ହେଲେ? 8 2 10 ଜଣ ହେଇଗଲେ, 10 10 20 ଜଣ, 27 ଜଣ, ମିଶି ମିଶି କେତେ? ଟୋଟାଲ 40 ଜଣ। ତ 40 ଜଣଙ୍କର ଅବଜରଭେସନ୍ସକୁ ମୁଁ ମିଶେଇବି ଯାହା, ଏ ତରିକାରେ ଏତିକି ବାହାର କରିବା ସେଇଆ। ବୁଝିପାରୁଛୁ? 2 2 ଥର, 5 8 ଥର, 6 10 ଥର, 8 7 ଥର, 10 8 ଥର, 12 5 ଥର ମିଶେଇବା ଯାହା, 300 କହିବା ସେଇଆ। ଠିକ ଅଛି, ବାସ୍ ସରିଲା। ଏବେ ଟୋଟାଲ ମାନେ sum of all observations divide by total number of observations. ଏଠି ବି ସେଇଆ ଭାଇ, ସେଇ ସେମ୍ ଜିନିଷ। ମିନ୍ କେମିତି ବାହାରେ? Sum of observations by total number of observations. ଏ କେସେ ତରିକା ହେଲା ଏଇଆ ଯେ ସାର୍ ଇଏ ହେଉଛି ମୋର ସମ୍ ଅଫ୍ ଅବଜରଭେସନ୍ସ, ଇଏ ହେଲା ମୋର ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ସ। ତାହେଲେ ମିନ୍ କେତେ ବାହାରିବ ନା ସାର୍ ଏତିକି ବାଇ ଏତିକି କେତେ? ଦେଖ ଏଠି, ଦେଖ, ଶୁଣ ଶୁଣ, ଏଠି କ'ଣ ଲେଖା ହେଇଛି ଦେଖ। ମିନ୍ କେମିତି ବାହାରେ? Summation xi fi divide by summation of fi. Summation of fi ମାନେ କ'ଣ? Total number of observations. ଏ କ'ଣ? Sum of all observations. ଠିକ ତ ସରିଲା। ଆଚ୍ଛା ଶୁଣ ଶୁଣ, ଏବେ ସାର୍ ଯଦି ଏ ପାଇଗଲି ନା, ଯଦି ମୁଁ ଆକୁ ପାଇଗଲି, ମିନ୍ ପାଇଗଲି, ଏବେ ସାର୍ ମୁଁ ଡେଭିଏସନ୍ ଏବାଉଟ୍ ମିନ୍ ବାହାର କରିପାରିବି। ଡେଭିଏସନ୍ ଏବାଉଟ୍ ମିନ୍ ବାହାର କରିପାରିବି। ଦେଖେ କଲେ କିଛି xi minus x bar, ଏକାଥରେ ମଡୁଲସ୍ ଦେଉଛି। କାହିଁ ମଡୁଲସ୍ ଦେଉଛି କନି? କାରଣ ଆମର ଲାଷ୍ଟକୁ ପଜିଟିଭ ବାଲା ହିଁ ଦରକାର। ଆଚ୍ଛା ସାର୍, ଇଏ ହେଲା ଗୋଟେ ଅବଜରଭେସନ୍ ନା, ମାନେ ଗୋଟେ ନୁହେଁ, 2 ମାର୍କ 2 ଜଣଙ୍କର ଅଛି। ଆଚ୍ଛା ତାହେଲେ ମୋତେ କହ କେତେ ଆସିଲା ଆମର? ସାର୍ ଏଇଟା ହେଉଛି ମିନ୍, 7.5 ହେଉଛି ମିନ୍। ତ ମୋର ଡେଭିଏସନ୍ ଏବାଉଟ୍ ମିନ୍ ଦରକାର, ଡେଭିଏସନ୍ ଏବାଉଟ୍ ମିନ୍ ଦରକାର। ତାହେଲେ ସାର୍ 2 ମାଇନସ୍ 5.5, ନା କେତେ ଥିଲା ଏଇଟା ମୋର? 7.5, 2 ମାଇନସ୍ 7.5 ଏତିକି ଆସିଲା। 2 ମାଇନସ୍ 5, 2 ନୁହେଁ ରେ, 5 ମାଇନସ୍ 7.5 ଏତିକି ଆସିବ। 6 ମାଇନସ୍ 7.5 ଏତିକି ଆସିବ। ବୁଝିପାରୁଛୁ ନା? ଇଏ ହେଉଛି ଜଣ ଜଣଙ୍କର ଗୋଟେ ଗୋଟେ ମାର୍କ। ତ ସେ କେତେ ଡିଫରେନ୍ସ ଲାଗେ ମୁଁ ଦେଖିଦେଉଛି। ସାର୍ ଇଏ ହେଉଛି ମୋର ଡେଭିଏସନ୍ସ, ଠିକ୍ ଅଛି ନା? ଆଚ୍ଛା ମୋତେ କହ, ଏଇ ଯେଉଁ ଏତିକି ଲେଖା ଡେଭିଏସନ୍ କେତେ ଜଣଙ୍କର ସାର୍? 2 ଜଣଙ୍କର। ତ ଆ ସାଙ୍ଗରେ ମଲ୍ଟିପ୍ଲାଏ ହେବ, 11 ଆସିଲା। ଏଇ ଯେଉଁ ଡେଭିଏସନ୍ ଏବାଉଟ୍ ମିନ୍, ଏଇ ଯେଉଁ ଏତିକି ଲେଖା ଏ କେତେ ଜଣଙ୍କର? 8 ଜଣଙ୍କର। ତ ଏକାଥରେ ବାହାର କରିବି ଗୁଣିକିରି 20। ତ ଆଦରୁ କ'ଣ ଆସିବ? କାରଣ ମୋର ଦରକାର କ'ଣ? ସବୁ ଯାକ ଡେଭିଏସନ୍ସର ମିନ୍ ଦରକାର ନା, ସବୁ ଯାକ ଡେଭିଏସନ୍ସ ପୁଣି ମିନ୍ ଦରକାର ନା। ତ ଇଏ ଡେଭିଏସନ୍ କ'ଣ? ସେମିତିକା ଡେଭିଏସନ୍ 2 ଜଣଙ୍କର ଅଛି, ଏମିତିକା ଡେଭିଏସନ୍ କେତେ ଜଣଙ୍କର? 8 ଜଣଙ୍କର ଅଛି। ତ ମୁଁ ତାଙ୍କର ସମ୍ ପୁଣି ବାହାର କରିବି କେମିତି? ସେ ଗୁଣିକିରି 5.5 ଦୁଇଥର ମିଶାଇବା ଯାହା, 2 ଗୁଣିବା ସେଇଆ, 2.5 8 ଥର ମିଶାଇବା ଯାହା, 20 କହିବା ସେଇଆ, ଠିକ ତ? ଆଚ୍ଛା ଠିକ ଅଛି। ଏବେ ସାର୍ ଇଏ ସବୁ ଯାକ କ'ଣ ହେଇଗଲା ମୋର? ଦେଖ ଦେଖ ବୁଝିବୁ ଟିକେ, ଇଏ ସବୁ ଯାକ କ'ଣ ଫାଇନାଲି? ଇଏ ସବୁ ଯାକ କ'ଣ ସାର୍? ଇଏ ଯଦି ମୁଁ ଆକୁ ସବୁ ଯାକ ମିଶାଇ ଦେବି ନା, ଇଏ ହେଲା କ'ଣ ଜାଣିଛୁ? Sum of deviations about mean, sum of deviations about mean. ମାଇଣ୍ଡରେ ରଖେ, ଅବଜରଭେସନ୍ସ 40ଟା, 2 ଦୁଇଥର ଅଛି, 2 2 5 5 5 5 5 8 ଥର ଅଛି। ଯେହେତୁ ଲେଖିବା ପାଇଁ ବହୁତ ଟାଇମ୍ ଲାଗିଯିବ, ସୋ that ଆକୁ ଆମେ କ'ଣ କରିଦେଲେ? ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ ୱେରେ ଆମେ ଆକୁ ତିଆରି କରିକି ରଖିଲେ। ଆଚ୍ଛା ଠିକ୍ ଅଛି, ଇଏ ସରିଲା। ଏବେ ସାର୍ ଇଏ ହେଉଛି କ'ଣ ମୋର ସମ୍ କଲି ନା, ମାନେ ସବୁ ଯାକ ମିଶେଇଲି, ତାହେଲେ ସାର୍ ଇଏ ହେଉଛି ମୋର sum of deviations about mean. ତାହେଲେ ମୋତେ ମିନ୍ ଡେଭିଏସନ୍ କେତେ ହେବ ନା sir sum of all the deviations divided by total number of observations. Total number of observations କେତେ ନା ସାର୍ 40। Mean deviation about mean, ମାନେ ତାମାନେ ଡେଭିଏସନ୍ସ ମାନଙ୍କର ମୁଁ ମିନ୍ ନେବି ଯେ, କିନ୍ତୁ ସେ ଡେଭିଏସନ୍ସ କ'ଣ ନା ଡେଭିଏସନ୍ସ ଏବାଉଟ୍ ମିନ୍। କନଫ୍ୟୁଜ ହେବୁନି। ଏତିକି ବାଇ ଏତିକି ସାର୍ 92 ବାଇ 40 ମାନେ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ସ କେତେ ଆସିଲା କହ ସାର୍? ଆସିଲା ମୋର 2.3 ଆସିଲା। କେତେ ଆସିଲା? 2.3 ଆସିଲା। I think A clear, clear, clear. ହଁ, ତୋତେ ପୁଣି ପଚରା ହେଇଛି କ'ଣ କହ? ଭ୍ୟାରିଏନ୍ସ ପଚରା ହେଇଛି। କ'ଣ ପଚରା ହେଇଛି କହ? ଭ୍ୟାରିଏନ୍ସ। ଆଚ୍ଛା ମତେ କହ ଭ୍ୟାରିଏନ୍ସ କେମିତି ବାହାରେ? ଭ୍ୟାରିଏନ୍ସ କେମିତି ବାହାରେ? ଜଲ୍ଦି କହ, ଭ୍ୟାରିଏନ୍ସ କେମିତି ବାହାରେ? ଆନ୍ସର ଦେବୁ ଭାବିକିରି। ଲେଖିନା ଲେଖିନି? ଆଚ୍ଛା ଲେଖିନି, ତାକୁ ମୋତେ ହାତରେ କରିବାକୁ ପଡ଼ିବ। ଦେଖେ ଭ୍ୟାରିଏନ୍ସ କ'ଣ ସାର୍? ଭ୍ୟାରିଏନ୍ସ ହେଉଛି ଏମାନଙ୍କର ସ୍କୋୟାର ନେବି, କ'ଣ ନେବି? ଏମାନଙ୍କର ସ୍କୋୟାର୍ସ ନେବି, ଠିକ୍ ଅଛି ନା? ଏଇଠି ଲେଖିଦେଉଛି। ମୋତେ କହ xi minus x ବାରର ସ୍କୋୟାର୍ସ, ଆର ସ୍କୋୟାର କେତେ ସାର୍? 5। ମୋବାଇଲ ଧରୁଛି ନହେଲେ ହେବନି, ମୋବାଇଲ ଧରିବାକୁ ପଡ଼ିବ, ଟାଇମ୍ ଲାଗିଯିବ ବହୁତ। ମୁଁ ଲେଖିକି ଆଣିଛି ଏଇଥିପାଇଁ ତ କେବଳ ବହୁତ ଟାଇମ୍ ଲାଗିବ ଯଦି ମୁଁ କାଲକୁଲେଟ୍ ନିଜେ ବସି ମାନେ କରିବାକୁ ବସିଯିବି। ସାର୍ 5.5ର ସ୍କୋୟାର 30.25, ଖାଲି ଜଷ୍ଟ କରିକି ଦେଖେଇ ଦେଉଛି ସାର୍। 30.25, 25ର ମାନେ ସିଏ 2.5ର, ଠିକ୍ ଅଛି ନା? ତାପରେ 15ର ହେଲା 2.25, ଏ ହେଲା 25 0.25, ଠିକ୍ ତ? ଏଇ ସାର୍ ଆକୁ ମୋର ଚେକ୍ କରୁଛନ୍ତି? ୟେସ୍। 25ର ସାର୍ 6.25, 45ର କେତେ ଜାଣିନି, 45 ଇଣ୍ଟୁ 45 ସାର୍ 20.25। ଆଚ୍ଛା ଶୁଣ ଟିକେ, ଶୁଣିବୁ ଟିକେ, ଶୁଣିବୁ ସାର୍। ସିଏ ଗଲା କ'ଣ କନି ଡେଭିଏସନ୍ ମାନଙ୍କର ସ୍କୋୟାର। ଇଏ କ'ଣ? ଇଏ ତ ସାର୍ ଗୋଟେ ଡେଭିଏସନ୍ର ସ୍କୋୟାର, ଏଇଟା ହେଉଛି ଗୋଟେ ଡେଭିଏସନ୍ର ସ୍କୋୟାର। ସେମିତି କେତେଟା ଅଛି? ଦୁଇଟା ଅଛି, ପୁଣି ଦୁଇ ମଲ୍ଟିପ୍ଲାଏ ହେବ ତା ଦେହରେ। ମାନେ ମୁଁ ପୁଣି ବାହାର କରିବି କ'ଣ? ମୁଁ ପୁଣି ବାହାର କରିବି କ'ଣ କନି? ଏଇଟା ବାହାର କରିବି F I into X I minus X ବାରର square, ଏତିକି ବାହାର କରିବି, ବୁଝିପାରୁଛୁ? ତାପରେ ତାଙ୍କର ପୁଣି ସବୁ ଯାକ ମିଶିବ, ମିଶିଲା ପରେ ସେତିକି ମାନେ ସବୁ ଯାକର ଆଡିସନ୍ ଡିଭାଇଡ୍ ବାଇ, ମାନେ ମୁଁ ତ ଲେଖି ଦେଖେଇଦେବୁ, ଦେଖ କ'ଣ ଲେଖା ହବ, କ'ଣ ଲେଖିବୁ ଦେଖେ ସାର୍। ଭ୍ୟାରିଏନ୍ସ ଇକ୍ୱାଲ୍ ଟୁ 30.25 ତ ସାର୍ 2 ଇଣ୍ଟୁ 30.25 ଲେଖିଦେଉଛି, 30 ଇଣ୍ଟୁ 2.25। ହଁ କ'ଣ ଲେଖିଲି ମୁଁ? 30.25 ରହିଯା, 30.25 into 2 plus 6.25, ଜାଣିପାରୁଛୁ କ'ଣ କହୁଛି ମୁଁ? 6.25 into 8 plus 2.25 into 10 ଡଟ୍ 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 ଚାଲିବ, ଲେଖିବୁ ସବୁ ଯାକ ତୁ। ତାପରେ ଲାଷ୍ଟ କ'ଣ ଆସିବ କହ? 20.25 into 5, 20.25 into 5 divide by କେତେ? Divide by sir total number of observations. Total number of observations କେତେ ନା ସାର୍ 40। ତ ଯେତିକି ଆନ୍ସର ଆସିବ ତ ସିଏ ହେଉଛି ମୋର କ'ଣ? ଆରେ ସମଥିଙ୍ଗ ଆଉ ଆନ୍ସର ଆସିବ ନା, ସମଥିଙ୍ଗ ଆନ୍ସର ଆସିବ ସାର୍। ଇଏ ହେଉଛି ମୋର ଭେରିଆନ୍ସ। ପୁଣି ଷ୍ଟାଣ୍ଡାର୍ଡ ଡେଭିଏସନ୍ କେମିତି ବାହାରିବ ନା ସାର୍ ଭେରିଆନ୍ସର ସ୍କୋୟାର ରୁଟ୍, ଭେରିଆନ୍ସର ସ୍କୋୟାର ରୁଟ୍। ଆଇଡ଼ିଆ ଆସୁଛି ନା ଆଇଡ଼ିଆ ଆସୁନି କହ? ଆଇଡ଼ିଆ ଆସୁଛି ନା ଆସୁନି? ହବ କ୍ଲିୟର? ଆଚ୍ଛା ଠିକ ଅଛି, ଏବେ ଆଗକୁ ଯିବା। ଏବେ ତୋତେ ଦିଆହବ କ'ଣ? ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ ଅଫ୍ ଡାଟା ଦିଆହବ, ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ ଅଫ୍ ଡାଟା ଦିଆହବ। ସେ ଜାଗାରେ ତୁ ବାହାର କରିବୁ କ'ଣ? ତୁ ବାହାର କରିବୁ mean deviation about median, mean deviation about median. Then median କେସ୍ରେ ଯେହେତୁ ଦିଆହେଉଛି ତ ଭେରିଏନ୍ସ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ପଚରାଯିବ ନାହିଁ। ଓକେ ଚାଲ, ଓକେ କ'ଣ କରିବୁ ଦେଖ, ଏଠି ପୁଣି ଲେଖା ହେଇଛି, ଏଠି ଲେଖା ହେଇଛି first arrange all observations in increasing order. Now calculate cumulative frequency. Median ଦେଖ, ତ ତୁ ମେଡିଆନ କେମିତି ବାହାର କରିବୁ ତୋତେ ସେ ତରିକା ବି ମୁଁ ଦେଇଦେଇଛି, ଯୋଉଟାକି ତୁ ଜୁନିୟର କ୍ଲାସେସରେ ପଢ଼ିକି ଆସିଛୁ। Median is that observation, median is that observation whose cumulative frequency is equal to or just greater than n by 2. ବୁଝାଉଛି ଏକ୍ଜାମ୍ପଲରେ ଆରାମସେ ବୁଝିଯିବୁ, ଏକ୍ଜାମ୍ପଲରେ ଆରାମସେ ବୁଝିଯିବୁ। ଏଠି କ'ଣ ଲେଖା ହେଇଛି ଦେଖେ, find mean deviation, find mean deviation from the median. ହଁ, from the median ମୁଁ ବାହାର କରିବି କ'ଣ? Mean deviation. ଆଗେ ତୁ ବାହାର କର ଡେଭିଏସନ୍ସ ଏବାଉଟ୍ ମେଡିଆନ ବାହାର କର, ଦେନ୍ ତାଙ୍କର ମିନ୍ ବାହାର କରିଦେଲେ ମିଳିଯିବ କ'ଣ? Mean deviation about median. ଏଠି ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦରକାର ନାହିଁ, ଏଠି ଭେରିଆନ୍ସ ଦରକାର ନାହିଁ। ଆଚ୍ଛା ଠିକ୍ ଅଛି, 15 ମାର୍କ 3 ଜଣଙ୍କର, 21 ମାର୍କ 5 ଜଣଙ୍କର, 27 ମାର୍କ 6 ଜଣଙ୍କର, ଏମିତି କିଛି। ମାନେ ଦେଖ 8 7 15, 15 5 20, 20 ହେଲା 29, ମାନେ 29 ଜଣ। ଯଦି ମୁଁ ଲେଖିବି ଗୋଟେ ଗୋଟେ କରିକି ତ କେତେ ବଡ଼ ଲେଖା ହେଇଯିବ, ବୁଝିପାରୁଛୁ? ଓକେ ନେ ସାର୍ XI FI। ଯେତେବେଳେ ମେଡିଆନ ପଚରାଯିବ, ଦେଖ ଶୁଣ ମନେ ରଖିଥା, ଯେତେବେଳେ ମେଡିଆନ ପଚରାଯିବ ସେଠି ମୋର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଦରକାର। ଡିସ୍କ୍ରିଟ୍ ଡାଟା ମାନେ ଗ୍ରୁପ୍ ଡାଟା କେସ୍ରେ ମୋର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଦରକାର, XI FI। ଠିକ୍ ଅଛି। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେମିତି ବାହାରେ ରେ? 3 3 5 8 ଏମିତି ଆଗେ 3 ଲେଖିଦେ, 3 5 8, 8 6 14, 14 7 21, 21 8 29। ସାର୍ ଏଇ 29 ହେଉଛି କ'ଣ ମୋର ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ସ, 29 କ'ଣ ମୋର ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ସ। ଆଚ୍ଛା ଏଠି କ'ଣ ଲେଖା ହେଇଛି ଦେଖ, ଆଗେ ଶୁଣ ଏ ବାବା ରେ, ଏଠି ତ ଦିଆ ହେଇନି 15 21 27 30 35। ଯଦି ଏ ଇନକ୍ରିଜିଂ ଅର୍ଡର ନଥାନ୍ତା ମୁଁ ଆଗେ ଇନକ୍ରିଜିଂ ଅର୍ଡର ଲେଖିଥାନ୍ତି 15 21 27 30 35। ଓକେ ଠିକ୍ ଅଛି। ଆଚ୍ଛା ଏବେ କ'ଣ ଲେଖା ହେଇଛି ଦେଖ, ଶୁଣ କ'ଣ ଲେଖା ହେଇଛି ଦେଖ, ଏଠି କ'ଣ ଲେଖା ହେଇଛି ଦେଖ, first arrange all observations in the increasing order. ଆଚ୍ଛା ସରିଲା। Second, now calculate cumulative frequency. ମୁଁ କାଲକୁଲେଟ୍ କଲି cumulative frequency. Median is that observation xi whose cumulative frequency is equal to or just greater than n by 2. N କିଏ ସାର୍? N କିଏ? ଏଟା ହଉଛି n। N by 2 କେତେ ଆସିଲା sir? N by 2। N by 2 କହିଲେ ସାର୍ 29 ବାଇ 2, ସାର୍ 14.5। ଏବେ ସେ କହୁଛି ତୁ ଦେଖେ କାହାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି 14.5 କିମ୍ବା ତାଠୁ ଜଷ୍ଟ ଅଧିକା, 14.5 କିମ୍ବା ତାଠୁ ଜଷ୍ଟ ଅଧିକା ବାଲା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ସାର୍ ଇଏ ହେଲା 14, ମୋର 14.5 ଦରକାର କିମ୍ବା ତାଠୁ ବଡ଼ ଦରକାର, ତାହେଲେ ସାର୍ 21। ତ 21ଟା କାହାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ନା ସାର୍ 30ର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ତାହେଲେ 30 ହେଉଛି ମୋର ଏଠି ମୋର ମେଡିଆନ। ଏ କେସ୍ରେ 30 କ'ଣ? 30 ହେଉଛି ମୋର ମେଡିଆନ। ତରିକା କ'ଣ ବୁଝିପାରିଲୁ? ଦେଖ ଯେତେବେଳେ ମନେ ପଡ଼ିବନି ଏଠିକି ପଳେଇ ଆସିବୁ, ଏଠି ଲେଖିକି ରଖିଛି ନା ମୁଁ, ଏଠି ଲେଖିକି ରଖିଛି, ଆରାମସେ ବୁଝିପାରିବୁ। ସେ କ'ଣ କହୁ ଦେଖେ, ଆଗେ ଇନକ୍ରିଜିଂ ଅର୍ଡର ଲେଖେ, ଲେଖି ସାରିଲା ପରେ ଏଠି ତାର ଫ୍ରିକ୍ୱେନ୍ସି ଲେଖିଲୁ, ବାହାର କରି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଏନ୍ ଆସିବ, ଏଇଟା total number observations divide by 2 କରିଦେ, ଯେତିକି ଆସିବ। ତୁ ଦେଖେ ଏଇ 14.5 କାହାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କି ନାଇଁ, କୋଉଠି ବି ନାହିଁ ସାର୍। ତାହେଲେ ତାଠୁ ବଡ଼ ଦେଖ, ଜଷ୍ଟ ବଡ଼, ଜଷ୍ଟ ବଡ଼ ସାର୍, 14 ଠାରୁ ବଡ଼ 21 ବି 29 ବି, ବଟ୍ ମୁଁ ଜଷ୍ଟ ବଡ଼ ଦେଖିବି। ଜଷ୍ଟ ବଡ଼ କହିଲେ ସାର୍ 21, 21ଟା କାହାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ନା ସାର୍ ଏଇ ଅବଜରଭେସନର, ତାହେଲେ ସେଇ 30 ହେଉଛି ମୋର ମେଡିଆନ, ସେ 30 ହେଉଛି ମୋର ମେଡିଆନ। ସେଇ କଥା ହିଁ ଲେଖା ହେଇଛି। Median is that observations Whose cumulative frequency is equal to or just greater than n by 2। ଠିକ ଅଛି ନା? ଆଚ୍ଛା, ଇଏ ସରିଲା। ଏବେ ଯଦି ମୁଁ ପାଇଗଲି କ'ଣ, ମୋର ମେଡ଼ିଆନ୍ କିଏ ପାଇଗଲି? ମୁଁ ମେଡ଼ିଆନ୍ 30 ପାଇଗଲି। ଯଦି ମେଡ଼ିଆନ୍ 30 ମିଳିଗଲା, ତାହେଲେ ସାର୍ ଆରାମସେ ଭାଇ ମାନେ ମୁଁ ଡେଭିଏସନ୍ ପାଇଯିବି। ତାହେଲେ sir 15 minus 30 15, deviation about median. Okay, 21 minus 30 9, 27 minus 30 30 minus 30 35 minus 30, ସବୁ ଜାଗାରେ ମଡୁଲସ୍ ନେଇଛି ବୋଲି ପଜିଟିଭ୍ ହେଇଯାଇଛି। ଓକେ, ଏବେ ସାର୍ ଇଏ ସରିଲାନି କିନ୍ତୁ, କାରଣ ଅବଜରଭେସନ୍ ତ ଏଇଠି ତିନିଟା, 15 ମାର୍କ ବାଲା ତିନିଟା ନା। ତାହେଲେ ସାର୍ 3 ଇଣ୍ଟୁ 15 45, 5 ଇଣ୍ଟୁ 9, କାରଣ ମୋର ସମ୍ ଅଫ୍ ଅଲ୍ ଡେଭିଏସନ୍ସ ଦରକାର, ସବୁ ଯାକ ଅବଜରଭେସନ୍ସର ଡେଭିଏସନ୍ ଦରକାର। ଇଏ ଯୋଉ 15, ଇଏ ତ ଡେଭିଏସନ୍ କ'ଣ ଗୋଟେ 15ର, ସେମିତି ତିନିଟା 15 ଅଛି ମୋ ପାଖରେ ନା। ଓକେ, 9 ହେଉଛି ଗୋଟେ ଡେଭିଏସନ୍ କାହାର 21 ଠାରୁ, ତ 21 କେତେଟା ଅଛି ମୋର? 5ଟା ଅଛି। ତ ଟୋଟାଲ ଏତିକି ଡେଭିଏସନ୍ସ ମୋର, ଏତିକି ଡେଭିଏସନ୍ସ ମୋର ସବୁ ଯାକ ସାର୍ ଇଏ ହେଉଛି ମୋର କ'ଣ ଡେଭିଏସନ୍ସ ଏବାଉଟ୍ ମେଡ଼ିଆନ୍, ସମସ୍ତଙ୍କୁ ମିଶେଇ ଦେଲି, ଏତିକି ଆସିଲା। ଇଏ ହେଲା sir sum of deviations about median divide by total number of observation କେତେ? 29। ତାହେଲେ ସାର୍ ଏତିକି ବାଇ 29 କେତେ? ସାର୍ ସେ ହେଉଛି ମୋର ମିନ୍ ଡେଭିଏସନ୍ ଏବାଉଟ୍ ମେଡ଼ିଆନ୍, ମାନେ ମେଡ଼ିଆନ୍ ଏ ହେଲା deviations about median, sum of deviations about median divide by total number of observations କ'ଣ ଦବ ସାର୍? ମିନ୍ ଅଫ୍ ମାନେ mean deviation about median. ସରିଲା। ଓକେ, ଏଠି ଲେଖା ହେଇଛି ସାର୍ n by 2 ଥିଲା କେତେ? 14 ବାଇ 5। ସୋ that median କେତେ sir? 30। Mean deviation about the median ଏଠି 30 କେ ସାର୍ 30 ମୋର ଥିଲା ମେଡ଼ିଆନ୍। ସୋ 148 ବାଇ 29 ସାର୍, 148 ବାଇ 29। ଥରେ ନର୍ମାଲ ତୁ ଖାଲି ଟିକେ ବୁଝିଯିବୁ, ହେଇଯିବ, ଆଦେହରେ କିଛି ବି ସେମିତି ବଡ଼ ଜିନିଷ ନାହିଁ। ଏ ଗୋଟେ କ'ଣ ଲେଖା ହେଇଛି ସାର୍? ଏଥର ଆସିଗଲା ଦେଖେ ମୋର ଡିସ୍କ୍ରିଟ୍ ସରିଲା, ଏବେ ଆସିବା କଣ୍ଟିନ୍ୟୁଅସ୍କୁ। କଣ୍ଟିନ୍ୟୁଅସ୍ ପୁଣି ଦୁଇ ପ୍ରକାର, ଇନକ୍ଲୁସିଭ ଗୋଟେ ଏକ୍ସକ୍ଲୁସିଭ। ବାସ୍ ଦେଖିବା। ଆରେ ଦେଖେ, ଇନକ୍ଲୁସିଭରେ କିଛି ବି ନାହିଁ, ଇନକ୍ଲୁସିଭକୁ ଏକ୍ସକ୍ଲୁସିଭ ଆରାମସେ ବନେଇ ହେଇଯିବ, କରିକି ଦେଖାଉଛି। ଆଚ୍ଛା ଠିକ ଅଛି, ଦେଖେ ଦେଖ ଦେଖ, ଏଠି ଦେଖେ, ଏଠି ଭେରିଏନ୍ସ ଆସୁଛି ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଆସୁଛି, କାହିଁକି ରେ? ମିନ୍ ପାଇଁ, କାରଣ ଏଠି ପଚାରିଯିବ ମିନ୍ ପାଇଁ ପଚାରିଯିବ ଫାଷ୍ଟ। ସାର୍ ଇଏ ହେଲା ମିନ୍, ଏମିତି ବାହାରେ, ଠିକ। ମିନ୍ ବାହାରିଲା ପରେ ଭେରିଏନ୍ସ ଆରାମସେ ପାଇଯିବୁ, ଷ୍ଟାଣ୍ଡାର୍ଡ ଡେଭିଏସନ୍ ପାଇଯିବୁ କେତେବେଳେ? ଯଦି ମୋତେ ଭେରିଏନ୍ସ ମିଳିଯାଉଛି ଦେନ୍ ମୋତେ ଷ୍ଟାଣ୍ଡାର୍ଡ ଡେଭିଏସନ୍ ବି ମିଳିଯିବ। ଓକେ, ଜଷ୍ଟ ୱେଟ୍ କର, କୋଶ୍ଚିନ୍ ନେ, କୋଶ୍ଚିନ୍ ଥ୍ରୁରେ ବୁଝ। ସେ ଥିଓରି ମୁଁ ଲେଖିକି ରଖି ଯାଇଥିବି ଯେ ଯେତେବେଳେ ଅସୁବିଧା ହେବ ତାକୁ ଟିକେ ଦେଖିନେବୁ। ଦେଖେ sir, mean deviation about mean, mean deviation about mean, mean deviation about mean ପଚାରୁଛି ମାନେ ସେ ଜାଗାରେ ସାର୍ ଭେରିଏନ୍ସ ବି ବାହାର କରିହେବ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ମଧ୍ୟ ବାହାର କରି ହେବ। Also find variance and standard deviation. ये କୋଉ ପ୍ରକାର ଦେଖେ, ଇଏ ହେଲା sir group data, group data, continuous group data. ଏ ଇନକ୍ଲୁସିଭ ନା ଏକ୍ସକ୍ଲୁସିଭ? ସାର୍ ଏକ୍ସକ୍ଲୁସିଭ। ଏ 20କୁ ନିଆଯିବନି, ଏ 20 ନିଆଯିବ, ଏ 30କୁ ନିଆଯିବନି, ଏ 30କୁ ନିଆଯିବ, ଏ 40କୁ ନିଆଯିବନି, ଏ 40କୁ ନିଆଯିବ। ଓକେ, ଇଏ କ'ଣ କହୁଛି ସାର୍? 10ରୁ 20 ଭିତରେ 2 ଜଣ, 20ରୁ 30 ଭିତରେ 3 ଜଣ, 30ରୁ 40 ଭିତରେ 8 ଜଣ, 40ରୁ 50 ଭିତରେ 14 ଜଣ। ଏଠି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଆସିବନି। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କୋଉ କେସ୍ରେ ଆସିବ? ଯଦି ମେଡ଼ିଆନ କଥା କୁହାଯାଇଥାନ୍ତା। ଓକେ, ଠିକ୍ ଅଛି, ଯିବା ଆଗକୁ ଯିବା। ନେ ସାର୍, ଏ କ୍ଲାସ୍ ହେଲା FI। ଠିକ୍ ଅଛି, ଦେଖ ଏ କେସ୍ରେ କ'ଣ କରିବୁ ଶୁଣ, ବାହାର କରିବୁ ମିଡ୍ ପଏଣ୍ଟସ୍ ବାହାର କରିବୁ, ଇଣ୍ଟରଭାଲର ମିଡ୍ ପଏଣ୍ଟସ୍ ବାହାର କରିବୁ, କାରଣ ନହେଲେ ଗୁଣିବୁ କେମିତି ପୁଣି ତୁ ମାନେ ଆ ଭିତରେ କେତେ ଜଣ, ଆ ଭିତରେ 2 ଜଣ, ଆ ଭିତରେ ଥିବା ଲୋକ ଗୁଡ଼ା କିଏ ମୁଁ ଜାଣିବି କେମିତି, କେତେ ମାର୍କ ବାଲା ଲୋକ ସବୁ ଅଛନ୍ତି। ତ ସେ କେସ୍ରେ କ'ଣ କରାଯାଏ, ଆର ମିଡ୍ ପଏଣ୍ଟ ନିଆଯାଏ, 10 ପ୍ଲସ୍ 20 30, 30 ବାଇ 2 ହେଲା 15, 15 ସମସ୍ତଙ୍କର 30 ପ୍ଲସ୍ 20 ହେଲା 50, 50 ବାଇ 2 ହେଲା 25, ସବୁ ଯାକ ନିଆ ହେଲା। ଠିକ୍ ଅଛି, ତାପରେ ବାସ୍ ଆକୁ ଏଥର ଭୁଲିଯା, ଏ ହେଲା ଡିସ୍କ୍ରିଟ୍, ଆକୁ ଦେଖ, ଏତିକି ଦେଖେ ସାର୍, ଏ ହେଲା ମୋର ଅବଜରଭେସନ୍, କେତେ ଜଣ ନା 2 ଜଣ, 25 ବାଲା 3 ଜଣ, 35 ବାଲା 8 ଜଣ, ଇଏ ହେଇଗଲା କ'ଣ ନର୍ମାଲ ବାଲା ହେଇଗଲା ପୁରା, ମାନେ ଯେଉଁ ଡିସ୍କ୍ରିଟ୍ ବାଲା। ଠିକ୍ ଅଛି, ଏବେ କ'ଣ କରିବାରେ ସାର୍, FI XI 15 ଦୁନେ 30 ଚାଲିଲା ସେମିତି। ଇଏ କ'ଣ sum of all observations divide by observation କେତେଟା ନା 40ଟା, ତାହେଲେ ସାର୍ 1800 ବାଇ 40 ମୋତେ ମିଳିଗଲା କ'ଣ ମିନ୍ ମିଳିଗଲା। ଦେଖେ 1800 ବାଇ 40, 1800 ବାଇ 40 ମୋତେ ମିନ୍ ମିଳିଗଲା, କିଛି ବି ନାହିଁ, 1800 ବାଇ 40 ମୋତେ ମିନ୍ ମିଳିଗଲା। ଏବେ ବାହାର କର ମିନ୍ ଡେଭିଏସନ୍, ଏ ବାହାର କର ମିନ୍ ଡେଭିଏସନ୍, ଆକୁ ଭୁଲି ଯା, ଏ ବର୍ତ୍ତମାନ ତୋର ମେନ୍ ଅବଜରଭେସନ୍ ସବୁ ଯାକ 40, ତାହେଲେ ସାର୍ 15 ମାଇନସ୍ 40 30, 25 ମାଇନସ୍ 40, ହଁ ଗୟା କहाँ।
40 ବାହାରିଛି ତ ନା କେତେ ବାହାରିଛି ରେ? 45, 45। 15 ମାଇନସ୍ 45, 25 ମାଇନସ୍ 45, 30 ମାଇନସ୍ 45, ଏତିକି ସବୁ ଆସୁଛି। ଏସବୁ ଯାକ ଆସିଲା, ମଡୁଲସ୍ ନିଆଯାଇଛି, କାହିଁକିନା ସାର୍ ଯେତେବେଳେ ମୁଁ ମିନ୍ ବାହାର କରିବି ନା, ସବୁ ଜାଗାର ମଡ୍ ନେଇକରି ବାହାର କରିବି। ଆଚ୍ଛା, ଠିକ୍ ଅଛି। ଏବେ ସାର୍ ଏ 30 ହେଉଛି deviation about mean from number 15। Sir, 15 ତ ଏ ତ ଗୋଟେ ପାଇଁ ଲେଖା ହେଲା, ଗୋଟେ ଡେଭିଏସନ୍, ବଟ୍ 15 କେତେଟା ଅଛି? ଦୁଇଟା ଅଛି। ତାହେଲେ ସାର୍ ଡେଭିଏସନ୍ ଏବାଉଟ୍ ମିନ୍ କେତେ ନା 60। ଡେଭିଏସନ୍ ମିନ୍ କେତେ ନା 40। Deviation about mean of this number କେତେ ନା ସାର୍ 80। ତ ସେମିତି ଟୋଟାଲି ସବୁ ଜାଗା ଯଦି ମୁଁ ଡେଭିଏସନ୍ ଏବାଉଟ୍ ମିନ୍ ବାହାର କରିଦେବି ସାର୍, ଏ 40ଟା ଅବଜରଭେସନ୍ସର ମୁଁ ଡେଭିଏସନ୍ ଏବାଉଟ୍ ମିନ୍ ବାହାର କରିବି, ତାହେଲେ ମୋତେ ମିଶିକିରି କେତେ ମିଳୁଛି ନା 400 ମିଳୁଛି। ତ ଏଇ କ'ଣ sir? Sum of all the deviations about mean divide by total number of observations, 400 by 40। Sir, 400 by 40, ଇଏ ହେଉଛି ସାର୍ 10, ଇଏ ହେଉଛି ମୋର କ'ଣ ସାର୍? ଇଏ ହେଲା ମିନ୍ ଡେଭିଏସନ୍। ମୋତେ ଏବେ କହ, ଯଦି ମୁଁ ଭ୍ୟାରିଆନ୍ସ ବାହାର କରିବି କ'ଣ କରିବି? ସାର୍ ଭ୍ୟାରିଆନ୍ସ ବାହାର କଲେ ଏଇଆ କରାଯିବ ଯେ, ଭ୍ୟାରିଆନ୍ସ ବାହାର କଲେ ଏଇଆ କରାଯିବ, ଖାଲି କହିଦେଉଛି। ଭ୍ୟାରିଆନ୍ସ ବାହାର କରାଗଲେ ଆମେ ଏଇଆ କରିବା, 30 ସ୍କୋୟାର ଏମିତି ଦେଖ ଦେଖ ଶୁଣ, ଏମିତି ସାର୍ 30 ସ୍କୋୟାର ବାହାର କରିବି, 30 ସ୍କୋୟାର ଇଣ୍ଟୁ 2, 20ର ସ୍କୋୟାର ଇଣ୍ଟୁ 3, 10ର ସ୍କୋୟାର ଇଣ୍ଟୁ 8, 0 ସ୍କୋୟାର ଇଣ୍ଟୁ 14, 10 ସ୍କୋୟାର ଇଣ୍ଟୁ 8, 20 ସ୍କୋୟାର ଇଣ୍ଟୁ 3, 30 ସ୍କୋୟାର ଇଣ୍ଟୁ 2, ସବୁ ଯାକକୁ ମିଶେଇବି। ମାନେ ଏମିତି 2 into 30 square plus 3 into 20 square plus 8 into 10 square plus 14 into 0 square plus 8 into 10 square plus 3 into 20 square plus 2 into 30 square whole divide by କେତେ ଲେଖିବି? 40 ଲେଖିବି। ତ ମୋତେ ମିଳିଯିବ କ'ଣ? ଭ୍ୟାରିଆନ୍ସ ମିଳିଯିବ। ଆଉ ଯଦି ଭ୍ୟାରିଆନ୍ସ ପାଇଗଲି ତ ତାର ସ୍କୋୟାର ରୁଟ୍ ମୋତେ ମିଳିଯିବ କ'ଣ? ଷ୍ଟାଣ୍ଡାର୍ଡ ଡେଭିଏସନ୍। ସରିଗଲା, କାମ ଖତମ, ଇଜି। ଆଚ୍ଛା, ଆଗକୁ ଯିବା। ହଁ, ଏଇଟା ଗୋଟେ କ'ଣ ରେ? Mean deviation about median, mean deviation about median। ଆଚ୍ଛା, ପୁଣି ଆସିଲା ମେଡିଆନ୍ ଆସିଲା। ଏମିତି କ୍ଲାସ୍ ଇଣ୍ଟରଭାଲ ଦିଆହବ, କିନ୍ତୁ ମିନ୍ ଡେଭିଏସନ୍ ଏବାଉଟ୍ ମେଡିଆନ୍ ଦରକାର। ଏ କେସ୍ରେ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଆସିବ ନାହିଁ କି ଭ୍ୟାରିଆନ୍ସ ଆସିବ ନାହିଁ। ଠିକ୍ ଅଛି। ହଁ, ଆଗେ ଦେଖେ କ୍ଲାସ୍ ଇଣ୍ଟରଭାଲ କେସ୍ରେ ଆମେ କେମିତି ମେଡିଆନ୍ ବାହାର କରିବା। ଇଏ ଗୋଟେ ଖାଲି ଫର୍ମୁଲା, ଆଉ କିଛି ନାହିଁ। ଏଲ୍ ତାମାନେ ଲୋୟର ଲିମିଟ୍, ମାନେ ମେଡିଆନ୍ କ୍ଲାସ୍ର ଲୋୟର ବୁଝେଇବି। ମେଡିଆନ୍ କ୍ଲାସ୍ର ଇଏ ହେଲା ଲୋୟର ଲିମିଟ୍। ଏଠି ଲେଖା ହେଇଛି n by 2 minus c divide by FM into h। ଠିକ୍ ଅଛି, ଦେଖ ଶୁଣ, ସବୁ କିଛି ଲେଖା ହେଇଛି। ଏଲ୍ କ'ଣ? Lower limit of the median class। FM କ'ଣ ନା ଫ୍ରିକ୍ୱେନ୍ସି ଅଫ୍ ମେଡିଆନ୍ କ୍ଲାସ୍, ବୁଝେଇବି। ସି କ'ଣ ନା cumulative frequency of class just above median class। Median କ୍ଲାସ୍ର just ଉପରେ ଥିବା ମୋର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଏସ୍ ହେଲା width of the class interval। ଏ କ'ଣ? ସିଗ୍ମା ଏଫ୍ I ମାନେ ହେଲା total number of observations। Median class କ'ଣ ଲେଖା ହେଇଛି? The class whose cumulative frequency is equal to or just greater than n by 2, median belongs to median class। Okay, question ନେବା, ଚାଲ କ୍ୱେଶ୍ଚନ ନେବା। ସାର୍ ଆଜିର ଏ ଲେକ୍ଚର ସାର୍ ଏମିତିକା କ'ଣ ଲେକ୍ଚର ସାର୍, ଆପଣ କିଛି ବି ଲେଖୁନାହାନ୍ତି, ଖାଲି ବୁଝେଇ ଯାଉଛନ୍ତି। ୟେସ୍, ଏ ଏତେ କାଲକୁଲେସନ୍ ମୁଣ୍ଡ କାମ କରିବନି। ଓକେ, ଦେଖେ, ଆରେ ମୁଁ ଚାହୁଁଛି ଲେକ୍ଚରକୁ ଛୋଟ ରଖିବା ପାଇଁ, ସୋ that okay, ଦେଖେ, calculate the mean deviation about median। ଠିକ୍ ଅଛି ସାର୍, ଡାଟା ଦିଆହେଇଛି ମୋତେ, ଡାଟା ଦିଆହେଇଛି ମୋତେ। ଦେଖ ସାର୍, କ୍ଲାସ୍ ଏଫ୍ I ବାହାର କର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ମେଡିଆନ୍ ଦିଆହେଇଛି, ପଚରା ହେଉଛି, ମେଡିଆନ୍ ପଚରା ହେଉଛି ସାର୍, ମେଡିଆନ୍ ଦରକାର ଆଉ ଗ୍ରୁପ୍ ଡାଟା, ସେ କେସ୍ରେ ମୋର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ହିଁ ଦରକାର। 6 6 7 13, 13 15 28, 28 ପ୍ଲସ୍ 16 ହେଲା 44। ବାହାର କଲୁ। ଟୋଟାଲ ନମ୍ବର ଅବଜରଭେସନ କେତେ ନା 50। 50 ବାଇ 2 କେତେ? 25। 50 ବାଇ 2 କେତେ? 25। ଶୁଣ, 50 ବାଇ 2 କେତେ? 25। ମତେ କହ 25 କାହିଁ? 25 ନାହିଁ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି 25 ନାହିଁ, ତ 25 ଜଷ୍ଟ ଅଧିକା କିଏ ନା ସାର୍ 28। ତାହେଲେ ସାର୍ 28ର କରେସ୍ପଣ୍ଡିଂ କ୍ଲାସ୍ କିଏ ନା ଏଇଟା। ତ ଇଏ ହେଉଛି 20ରୁ 30 ହେଉଛି ମୋର ମେଡିଆନ୍ କ୍ଲାସ୍, 20ରୁ 30 ହେଉଛି ମୋର ମେଡିଆନ୍ କ୍ଲାସ୍। ଆଉ ତ କହୁଛି ମେଡିଆନ୍ କ୍ଲାସ୍ ତୁ ପାଇବୁ କେମିତି? ଦେଖ ଲେଖା ହେଇଛି କ'ଣ, the class whose cumulative frequency is equal to or just greater than n by 2। N କି ଜାଣିଲୁ? Total number of observations। N by 2 ବାହାର କର, ଯୋଉ ନମ୍ବରଟା ଆସିବ ଦେଖ ସେତିକି କାହାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କିମ୍ବା ତାଠୁ ଜଷ୍ଟ ଅଧିକା ବାଲା କିଏ, ତ ତାର କରେସ୍ପଣ୍ଡିଂ ଯୋଉ କ୍ଲାସଟା ସେ ହେଲା ମେଡିଆନ୍ କ୍ଲାସ୍। ଆଉ ମେଡିଆନଟା ମେଡିଆନ୍ କ୍ଲାସ୍ରେ ହିଁ ଥାଏ, median belongs to median class। ଆଚ୍ଛା, ସରିଲା ଏତିକି। ର ସବୁ ପାଇଗଲି, ମୋର ମେଡିଆନ୍ କ୍ଲାସ୍ ପାଇଗଲି। ଲେଖା ହେଇ ଦେଖ, ଏଠି ଲେଖା ହେଇଛି ସାର୍ n by 2 ହେଲା 25, ସୋ ମେଡିଆନ୍ କ୍ଲାସ୍ କିଏ ନା 20ରୁ 30।
ଯଦି ମୁଁ ପାଇଗଲି ମେଡିଆନ୍ କ୍ଲାସ୍ ନା, ତ ଏବେ ଏ ଯେଉଁ ଫର୍ମୁଲା ଦେଖ, ମେଡିଆନ୍ ବାହାର କରିବା ପାଇଁ ଏ ହେଉଛି ଫର୍ମୁଲା, ଠିକ ଅଛି ନା? ଏ ଫର୍ମୁଲା ଦରକାର କ'ଣ? ଏଲ୍ ଦରକାର। ଏଲ୍ କ'ଣ ସାର୍? ଏଲ୍ ହେଉଛି lower limit of the median class. L ହେଉଛି lower limit of the median class. ସରିଲା ଫାର୍ଷ୍ଟ ଜିନିଷ। ପୁରା ସବୁ ଲେଖିକି ଆଣିଛି, ଆରାମସେ ବୁଝିପାରିବୁ। ତୁ ଭାବନା ଯେ ସାର୍ ଆପଣ ଖାଲି ଗଡ଼େଇ ଦେଇ ଯାଉଛନ୍ତି, ତୁ ନିଜେ ଥରେ ଭଲକି ନୋଟ୍ଟାକୁ ଡାଉନଲୋଡ୍ କରିକି ଦେଖିବୁ। ଆର ଇମ୍ପୋର୍ଟାଣ୍ଟ ହେଉଛି ନୋଟ୍, ମୁଁ କହିଦେଉଛି। ଓକେ, ଏଫ୍ ଏମ୍ କ'ଣ? ଏଫ୍ ଏମ୍ କ'ଣ? Frequency of median class. Sir, frequency of median class ମୋତେ କହ, ଏଲ୍ କେତେ ହେବ? ଦେଖ, ମୋତେ ଏଇଠୁ କହ, ମୋତେ କହ, ଏଇଠୁ କହ, ଏଲ୍ କେତେ ହେବ କହ। ସାର୍, ଏଲ୍ 20, କାରଣ ଲୋଅର ଲିମିଟ୍ ଏଇଟା ମେଡିଆନ୍ କ୍ଲାସ୍ର ଲୋୟର ଲିମିଟ୍ କେ ଏଲ୍ 20, ଠିକ ଅଛି ନା? ଏଫ୍ ଏମ୍ କ'ଣ sir? Frequency of median class, median କ୍ଲାସ୍ର ଫ୍ରିକ୍ୱେନ୍ସି 15, ଏଫ୍ ଏମ୍ ହେଲା 15। ଏଚ୍ କ'ଣ? ଏଚ୍ କ'ଣ sir? Length of interval. Sir, 20ରୁ 30 ତାହେଲେ 10, ଲେନ୍ଥ ଅଫ୍ ଇଣ୍ଟରଭାଲ। ସି କ'ଣ? ସି କ'ଣ ଦେଖ, ସି କ'ଣ? ସି କ'ଣ ଲେଖା ହେଇଛି? Cumulative frequency of class just above median class. Median କ୍ଲାସ୍ର ଉପରେ ଯେଉଁ କ୍ଲାସ୍, ତାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେତେ? ଦେଖେ, ସି ଜାଗାରେ କ'ଣ ଲେଖିବି ଦେଖ, ସି ଜାଗାରେ କ'ଣ ଲେଖିବି ଦେଖ। ସାର୍, ଏଟା ମେଡିଆନ୍ କ୍ଲାସ୍, ତାର ଉପରେ କ୍ଲାସ୍ ଏଇଟା, ଆର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କିଏ ନା 13, ତାହେଲେ ସି ହେଲା 13, କ୍ୟାପିଟାଲ ସି ହେଲା କ'ଣ 13, ସି ହେଲା 13। ଏନ୍ କ'ଣ? ଏନ୍ ତ 50। ତ ଏବେ ସେ ଫର୍ମୁଲା ତ ଆପ୍ଲାଏ କର କେବଳ। Sir, L plus N by 2 minus C by F M into H. L ହେଲା ସାର୍ 20, ସବୁ ବାହାର କରିସାରିଛୁ ନା, ପୁଟ୍ ପାଟ୍ କରିଦେ, ମୋତେ ମିଳିଯିବ କେତେ? 28 ମିଳିଗଲା। ସାର୍, ମୋତେ ମିଳିଗଲା ମେଡିଆନ୍। ବାସ୍, ଯଦି ମୋତେ ମେଡିଆନ୍ ମିଳିଗଲା, ଏବେ ତୋର କାମ କ'ଣ? ଏବେ ତୋର କାମ କ'ଣ? Deviation about median, deviation about median. ପୁଣି ଦେଖ, ଡେଭିଏସନ୍ ଏବାଉଟ୍ ମେଡିଆନ୍ ବାହାର କରିବୁ କେମିତି? ଗୋଟେ ପର୍ଟିକୁଲାର ପଏଣ୍ଟ ତ ଦରକାର। ତ ଆର ମିଡ୍ ପଏଣ୍ଟ ସବୁ ନେ, 10 ପ୍ଲସ୍ 0, 10 ବାଇ 2 ହେଲା 5, 30 ବାଇ 2 ହେଲା 15, 30, 50 ବାଇ 2 ହେଲା 25, ସବୁ ଯାକ ଆସିଗଲା। ଠିକ ଅଛି। ଏବେ ଏମାନଙ୍କ ପାଖରୁ ଡେଭିଏସନ୍ ବାହାର କର। ଡେଭିଏସନ୍ ଏବାଉଟ୍ ମେଡିଆନ୍, ମେଡିଆନ୍ କେତେ ବାହାରିଛି ମୋର? ମେଡିଆନ୍ କେତେ ବାହାରିଛି ରେ? ମେଡିଆନ୍ ହେଲା 28, ତାହେଲେ କେତେ ହେବ କହ ସାର୍? 6 ମାଇନସ୍ 28, 13 ମାଇନସ୍ 28, ହଁ କାଇଁ, ଆଚ୍ଛା, 5 ମାଇନସ୍ 28, 15 ମାଇନସ୍ 28, 25 ମାଇନସ୍ 28, ଏତିକି ଆସିଲା ସବୁ। ତାପରେ ମୋତେ କହ, ଏମିତିକା ଅବଜରଭେସନ୍ ଏବେ ଆର କାମ ନାହିଁ କିଛି, ଆକୁ ଆମେ ବନେଇ ନେଲେ କ'ଣ ଡିସ୍କ୍ରିଟ୍ ଡାଟା ଭଳିଆ ବନେଇ ନେଲେ। ଏବେ 5 କେତେ ଜଣଙ୍କର ନା 6 ଜଣଙ୍କର, 15 କେତେ ଜଣଙ୍କର ନା ସାର୍ 7 ଜଣଙ୍କର, ସେମିତି ଗୁଣ ହେବ ତା ସହିତ। ମାନେ ଏମିତି ଦେଖେ, 23 ଇଣ୍ଟୁ 6 138, 13 ଇଣ୍ଟୁ 7 91, 3 ଇଣ୍ଟୁ 15 45, ସବୁ ଆସିଲା। ତାହେଲେ ଏସବୁ ଯାକ କ'ଣ? ଏସବୁ ଯାକ ହେଲା ସାର୍, ଏ ସବୁ ଯାକ ଯଦି ମିଶେଇ ଦେବି ନା, ମୋତେ ମିଳିବ କ'ଣ ନା ଡେଭିଏସନ୍ସ ଏବାଉଟ୍ ମେଡିଆନ୍। ଇଏ ହେଲା sum of deviations about median divide by କ'ଣ? ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ସ 50। ତାହେଲେ ମୋତେ ମିଳିଯିବ କ'ଣ? ଯଦି ମୁଁ ଲେଖିବି 508 ବାଇ 50, 508 ବାଇ 50, ଇଏ ହେଲା ସାର୍ ମୋର mean deviation about the median, mean deviation about the median. ନେ, ଇଏ ଗୋଟେ କ୍ୱେଶ୍ଚିନ୍। ଏଇଟା କ'ଣ ସାର୍? ଇଏ ହେଲା ମୋର ଇନକ୍ଲୁସିଭ୍ ବାଲା, 16ରୁ 20, ପୁଣି 21ରୁ 25, ସେମିତି ଚାଲିଲା। ଠିକ ଅଛି। ମୋତେ କହ, 20ରୁ 21 ଡିଫରେନ୍ସ କେତେ? 20ରୁ 21 ଡିଫରେନ୍ସ କେତେ? 20ରୁ 21 ଡିଫରେନ୍ସ କେତେ ସାର୍? 20ରୁ 21 ଡିଫରେନ୍ସ ହେଉଛି 1, ଠିକ ଅଛି ନା? ତାକୁ ଦୁଇ ଭାଗ କର, 0.5। ଆଚ୍ଛା, ତାକୁ ଦୁଇ ଭାଗ କର, 0.5। ଏବେ ନା ଇଏ ଯେଉଁ ଇନକ୍ଲୁସିଭ୍ ବାଲାକୁ ମୁଁ ଏକ୍ସକ୍ଲୁସିଭ୍ ବନେଇ ପାରିବି। ଏକ୍ସକ୍ଲୁସିଭ୍ କହିଲେ ମୁଁ ଏମିତି ବନେଇବାକୁ ଚାହୁଁଛି, ମୁଁ ବନେଇବାକୁ ଚାହୁଁଛି ଏମିତି, ଯେଉଁ ଜାଗାରେ ଶେଷ ସେଇ ଜାଗାରୁ ଆରମ୍ଭ, ମୁଁ ସେମିତି ବନେଇବାକୁ ଚାହୁଁଛି। ତ ଏ କେସ୍ରେ ଆମେ କ'ଣ କରିବା? ଆଦରୁ 5 କମା, ଆଦେହରେ 5 ବଢ଼ା, ମାନେ 0.5, 0.5 କମେଇବୁ, 0.5 ବଢ଼େଇବୁ, ମାନେ 15.5ରୁ 20.5। ଏ କେତେ? 20.5ରୁ 25.5, 25.5ରୁ 30.5। ଦେଖାଉଛି କରିକି ଦେଖ, ଦେଖ, ବନେଇ ଦେଇଛି। ଠିକ ଅଛି ନା? ତୋତେ ଫ୍ରିକ୍ୱେନ୍ସି ଦିଆ ହେଇଛି, ମେଡିଆନ୍ ଦରକାର, ବାହାର କର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଆର ବାହାର କର ମିଡ୍ ପଏଣ୍ଟ, କାରଣ ସେ ମିଡ୍ ପଏଣ୍ଟ ହିଁ ଦରକାର ମୋର। ଠିକ ଅଛି। ମେଡିଆନ୍ କିଏ ମତେ କହ? ମେଡିଆନ୍ କ୍ଲାସ୍ କିଏ? ମାନେ ମେଡିଆନ୍ ବାହାର କରିବୁ କେମିତି କହ? ଦେଖ, ଶୁଣ ଶୁଣ, ମତେ କହ, 100, 100 ବାଇ 2 ହେଲା 50, 50 କାହାର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କାହିଁ ନାହିଁ? 50, 50 ଉପରକୁ କିଏ? 63। ତାହେଲେ ସାର୍ ଇଏ ମୋର କ'ଣ ନା ଏଇଟା ହେଉଛି ସାର୍ ମୋର ମେଡିଆନ୍ କ୍ଲାସ୍। ଏଇଟା ମୋର କ'ଣ? ମେଡିଆନ୍ କ୍ଲାସ୍। ତାହେଲେ ଏଇଟା ହେଉଛି ମୋର କ'ଣ? ଏଲ୍। ଏଇଟା କ'ଣ ମୋର? ଏଲ୍। ଠିକ ତ? ଦେଖେ ସାର୍, ଏଇଟା ହେଉଛି ମୋର ମେଡିଆନ୍ କ୍ଲାସ୍। କାହିଁ? 30.5ରୁ 40.5 ମେଡିଆନ୍ କ୍ଲାସ୍। ଏଲ୍ କିଏ? ଏଲ୍ ହେଲା ସାର୍ ମୋର 35.5। କେତେ? 35.5। ସି ହେଲା 37। ସି କ'ଣ ସାର୍? Cumulative frequency of the class just above the median class, ମାନେ ମେଡିଆନ କ୍ଲାସ୍ ଏଇଟା, ମେଡିଆନ କ୍ଲାସ୍ର ଉପରେ କିଏ କହ ସାର୍? ଏଇ କ୍ଲାସ୍, ଏଇ କ୍ଲାସ୍ର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କିଏ ନା ସାର୍ 37। ତ ସି ଜାଗାରେ କ'ଣ ଲେଖିବି? ସି ଜାଗାରେ ମୁଁ ଲେଖିଲି 37। ଏବେ ଦେଖ, ଏନ୍ ବାଇ ଟୁ କହିଲେ ଏନ୍ କେତେ ଥିଲା ତୋର ଏଠି? ଏନ୍ ଥିଲା ସାର୍ 100, ଏନ୍ ବାଇ ଟୁ କେତେ? 50। ଜଷ୍ଟ ଭ୍ୟାଲୁ ସବୁ ବାହାର କଲି। ଆରେ ଏଫ୍ ଅଫ୍ ଏମ୍ଟା କ'ଣ ରେ? ଏଫ୍ ଅଫ୍ ଏମ୍ କ'ଣ ସାର୍? ମେଡିଆନ କ୍ଲାସ୍ର ଫ୍ରିକ୍ୱେନ୍ସି। ଦେଖ, ମେଡିଆନ କ୍ଲାସ୍ ଏଇଟା, ତାର ଫ୍ରିକ୍ୱେନ୍ସି କ'ଣ ସାର୍? ତାର ଫ୍ରିକ୍ୱେନ୍ସି ହେଲା 26। ତାର ଫ୍ରିକ୍ୱେନ୍ସି କେତେ? 26। ତ ଫାଇନାଲି ଆସିଲା କେତେ କହ? ଫାଇନାଲି ଆସିବ ସାର୍ 38। ଇଏ ଆସିଗଲା କ'ଣ ମୋର? ମେଡିଆନ ଆସିଗଲା। ଏବେ ବାହାର କର ଡେଭିଏସନ୍ ଏବାଉଟ୍ ମେଡିଆନ। କ'ଣ ବାହାର କରିବୁ? ଡେଭିଏସନ୍ ଏବାଉଟ୍ ମେଡିଆନ। ଇଏ ହେଲା ସାର୍ ମିଡ୍ ଭ୍ୟାଲୁ। ତୋର ମେଡିଆନ କେତେ? କାହିଁ ଗଲା କୁଆଡ଼େ? ଏଟା ହେଉଛି ସାର୍ ମେଡିଆନ। ଯଦି ସେତିକି ମେଡିଆନ, ତାହେଲେ ମୁଁ ଲେଖିବି ଯେ ସାର୍ 18 ମାଇନସ୍ କେତେ? 38 ଥିଲା ନା କ'ଣ? ଭୁଲି ଯାଉଛନ୍ତି ଯେ। ଆରେ ଭାଇ, ରୁକୋ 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 ରୁକୋ, 38, ୟେସ୍, 38। 18 ମାଇନସ୍ 38 ମଡୁଲସ୍, 23 ମାଇନସ୍ 38, 28 ମାଇନସ୍ 38, ସବୁ ଯାକ ମଡୁଲସ୍ ବାହାର କରାଯାଇଛି, ଏତିକି ଲେଖା ବାହାରିଲା। ଠିକ ଅଛି ନା? ଇଏ ହେଉଛି ଦେଖେ, ଇଏ ହେଉଛି ତୋର ଗୋଟେ ଗୋଟେ ଡେଭିଏସନ୍। କିନ୍ତୁ ମୋତେ ତୁ କହ, 18 କେତେଟା ଅଛି ନା 5ଟା, ତାମାନେ 5 ଇଣ୍ଟୁ 20 ଏତିକି ଆସିଲା, 6 ଇଣ୍ଟୁ 15 90 ଆସିଲା। ଇଏ ସବୁ ଯାକ କ'ଣ ରେ ନା ସାର୍ ସବୁ ଯାକ ସାର୍ ଡେଭିଏସନ୍ସ ଏବାଉଟ୍ ମେଡିଆନ୍। ମୋର ଦରକାର sum of deviations about median divide by total number of observations। ମୋତେ କ'ଣ ମିଳିଯିବ? ମୋତେ ମିଳିଯିବ mean deviation about the median, ମାନେ 735 ଡିଭାଇଡ୍ ବାଇ 100, 735 ଡିଭାଇଡ୍ ବାଇ 100 ଇକ୍ୱାଲ୍ ଟୁ କେତେ ନା ସାର୍ 7.35। ସରିଲା। ତୋର ଯେତେ ପ୍ରକାର ଡାଟା ଥିଲା, ଡିସ୍କ୍ରିଟ୍ ଡାଟା, କଣ୍ଟିନ୍ୟୁଅସ୍ ଡାଟା, ପୁଣି କଣ୍ଟିନ୍ୟୁଅସ୍ର ଦୁଇ ପ୍ରକାର ଥିଲା, ଏକ୍ସକ୍ଲୁସିଭ, ଇନକ୍ଲୁସିଭ, ଆଉ ଗୋଟେ ଥିଲା କ'ଣ ଇଣ୍ଡିଭିଜୁଆଲ ଡାଟା। ତ ସବୁ ଜାଗା ଡାଟା ପାଇଁ ତୁ ଶିଖିଗଲୁ ଯେ ମିନ୍ ଡେଭିଏସନ୍ କେମିତି ବାହାର କରାଯାଏ। ଓକେ, ଠିକ୍ ଅଛି, ଏବେ ଏ କ୍ୱେଶ୍ଚିନ୍ କରିବା। ମୁଁ ଖାଲି ଟିକେ ଜଷ୍ଟ ପାଣି ପିଇଦିଏ, ଦେନ୍ ଆମେ ପୁଣି ଷ୍ଟାର୍ଟ କରିବା। ଆଉ ମାତ୍ର 10-20 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବ ନାହିଁ। ପଚ ପଚ ଚାଲିଛି ନୁହେଁ? ଠିକ୍ ଅଛି ପିଲାମାନେ, ଏ କ୍ୱେଶ୍ଚିନ୍ଟା ଫଟାଫଟ ଟିକେ ଦେଖିଦେବା। ଓକେ, କ୍ୱେଶ୍ଚିନ୍ କ'ଣ ଦେଖ, the mean of 100 items is 49. Okay, it was discovered that, ବା ତମେ କୁହ it is found that three items which should have been 60, 70, 80 were wrongly read as 40, 20, 50. ସେକୁ ଯୋଉ 100ଟା ଆଇଟମ୍ସର ନା ଆମେ ଯୋଉ ବାହାର କରିଛେ କ'ଣ ମିନ୍ ବାହାର କରିଛେ, ଆସିଛି କେତେ 49। ଠିକ ଅଛି, ତ ତା ଭିତରୁ ତିନିଟା ଆଇଟମ୍ସ 60, 70, 80 ହେବା କଥା, କିନ୍ତୁ 60, 70, 80 ଜାଗାରେ ଲେଖା ହେଇଯାଇଥିଲା କ'ଣ 40, 20, 50। ଠିକ ଅଛି, ଦେଖ ମୁଁ କେମିତି ଲେଖୁଛି। ସାର୍ ମୋର ଅଛି 100ଟା ଆଇଟମ୍ସ, ତାହେଲେ sir x1, x2, x3, x4 ଚାଲିବ କ'ଣ sir dot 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 x97। କେତେଟା ଆଇଟମ୍ ହେଲା? 97ଟା ଆଇଟମ୍। ଆଉ ତିନିଟା ଆଇଟମ୍ କ'ଣ ସାର୍? ଏ ତିନିଟା ଆଇଟମ୍ ବି ତାକୁ ଆ ଭିତରେ କାଉଣ୍ଟ କରାହେଇଛି, 40, 20, 50। କେତେଟା ହେଲା ନା 100ଟା ଆଇଟମ୍। ସେ କହୁଛି ଏ 100ଟା ଆଇଟମ୍ର ମିନ୍, 100ଟା ଆଇଟମ୍ର ମିନ୍ କେମିତି ବାହାରେ ସାର୍? 100ଟା ଆଇଟମ୍ର ସମ୍ ଡିଭାଇଡ୍ ବାଇ 100 is equal କେତେ ବାହାରୁଛି ନା 49 ବାହାରିଛି। ଠିକ ଅଛି, ଆଚ୍ଛା ମୋତେ ଏ ଜାଗାରୁ ମୋତେ ଏତିକି ଭ୍ୟାଲୁ ଟିକେ କୁହନି ବାହାର କରିକିରି, x1 plus x2 plus x3 dot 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 x97 କେତେ ମୋତେ କୁହ ସାର୍, କେତେ ହେବ ନା x1 plus x2 plus x3 dot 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 x97 କେତେ ହେବ ନା ସାର୍ 100କୁ ଗୁଣିଦେବି ତାହେଲେ ସାର୍ 4900 ମାଇନସ୍ ଏତିକି ମାଇନସ୍ ପୁଣି ହେବ 50ଟା 90, 90 110, 110। ସାର୍ ଯଦି ମୁଁ 4900ରୁ 110କୁ ମାଇନସ୍ କରିବି ତାହେଲେ ସାର୍ ଏ ହେଲା 0, 10ରୁ 1 ଗଲା 9, 8ରୁ 1 ଗଲେ 7, ସାର୍ 4790 କେତେ ଆସିଲା ନା ସାର୍ ଏ ହେଲା ମୋର 4790। କେତେ ଆସିଲା ନା 4790। ଠିକ ଅଛି, ତାପରେ ମୋତେ ବର୍ତ୍ତମାନ ଦରକାର କ'ଣ ମୋର? ସେ କହୁଛି ଯଦି ଇଏ 40, 20, 80 ଜାଗାରେ ମୋର 60, 70, 80 ରହୁଛି ନା, ତାହେଲେ ଆକ୍ଚୁଆଲି ମିନ୍ଟା କେତେ? ଆକ୍ଚୁଆଲି ମିନ୍ଟା କେତେ? ଆଚ୍ଛା ଠିକ ଅଛି, ଦେଖ ମୁଁ କ'ଣ କରିବି, ମୋର sir x1 plus x2 plus x3 plus x4 dot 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 sir x97, 97ଟା item plus ଯେଉଁ ତିନିଟା ଆଇଟମ୍ ରଙ୍ଗ ଥିଲା ତାକୁ ବାଦ କରିକିରି ଯେଉଁ ତିନିଟା ଆଇଟମ୍ ହବାର ଅଛି ତାକୁ ଲେଖ। ସାର୍ 60, 70, 80 ହବାର ଥିଲା, 60, 70, 80।
60, 70, 80। Sir, 60 plus 70 plus 80, ବାସ୍। ସେ ପଚାରୁଛି ଆର ମିନ୍ କେତେ, ମାନେ ଏଇ ସବୁ ଯାକ ଆଇଟମ୍ସର ମିନ୍ କେତେ। ସାର୍, 100ଟା ଆଇଟମ୍ ଡିଭାଇଡ୍ ବାଇ 100। X1 ପାଖରୁ X97 ପର୍ଯ୍ୟନ୍ତ ସବୁ ଯାକ ଅବଜରଭେସନ୍ସର ସମ୍ କେତେ ନା ସମ୍ ହେଉଛି ସାର୍ 4790। କେତେ ନା 4790 ପ୍ଲସ୍ 60, 70, 80 କେତେ? 8 7 15, 15 5 20, 1 21, 210 ଡିଭାଇଡ୍ ବାଇ କେତେ? 100। ଯଦି ସାର୍ 4790ରେ ମୁଁ 210 ମିଶେଇବି, ତାହେଲେ କେତେ? 0 10 7 8 10 5 କେତେ ନା ସାର୍ ଇଏ ହେଲା ମୋର 5000 ଡିଭାଇଡ୍ ବାଇ 100, କ୍ୟାନସେଲ୍। ଆସିଲା କେତେ କୁହ? ଆସିଲା ସାର୍ 50। ଆକୁ ତମେ ନିଜେ ଟିକେ ଟ୍ରାଏ କରିବ ପିଲାମାନେ। ଶୁଣ, ଷ୍ଟାଟିଷ୍ଟିକ୍ସକୁ ପୁରା ଧୀରେ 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 ଲେଖିକି ପଢ଼େଇଲେ ଭଲ ଲାଗନ୍ତା, କିନ୍ତୁ ଆ ଦେହରେ ଯେହେତୁ ବହୁତ ଟାଇମ୍ ଲାଗିଯିବ, ସୋ that ତାକୁ ମୁଁ କମ୍ ସମୟରେ ସାରିବା ପାଇଁ ମୁଁ କ'ଣ କଲି, ସବୁ ଯାକ ଲେଖିକି ମୁଁ ନେଇ ଆସିଥିଲି। ସୋ ହୁଏତ ଆଜିର ଲେକ୍ଚର ତୁମକୁ ଟିକେ ଇଣ୍ଟରେଷ୍ଟିଂ ଲାଗି ନଥାଇପାରେ, କିନ୍ତୁ ପିଲାମାନେ ନିଜେ ଟିକେ ଭଲକି ପଢ଼ିବାକୁ ଟ୍ରାଏ କର ଆଉ ଏ ନୋଟ୍ସକୁ ନିଜେ ଭଲସେ ପଢ଼ାପଢ଼ି କରିଦିଅ, ସବୁ ଯାକ କନସେପ୍ଟ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ଓକେ, ଠିକ୍ ଅଛି। ହୋମୱାର୍କ କ'ଣ? ହୋମୱାର୍କ ହେଉଛି କ୍ଲାସ୍ ନୋଟ୍ ରିଭିଜନ। ହଁ, ଆର କ୍ଲାସ୍ ନୋଟ୍କୁ ଭଲକି ରିଭାଇଜ୍ କରିବ। Class note revision plus sir practice sheet, class note revision plus practice sheet। ତୋତେ ବାସ୍ ଏ ଦୁଇଟା ଜିନିଷ କରିବାର ଅଛି। ଯେହେତୁ ଏତିକି କରିଦେଉଛୁ, ତାହେଲେ ବୋର୍ଡ ଲେବୁଲ୍ ପାଇଁ ତୋର 11th କ୍ଲାସ୍ର ଷ୍ଟାଟିଷ୍ଟିକ୍ସ ପୁରା କ୍ଲିୟର ହେଇଯିବ। ତାହେଲେ ପିଲାମାନେ ଠିକ୍ ଅଛି, ଆଜିର ଲେକ୍ଚରକୁ ଆମେ ଏଇଠି ଖତମ କରିବା। 11th class ପୁରା ଖତମ। ଜୋରଦାର ୱେରେ ପଢ଼ାପଢ଼ି କର, କାହିଁକିନା 12th class ପୁଣି ଆରମ୍ଭ ହେବା ପାଇଁ ଯାଉଛି। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି କମ୍ପ୍ଲିଟ୍ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ପଢ଼ାପଢ଼ି ଜୋରଦାର କରୁଥାଉ। All the very best.